ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଜିଗିରି ଦୋସ୍ତ, ଜିଗିରି ଦୋସ୍ତ, ଜିଗିରି ଦୋସ୍ତ।
ରିଷି, ତମେ ତମ ଆମ୍ବିସନକୁ ନେଇକି ସତରେ ସିରିୟସ୍ ଅଛ?
ହୁଁ। ମୁଁ ହ୍ୟାଲୋ, ମୁଁ ଆଜି ହିଁ ମୋ ଫଟୋଗ୍ରାଫ 7-8ଟା ପ୍ରଡକ୍ସନ୍ ହାଉସ୍ରେ ଦେଇଛି, ଜାଣିଛ ନା ନାଇଁ?
ତମେ ଏପର୍ଯ୍ୟନ୍ତ ସର୍ଟ ଫିଲ୍ମ କରିନ ଆଉ ସିଧା ମୁଭି କରିବ?
ହୁଁ, ତମେ ଦେଖି ଚାଲ, ମୁଁ ଗୋଟେ ଫେମସ୍ ଆକ୍ଟର ହେବି। ହୁଁ।
ତମର ଏତେ ରାଗିବା କିଛି ଦରକାର ନାହିଁ। ଏଇ, ଏପଟେ ଦେଖ।
ହୁଁ।
ମୁଁ ଏ ଟପିକ୍ ଏଇଥିପାଇଁ ଉଠେଇଲି କାରଣ ମୋ ପାଖରେ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସେଥିପାଇଁ ମୁଁ ତମ ସାଙ୍ଗରେ ଟିକେ ମଜାକ କରୁଥିଲି।
କୋଉ ଗୁଡ୍ ନ୍ୟୁଜ୍?
ଗୋଟେ ଫିଲ୍ମ ଡିରେକ୍ଟର, ମୋ ଫ୍ରେଣ୍ଡର ଫ୍ରେଣ୍ଡ।
ଏଇ, କ'ଣ ସତରେ?
ହଁ, ମୁଁ ତମ ଫଟୋ ବି ପଠେଇ ଦେଇଛି ଆଉ ସେ ଇମ୍ପ୍ରେସ୍ ବି ହେଇଗଲେ। ଇନଫ୍ୟାକ୍ଟ ସେ ଆଗାମୀ ଫିଲ୍ମରେ ତମକୁ କାଷ୍ଟ ବି କରିପାରନ୍ତି।
ସତରେ? ଏଇ, ମିଛ କୁହନି।
ହଁ ବାବା, ମୁଁ ସତ କହୁଛି। ଆଉ ସେ ତମକୁ କାଲି ସନ୍ଧ୍ୟା 6ଟାରେ ଅଫିସ ଆସିବାକୁ କହିଛନ୍ତି। ସେ ତମର ଅଡିସନ ନେବାକୁ ଚାହୁଁଛନ୍ତି।
ଆରେ, କାଲି ସନ୍ଧ୍ୟା 6ଟା ବେଳେ? ମୁଁ ତ ଜମା ଅପେକ୍ଷା କରିପାରୁନି ୟାର।
କଣ୍ଟ୍ରୋଲ ୟୋରସେଲ୍ଫ। ହଁ, ତା ପୂର୍ବରୁ ମତେ ଗୋଟେ ପ୍ରମିସ୍ କର।
ପ୍ରମିସ୍? ହଁ, କିଛି ଲୁଚଉନି ତ ମତେ? ହୁଁ, କୋଉ ପ୍ରମିସ୍?
ତାହେଲେ ଶୁଣ, ମତେ ପ୍ରମିସ୍ କର ଯେ ତମେ ତମ ସାଙ୍ଗ ଭିକି ଆଉ ଲକି ସହିତ ଟାଇମ୍ ୱେଷ୍ଟ ଜମା କରିବନି। ହ୍ୟାଲୋ, ମୁଁ ତମକୁ ଏକଥା କହୁନି ଯେ ତମେ ତାଙ୍କ ସହିତ ଆଉ ସାଙ୍ଗ ହବନି। ମୁଁ ବାସ୍ ଏଇ କଥା କହିବାକୁ ଚାହୁଁଛି, ସକ୍ସେସ୍ ନ ମିଳିଲା ପର୍ଯ୍ୟନ୍ତ ତମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହ। ଏଇଟା ତମ ତିନି ଜଣଙ୍କ ପାଇଁ ବହୁତ ଭଲ।
ଇଏ ମୋତେ ଫିଲ୍ମରେ ଚାନ୍ସ ଦେବାକୁ ଯାଉଛି, କେବଳ ପ୍ରମିସ୍ ହିଁ ତ କରିବାର ଅଛି। ଠିକ୍ ଅଛି, ନିଜ ହାତ ଦିଅ। ପ୍ରମିସ୍ କରୁଛି, ନା ହିଁ ମୁଁ ତାଙ୍କୁ ଦେଖା କରିବି, ନା ହିଁ କଥା ହେବି। ସିନେମା ରାଣ।
ଠିକ୍ ଅଛି, ଚାଲ ବି ଜଲ୍ଦି ଖାଇଦିଅ।
ପ୍ଲିଜ୍ ଗୋଟେ ଥର କଥା ହେବାକୁ ଦିଅ। ହଁ, କହରେ।
ଆଚ୍ଛା ଶୁଣ ନା, କେକ୍ କିଣିଛୁ ନା ନାଇଁ?
ଓ ତେରି, ମୁଁ ତ ପୁରା ଭୁଲି ଯାଇଛି ୟାର।
ହଁ, ମତେ ଜଣା ଥିଲା ତୁ ଭୁଲି ଯାଇଥିବୁ। ଛୋଟବେଳୁ ଆମେ ତିନି ଜଣ ଗୋଟେ ଚଡ଼ିରେ ଚଳୁଥିଲେ। ଯେବେଠାରୁ ତୋର ଗୋଟେ ଗର୍ଲଫ୍ରେଣ୍ଡ ହେଇଛି ନା, ତ ତୁ ଭୁଲି ଯାଇଛୁ ଆମେ ତିନି ଜଣ ଗୋଟେ ଚଡ଼ି ୟୁଜ୍ କରୁଥିଲେ ବୋଲି। କିଛି କଥା ନାହିଁ, ତୁ ସେଇଠି ରହ, ଆମେ ଯାଉଛୁ କେକ୍ ନେଇକି।
ଏ, ସେତିକି ଥାଉ ୟାର, ଆଉ କେତେ ପାଟି କରିବୁ ମୋତେ? ମୋ ଘର ପାଖରେ ଯୋଉ ବେକରୀ ଅଛି ନା, ସେଟା ଗୋଟେ ରାତି ଯାଏଁ ଖୋଲା ରୁହେ, ସେଇଠୁ କେକ୍ ନେଇଯିବା।
ଏବେ ତ ଘରକୁ କିଏ ଯିବ? ତୁ ଗୋଟେ କାମ କର, କେକ୍ କିଣିକି ସିଧା ମୋ ଘରକୁ ଚାଲିଆ, ଆମେ ସାଙ୍ଗ ହେଇକି ତାଙ୍କ ଘରକୁ ପଳେଇବା।
ହଉ, ଠିକ୍ ଅଛି, ବାଏ।
କଣ ହେଲା, ତମେ ଯାଉଛ? ଗୋଟେ ମାସ ପରେ ଆମେ ଦି ଜଣ ଡିନର କରିବାକୁ ଆସିଛେ ଆଉ ତମେ ପଳେଇ ଯାଉଛ।
ରାଗୁଛ କ'ଣ ପାଇଁ? କାଲି ଭିକିର ବର୍ଥଡେ, ମୋତେ ଯିବାକୁ ଦିଅ ନା। ଦେଖ, ମୁଁ ଗୋଟେ କାମ କରୁଛି, ମୁଁ ତମକୁ କାଲି ପିକଅପ୍ କରିବି ଆଉ ତମକୁ କଲେଜରେ ଛାଡ଼ିଦେବି, ଠିକ୍ ଅଛି? Okay, bye baby. Bill pay କରିଦେବ, ହଁ, ପ୍ଲିଜ୍।
ବାସ୍ ବାସ୍, ପହଞ୍ଚିଗଲେ ସାଙ୍ଗ।
ଓଇ ଓଇ ଓଇ, ବେଲ୍ ବଜାନି, ଉଠିଯିବ ସେ।
ଓ।
ମୁଁ ତା ଭାଇକୁ କଲ୍ କରୁଛି। ହ୍ୟାଲୋ।
ହ୍ୟାଲୋ, ହଁ କୁହ।
ଭାଇ, ଆମେ ବାହାରେ ଛିଡ଼ା ହେଇଛୁ।
ତମେ କେକ୍ କିଣିଦେଲ କି?
ହଁ, ସିଏ କୋଉଠି ଅଛି ଭାଇ?
ସେ ଏବେ ବି ଚେଇଁଛି, ସବୁବେଳେ ଭଳିଆ ନିଜ ସିଷ୍ଟମରେ କାମ କରୁଛି।
ଆଚ୍ଛା, ତ ସରପ୍ରାଇଜ ଦେବାକୁ ଆସିଛ।
ହଁ, ଜଲ୍ଦି ଖୋଲ, ଜଲ୍ଦି।
ଆସ ଆସ, ଭିତରକୁ ଆସ।
ହଁ, ଆସି ତ ଯାଇଛୁ। ଗେଟ୍ ଧୀରେ ଧୀରେ ଖୋଲୁଛ, ଯେମିତି ଇଣ୍ଡିଆ ଗେଟ୍ ଖୋଲୁଛ।
ଆରେ ଚୁପ୍ ହେଇଯାଅ ତମେ।
ହେଇ।
ତମମାନଙ୍କର ଅପେକ୍ଷାରେ ମୁଁ ଚେଇଁବାର ନଥିଲା। ଏବେ ଜମା ପାଟି କରନି, ନହେଲେ ସେ ନିଜେ ବାହାରକୁ ପଳେଇ ଆସିବ। ଶାନ୍ତିରେ ଭିତରକୁ ଯାଅ।
କଣ ସରପ୍ରାଇଜ? ଆଁ?
ତୁ କେମିତି ଜାଣିପାରିଲୁ?
ସାଙ୍ଗ, ମୁଁ ଟେରରିଷ୍ଟ ଟ୍ରାକର ଉପରେ କାମ କରୁଛି। ଏଇ 500 ମିଟର ରେଡିୟସ୍ ଭିତରେ ଆସୁଥିବା ସେଲଫୋନକୁ ଟ୍ୟାପ୍ କରିପାରେ।
ଆବେ, ତୁ ତ ଷ୍ଟିଭ୍ ଜବ୍ ବାହାରିଲୁ। ମତେ ଫ୍ରିରେ ଗୋଟେ ଆପଲ ଦେଇଦେ ନା।
ଆଜି ବର୍ଥଡେ ତୋର।
ଆରେ, ଆମ ସରପ୍ରାଇଜର ବ୍ୟାଣ୍ଡ ବଜେଇଦେଲା ନା।
ଏ, ତା କଥା ଛାଡ଼, ତୁ ଭିତରକୁ ଆସ।
ଚାଲ ଚାଲ।
କଣ ଲୁଚଉଛୁ ତୁ?
ତୁ ଜାଣିନୁ କି?
ଏଇ ନେ।
ଆସିଗଲା ସରପ୍ରାଇଜଟା।
ଚାଲି ଆସିଲା ଟ୍ରାକ୍ କରିବାକୁ ଆଗରୁ।
ଆରେ ଆରେ, କଣ କରୁଛୁ ଏମିତି?
ଆରେ, ମୋ ଦାଢି।
ନାଲି ପକେଇଦବ ନା କଣ?
ଜିଗିରି ଜିଗିରି ଦୋସ୍ତେ, ଜିଗିରି ଦୋସ୍ତେ।
Cheers, cheers.
Cheers.
ଆରେ ସାଙ୍ଗ, କେତେ ଦିନ ପରେ ଆମେ ତିନି ଜଣ ମିଶିକି ମଦ ପିଉଛେ।
ପଚାରନି ୟାର, ମୋ ଗର୍ଲଫ୍ରେଣ୍ଡ ସିସିଟିଭି ଭଳିଆ ମୋ ପଛରେ ନଜର ରଖୁଛି।
ଏବେ କ'ଣ କହିବି? ଏବେ ବି ତାକୁ ମିଛ କହିକି ହିଁ ଆସିଛି।
ଏ ବାଟ ତୁ କାହିଁକି ଚୁପ୍ ବସୁଛୁ?
ସାଙ୍ଗ, କଲେଜରେ HOD ବହୁତ ଷ୍ଟ୍ରିକ୍ଟ, ସବୁ କାମରୁ ଭୁଲ ବାହାର କରିଦଉଛି। ସେଥିପାଇଁ କାଲି ତାକୁ ପ୍ରୁଫ୍ କରିକି ଦେଖେଇବାର ଅଛି।
ହଁ, ଠିକ ଅଛି, ଦେଖା ଦେଖା।
ଏ, କାହାର କଲ୍ ଆସୁଛି?
ଚୁପ୍। ହ୍ୟାଲୋ।
ତାର ହିଁ ହେଇଥିବ।
କୋଉଠି ଅଛ ତମେ?
ମୁଁ ଘରକୁ ହିଁ ଯାଉଛି, ଅନ୍ the we ଅଛି।
ଏ ମିଛ କହୁଛି,
ଏ
ଡରି ଯାଉଛି, ମିଛ କହୁଛି, ମିଛ କହୁଛି।
ମିଛ କହୁଛି, ମିଛ କହୁଛି।
ଓହ, ତମମାନେ ମୋ ବିଷୟରେ କଥା ହଉଥିଲ ନା? ତମ ସାଙ୍ଗମାନଙ୍କ ସହିତ ମୋ ବିଷୟରେ କଥା ହେଇକି ସିମ୍ପାଥି ଗେନ୍ କରୁଛ ନା?
ନାଇଁ, ଜମାରୁ ବି ନାହିଁ ବେବି।
ହେଲେ ମୁଁ ନୋଟିସ୍ କରିଥିଲି।
ଏ ମିଛ କହୁଛି, ମିଛ କହୁଛି।
ତମେ ଚାହୁଁଛ ନା ମୁଁ ତମକୁ ସକାଳେ 6ଟା ବେଳେ କଲେଜ ଡ୍ରପ୍ କରିବାକୁ ଆସିବି? ମୁଁ ଆସିବି।
ଇଏ ଜାଣିପାରିବନି।
ଜାଣିପାରିବନି।
Okay, good night.
ଏଇ, ମୁଁ ଏବେ ଆସୁଛି।
ଏ କୁଆଡ଼େ ଯାଉଛୁ?
ହଁ,
ତୁ ନିଜେ ମତେ ଏଠିକି ଆଣିକି ଆସିଥିଲୁ,
ଏଇ ନେ, ପିଇ ଦେ, ପିଇ ଦେ।
ଏ ତୁ ଏମିତି କେମିତି ଯାଇପାରିବୁ? ଦି ଦିଟା ବୋତଲ ମୁଁ କେମିତି ପିଇବି?
ସେଇଥିପାଇଁ ମୁଁ ଆ ସାଙ୍ଗରେ ଆସେନି।
ଚାଲ, ଠିକ ଅଛି ସାଙ୍ଗ, ଶୋଇପଡ଼ିବା।
ଆରେ ପ୍ରଦୀପ, ସବୁ କଣ୍ଟେନର ଠିକ ସମୟରେ ଇଣ୍ଡୋନେସିଆରେ ପହଞ୍ଚିଯିବ ନା?
ହଁ, ଯୋଉ ପର୍ଯ୍ୟନ୍ତ ହାର୍ବରର କଥା ଅଛି ମୁଁ ସବୁ ସମ୍ଭାଳି ନେବି, ଆପଣ ଚିନ୍ତା କରନ୍ତୁନି।
ହେ,
କ'ଣ ରେ, ତମେ ଏମିତି ଲୋକମାନଙ୍କ ଉପରେ ନଜର ରଖୁଛ? ତମେମାନେ ତ ଜାଣିନ ଯେ ଏ ସମସ୍ତଙ୍କ କଥାବାର୍ତ୍ତା ରେକର୍ଡ କରୁଥିଲା। କାହାର ବି ଧ୍ୟାନ ନାହିଁ ଏଥିପ୍ରତି। ଏଛି, ଆଗକୁ ଉଠେଇକି ଫୋପାଡ଼ି ଦେ।
ହଁ ଭାଇ। ଯେତେବେଳେ ଅର୍ଜୁନ ଭଳିଆ ପିଲା ଆମ ପାଖରେ ଅଛି, ତାହେଲେ ଚିନ୍ତା କରିବାର କ'ଣ ଅଛି?
ବିଲକୁଲ ଠିକ କଥା କହିଲ ତମେ।
ଠିକ ଅଛି, ମୁଁ ଆସୁଛି।
ଓକେ।
ହେ, ସମ୍ଭାଳି ନେବ ସବୁ।
ଓକେ ବସ୍।
ଆଚ୍ଛା ଶୁଣ, ସେ ବିଲ୍ଡର ଶଙ୍କରର କ'ଣ ହେଲା?
ଆଜ୍ଞା ସାର୍। ସାର୍, ସେ ଉତ୍କର୍ଷ ନଗର ଚେନ୍ନାଇରେ 100 ଏକର ଜମିର ମାଲିକ ବୋଲି ତାର ବହୁତ ଗର୍ବ ସାର୍। ତାକୁ ଅଲଗା ପ୍ରକାର ହ୍ୟାଣ୍ଡେଲ କରିବି ସାର୍।
ତୋର ପ୍ଲାନ୍ କ'ଣ?
ସତ କହିବି ସାର୍, କାଲି ତା ଝିଅକୁ କିଡନାପ୍ କରିବି, ତାପରେ ସନ୍ଧ୍ୟା ସୁଦ୍ଧା ସବୁ ଜମି ଆପଣଙ୍କ ନାଁରେ ରେଜିଷ୍ଟର୍ଡ ହେଇଯିବ, ଦେଖିବେ ସାର୍।
ତୁ ସବୁ ଅସୁବିଧା ଗୁଡାକ ଅତି ସହଜରେ ସମାଧାନ କରିଦେଉଛୁ। ତୋର ଏଇ କାମ ଗୁଡାକ ମତେ ବହୁତ ଭଲ ଲାଗେ।
ସାର୍, ମୁଁ ତାକୁ 50 ଲକ୍ଷ ଟଙ୍କା ମାଗିବାକୁ ଭାବିଛି।
ହଁ, ଇଏ ବି କୋଉ ପଚାରିବାର କଥା? ଯାଅ, ଯାଇକି ଏନ୍ଜୟ କର।
ଠିକ୍ ଅଛି ସାର୍, ଆସୁଛି।
ହଁ, ଯା ଯା। ହଁ, ଏ ଶୁଣ, ମରିଥିବା ଲୋକର ସବୁ ଡିଟେଲ୍ସ ବାହାର କର।
ଠିକ ଅଛି ସାର୍। ହଁ ଭାଇ, ଯାଉଛି।
Hello,
Happy birthday Vicky.
Thanks ma'am.
ଆଚ୍ଛା, ତମର ପ୍ରୋଜେକ୍ଟ ରେଡି ହେଲା କି?
ହଁ, ରେଡି ଅଛି। ମୁଁ ସକାଳେ ହିଁ ଟେଷ୍ଟ କରିଥିଲି, ଭଲ କାମ କରୁଛି।
ଓହୋ, ଅଲ୍ the best.
ଜଣେ ସଚୋଟ ଲ ଆଣ୍ଡ ଅର୍ଡର ଡିପାର୍ଟମେଣ୍ଟର ଅଫିସରକୁ ଶେଷରେ କୋଉ କାରଣରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର କରାଗଲା?
ଠିକ ଅଛି, ମୁଁ କଲେଜ ବାହାରୁଛି ଏବେ।
ଯୋଉ ଅଫିସର ଭଲ କାମ କରନ୍ତି
Okay, take care, all the best.
Thanks ma'am, bye.
ତାଙ୍କ ସହ ଏମିତି ହିଁ ହେଇଥାଏ। ଏଇ ସଚୋଟ ଅଫିସରଙ୍କୁ କ'ଣ ନ୍ୟାୟ ମିଳିପାରିବ?
Bye.
କ'ଣ ସେ ପୁଣି ଥରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବକୁ ଫେରି ଆସିପାରିବେ?
ରମେଶ ଭାଇ, ତମେ ସବୁବେଳେ ଆ ଭିଡ଼ିଓ କାହିଁକି ଦେଖ?
ଆରେ କ'ଣ କହିବି, ମିଷ୍ଟର ଭେଙ୍କଟେଶ ବହୁତ ସଚୋଟ ଲୋକ। ପୁଣି ଥରେ ତାଙ୍କର ଟ୍ରାନ୍ସଫର ହେଇଗଲା।
ଆଚ୍ଛା।
ଲ ଆଣ୍ଡ ଅର୍ଡରରେ ସେ ବହୁତ ପାୱାରଫୁଲ। ତାଙ୍କୁ CFS କୁ ଟ୍ରାନ୍ସଫର କରିଦେଲେ। ଏ ରାଜନୀତି ବି ନା।
ଭାଇ, ସଚୋଟ ଅଫିସର ନା ସବୁବେଳେ ସଚୋଟ ରହିବ, ତମେ ଚିନ୍ତା କରନି ସେ ବିଷୟରେ।
ତୁ ଠିକ କଥା କହୁଛୁ।
ନାଇଁ, ମୁଁ ଡ୍ରାଇଭ୍ କରିବି ଆଜି।
ଆରେ କିନ୍ତୁ ବାପା,
ଧୀରେ ଡ୍ରାଇଭ୍ କରିବି, ଦିଅ। ହଁ ହଁ, ଠିକ ଅଛି।
କେୟାରଫୁଲି।
ଆରେ ୟାର, ଓ ତେରି, 17ଟା ମିସ୍ କଲ୍। ଆଜି ତ ମରିଗଲି ୟାର। Sorry baby.
Get lost.
ତ ଷ୍ଟୋରି ହଉଛି ଏଇଆ।
ହଁ, ବହୁତ ମଜା ଆସିଲା।
ଏ ଭାଇ, ଦେଖ ସେ ଆସୁଛି।
ହଁ, କ'ଣ ହେଲା? ଗୋଟେ କଥା କହିବି, ଏ ବିକି ନିଜ ବିଷୟରେ ଭାବୁଛି ଯେ ଇଏ ହଉଛି ଥୋମାସ ଆଲବର୍ଟ ଆଡିସନ।
ସାଙ୍ଗ, ନେକ୍ସଟ ଥର ତମେ ମତେ ନିକୋଲା ଟେସ୍ଲା ବୋଲି କହିକି ଡାକିବ, ଆଡିସନ ବୋଲି ଡାକିବନି।
ଶୁଣିଲ ତମମାନେ କ'ଣ କହିଲା ଇଏ? ଟେସ୍ଲା ଫେସ୍ଲା କହୁଛି। ଚାଲ ଯା ଏଠୁ।
ଟିକେ ଦେଖ ତ କେମିତି ଦେଖୁଛି ସେ।
କ'ଣ ଦେଖୁଛୁ ବେ? ହାଁ, ଆଖି ତାଡ଼ି ଦେବି, ଚାଲ ଯା। ପ୍ରେଜେଣ୍ଟେସନ ସରିଯାଉ, ତାପରେ ଦେଖ କେମିତି ତା ହାତ ଗୋଡ଼ ଭାଙ୍ଗୁଛି।
ହୁଁ।
I am sorry ନା, କାଲି ରାତିରେ ଲେଟ୍ରେ ଶୋଇଲି, ସେଥିପାଇଁ ଲେଟ୍ ହେଲା।
ଦେଖ ବିକି, ମୁଁ ତମ ସହିତ ଏଥିପାଇଁ କଥା ହଉଛି କାରଣ ଆଜି ସନ୍ଧ୍ୟାରେ ତମର ଗୋଟେ ଇମ୍ପୋର୍ଟାଣ୍ଟ ଅଡିସନ୍ ଅଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଜାଣିଛି।
ମୋ କଥା ତମେ ମନେ ରଖିବ, ତମ ସାଙ୍ଗମାନଙ୍କ ପାଇଁ ତମେ ଦିନେ ଫସିଯିବ।
ତମେ ପୁଣି ତାଙ୍କ ମଝିରେ କାହିଁ ଟାଣୁଛ କହିଲ?
ଓ, ତାଙ୍କ ବିଷୟରେ ମୁଁ କିଛି କହିଲା ବେଳକୁ ତମକୁ ବାଧି ଯାଉଛି। ଓକେ, ମୁଁ ସବୁ କିଛି ବୁଝିପାରୁଛି। ମୁଁ ତମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ସେଟା ଜଣା ପଡୁଛି।
ସରି କହିଲି ନା, ମୁଁ ପୁଣି ଥରେ ତମକୁ ହର୍ଟ ଆଉ କରିବିନି। ରାଣ ଖାଉଛି, ମୁଁ ଆଉ ତାଙ୍କ ସହିତ ବାହାରକୁ କୁଆଡ଼େ ଯିବିନି। ସିନେମା ରାଣ ଖାଉଛି, ପ୍ରମିସ୍।
ଲୋକି, ରିଷି ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛି। ହଁ, କ'ଣ ତମେ ତା ସହିତ ପରେ କଥା ହେଇପାରିବ?
ଏ ଫୋନ ଦେନା ତାକୁ, ମୁଁ ଝିଅମାନଙ୍କ ସାଙ୍ଗରେ କଥା ହେବିନି, କଥା କରନା ତା ସାଙ୍ଗରେ।
ଏଇ ଦିବ୍ୟା ସହିତ ଆଉ ଯଦି କେବେ ଏମିତି କଥା ହେଇଥିବୁ ନା, ତାହେଲେ କହିଦଉଛି ଛାଡ଼ିବିନି ତୋତେ।
ଆବେ ଲୁଙ୍ଗୁଡ଼ା ମିଛାଡ଼, ମୋ କଥା ଶୁଣ।
କ'ଣ କହ?
ଆରେ ଆମ ଭିକିଟା ବହୁତ ହଇରାଣ ହଉଛି। ତା କ୍ଲାସମେଟ୍ ରମନର ଏବେ ମତେ ଫୋନ ଆସିଥିଲା।
ଆରେ କ'ଣ କହୁଛୁ ତୁ?
Good morning sir. Good morning ma'am.
Good morning. ଆମେ ଯୋଉ ପ୍ରୋଜେକ୍ଟ ତାକୁ ଦେଇଥିଲେ ସେସବୁ ଛାଡ଼ିକି ସେ ତା ନିଜେ ପ୍ରୋଜେକ୍ଟ କରିସାରିଲାଣି। ଏବେ ଦେଖିବା ଇଏ କ'ଣ କରିଛି।
ଠିକ ଅଛି, ଆରମ୍ଭ କର।
ସାର୍, ଏଇ ଡିଭାଇସ୍ର ନାଁ ହେଉଛି ଟେରରିଷ୍ଟ ଟ୍ରାକର। ଇଏ 500 ମିଟର ରେଡିୟସ୍ ଭିତରେ ଆସୁଥିବା ସେଲଫୋନକୁ ଟ୍ରାକ୍ କରିପାରିବ, ମାନେ କଲ୍ ରେକର୍ଡ ବି ହେବ।
ମୁଁ ଜାଣିଛି ଫୋନ ଟ୍ୟାପିଂ କ'ଣ ହେଇଥାଏ, ମତେ ଶିଖାନା, କିନ୍ତୁ ଏଇଟା ଇଲିଗାଲ ନା।
ସାର୍, ଏଇ ଡିଭାଇସ୍ ଆର୍ମି, ନେଭି ଆଉ ବର୍ଡର ସିକ୍ୟୁରିଟି ଫୋର୍ସ ସେମାନଙ୍କ କାମରେ ଲାଗିବ, ସେଥିପାଇଁ ତିଆରି ହେଇଛି। ଇନଫ୍ୟାକ୍ଟ ଯଦି ଆମକୁ ଫଣ୍ଡିଂ ମିଳେ ତାହେଲେ 50ରୁ 60 କିଲୋମିଟର ରେଡିୟସ୍ ଭିତରେ ସେଲଫୋନକୁ ବି ଟ୍ରାକ୍ କରିପାରିବ।
ରେଞ୍ଜ କଥା ପରେ କହିବୁ। ଇଣ୍ଟେଲିଜେନ୍ସ ଆଉ ସାଇବର କ୍ରାଇମ ବାଲାଙ୍କ ପାଖରେ ଏ ଗ୍ୟାଜେଟ ପୂର୍ବରୁ ହିଁ ଅଛି। ଯଦି କାହାର ଦରକାର ହବ ସେ ତାଙ୍କଠାରୁ ନେଇଯିବେ ନା।
ଦେଶର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଏତେ ଷ୍ଟ୍ରଙ୍ଗ ହେବା ଦରକାର ଯେ ବର୍ଡରର ଗୋଟିଏ ବି ସୈନିକ ମରିବନି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଯୁଦ୍ଧର ସମୟ ହଉ ବା ଆପାତକାଳୀନ ସମୟ ହଉ, ଯଦି ଏଇ ଡିଭାଇସ୍ ସେଇ ସିକ୍ୟୁରିଟି ଫୋର୍ସେସ୍ ମାନଙ୍କୁ ଦିଆଯାଏ ତେବେ ସେ ଶତ୍ରୁମାନଙ୍କ ବିଷୟରେ ଜାଣିପାରିବେ ଆଉ ତାଙ୍କ ପ୍ଲାନ୍କୁ ବି। ଏଇଟା ହେଉଛି ଏଇ ଡିଭାଇସ୍ର ମୋଟିଭ୍, ଉଦ୍ଦେଶ୍ୟ।
Explanation was okay. ତମ ଡିଭାଇସ୍ ନାଁ କ'ଣ?
Terrorist tracker sir.
ଯଦି ଏ ଟେରୋରିଷ୍ଟଙ୍କ ହାତକୁ ଗଲା, ଓ ମାଇ ଗଡ୍, ଟିକେ ଭାବ ସେତେବେଳେ କ'ଣ ହବ।
ସାର୍, ପ୍ଲିଜ୍ ସାର୍, ତାକୁ ତା ପ୍ରେଜେଣ୍ଟେସନ ତ ଦେଖେଇବାକୁ ଦିଅନ୍ତୁ ପ୍ଲିଜ୍।
ସାର୍, ଟେରରିଷ୍ଟ ମାନେ କିଛି ବି କରିପାରିବେନି ସାର୍। ଏଇ ଡିଭାଇସ୍ ଫିଙ୍ଗର ପ୍ରିଣ୍ଟରେ ହିଁ ଅପରେଟ୍ କରାହେଇପାରିବ।
ଓକେ ଜେଣ୍ଟଲମ୍ୟାନ୍, ତମେ ପ୍ରେଜେଣ୍ଟେସନ ଆରମ୍ଭ କର।
Thank you sir.
ଇଏ ତମେ କ'ଣ କରୁଛ?
ସାର୍, ସ୍କାନରରେ ଗୋଟେ ଏରର ଆସୁଛି ସାର୍।
ମାନେ ଇଏ ସ୍କାନ କରିପାରିବନି?
ସାର୍, ଇଏ 100 ମିଟର ରେଡିୟସ୍ ଭିତରେ ସ୍କାନ୍ କରିବ।
ତମେ ତ 500 ମିଟର କହିଥିଲ ନା?
ସାର୍, ଇଏ 100 ମିଟର ରେଡିୟସ୍ ଭିତରେ ସ୍କାନ୍ କରିବା କଥା କହୁଛି। ତାକୁ ଥରେ ଚାନ୍ସ ତ ଦିଅନ୍ତୁ ପ୍ଲିଜ୍।
That's okay. ମୁଁ ଏ ରୁମ୍ରୁ ବାହାରକୁ ଯାଉଛି ଆଉ ନିଜ ୱାଇଫ୍କୁ କଲ୍ କରୁଛି। ଯଦି ତୁମେ ସେ କଲ୍କୁ ଟ୍ୟାପ୍ କରିପାରିବ ତାହେଲେ ମୁଁ ତମ ଗ୍ରେଡ୍ ସିଟ୍ରେ ସାଇନ୍ କରିଦେବି।
Sir, thank you sir. Ma'am, 9123545213 ହେଉଛି ତାଙ୍କ number.
I think so, yes it is.
ଏ ଦେଖ, ବାରୁଥିଲା କୋଉ କାମକୁ ନୁହଁ, ମିଛ ମିଛ ଗପ କହୁଥିଲା,
ଦେଖିଲେ ନା, ମୁଁ କହିଥିଲି ନା କିଛି ହବନି।
ଆରେ ଚାଲିବନି ସେଟା।
କାମକୁ ନୁହଁ ତ।
ହେଁ, ମୁଁ ଜାଣିଥିଲି ଏଇଟା କାମ କରିବନି।
କ'ଣ ଏ ଡିଭାଇସ୍ ଫୋନ୍ ଟ୍ୟାପ୍ କରିପାରିଲା?
ମତେ ତ କିଛି ଶୁଣାଗଲାନି ସାର୍, ବାସ୍ ଖାଲି ଡିଷ୍ଟର୍ବାନ୍ସ ଶୁଣାଗଲା। ମତେ ପ୍ରଥମରୁ ଜଣାଥିଲା କି ଏ ପ୍ରୋଜେକ୍ଟ ଫ୍ଲପ୍ ବୋଲି।
ଏବେ କିଛି କରିପାରିବ?
ସାର୍, ମୋତେ 10 ମିନିଟ୍ ଟାଇମ୍ ଦିଅନ୍ତୁ ସାର୍, ମୁଁ ଆକୁ ଠିକ୍ କରିଦେଇପାରିବି, ପ୍ଲିଜ୍ ସାର୍।
ହେ ସାର୍ ବହୁତ ବିଜି ଅଛନ୍ତି, ସେ ୟୁନିଭର୍ସିଟିରୁ ଏଠିକି ଆସିଛନ୍ତି। ସେ 48 ଛାତ୍ରଛାତ୍ରୀଙ୍କର ଭାଇବା ନେବେ। ସେ କ'ଣ ଦିନସାରା ତୋ ସହିତ ରହିବେ କି?
Sir, sir, please sir.
Sir, ଶୁଣନ୍ତୁ ନା ତା କଥା।
ଆପଣ ଚୁପ୍ ରୁହନ୍ତୁ ମ୍ୟାଡାମ, ଆକୁ ବୁଦ୍ଧି ଶିଖାଇବା ନିହାତି ଜରୁରୀ, ତା ସପୋର୍ଟ ନିଅନ୍ତୁନି।
ସାର୍, ଡିଭାଇସ୍ରେ ତ ପ୍ରୋବ୍ଲେମ୍ ହୁଏ ନା ସାର୍। ପ୍ଲିଜ୍ ସାର୍, ମୋତେ 10 ମିନିଟ୍ ଦିଅନ୍ତୁ ସାର୍, ପ୍ଲିଜ୍।
ଏବେ ତତେ ଆଉ ସମୟ ମିଳିବନି। ମୁଁ ଏଠାକାର ପ୍ରଫେସର, ମତେ ସବୁ ଜଣାଅଛି ଯେ କୋଉ ଷ୍ଟୁଡେଣ୍ଟ କେତେ ବ୍ରିଲିଆଣ୍ଟ।
ଏ ଦେଖ ଦେଖ, ବଡ଼ ଆଟିଟ୍ୟୁଡ୍ ଦେଖାଉଥିଲା, କିଛି କରିପାରିଲାନି।
ୟାରଟା ପାଗଳ, ଏମିତି ଆଟିଚ୍ୟୁଡ ଦେଖାଉଛି ଦେଖିଲେ।
କୋଉ କୂଳକୁ ନୁହଁ, ଓଭର ସ୍ମାର୍ଟ ପିଲାଟା ଯାହାକୁ। ଆଉ କ'ଣ?
ଏବେ କ'ଣ ଦେଖୁଛୁ?
ସାର୍, ମୁଁ ବହୁତ ପରିଶ୍ରମ କରିଛି ସାର୍, ପ୍ଲିଜ୍ ସାର୍।
ଏଠି ଆହୁରି ବି ପିଲା ଅଛନ୍ତି ଯୋଉମାନେ ଆର ବର୍ଷ ଭାଇବା ଦେବେ। ତୁ ତୋ ଡିଗ୍ରୀ ତାଙ୍କ ସହିତ ନବୁ, ଯା।
ଇଏ ତ ବହୁତ ଖରାପ ହେଲା ସାଙ୍ଗ, ଆଜି ତୋର ବାର୍ଥଡେ ବି।
ଆରେ ସେଥିପାଇଁ ତ ତୋତେ କଲ୍ କରିଛି, ଚାଲ ତା କଲେଜ ଯାଇକି ତା ମୁଡଟାକୁ ଟିକେ ଠିକ୍ କରିଦବା।
ମୋର ସନ୍ଧ୍ୟାରେ ଗୋଟେ ମିଟିଂ ଅଛି ସାଙ୍ଗ।
ତମେ ଭାଡ଼ ମେ ଯାଉ ତୋ ମିଟିଂ, ତୋ ପାଇଁ ତୋ ସାଙ୍ଗ ଆଗ ନା ତୋ ମିଟିଂଟା ଆଗ?
ଓ ଠିକ୍ ଅଛି, ଆସୁଛି। ବେବି, କେବଳ ଅଧଘଣ୍ଟା ଆସୁଛି, ଅଧଘଣ୍ଟାରେ ଆସିଯିବି, ପ୍ଲିଜ୍।
ଭାଇ, ବିଲ୍ଡର ଘରୁ ବାହାରି ଯାଇଛି, ତା ସହିତ କେବଳ ଡ୍ରାଇଭର ଅଛି ଭାଇ।
ଠିକ ଅଛି, ତାପରେ ନଜର ରଖିଥିବୁ।
ହଁ ଭାଇ।
ଭାଇ, ମୋର ଗୋଟେ ଭାସ୍କର ନାଁରେ ସାଙ୍ଗଟେ ଅଛି, ତମେ ତା ପାଇଁ ହିରୋ ଭାଇ।
ହଁ ତ କ'ଣ ହେଲା?
ସେ ଆମ ଗ୍ୟାଙ୍ଗରେ ସାମିଲ ହେବାକୁ ଚାହୁଁଛି, ସେଥିପାଇଁ।
ଦରକାର ହେଲେ କହିଦେବି।
ହଁ, ଠିକ ଅଛି ଭାଇ।
ଏଇ, କାହିଁକି ଏମିତି ବସିଛୁ? ଆରେ ଛାଡ଼ ନା ତାଙ୍କୁ, ତୁ ତ ତୋର ଫୁଲ୍ ଏଫର୍ଟ ଦେଇଥିଲୁ ନା, ତୋର ବର୍ଥଡେ ଆଜି, ସ୍ମାଇଲ୍ ତ କର।
ଏ ମନ ଦୁଃଖ କଲେ କିଛି ଲାଭ ନାହିଁ, ଆର ବର୍ଷ ପୁଣି ଟ୍ରାଏ କରିବୁ।
ହେ, ବୁଢ଼ାମାନଙ୍କ ଭଳିଆ ମତେ ଆଡଭାଇସ୍ ଦିଅନି।
ଭାଇ, ଦେଖ ନା କେମିତି ସେଠି ବଇଛି।
ଏଇ ଦେଖୁଛ? କଣ ଭାଇ, ପ୍ରୋଜେକ୍ଟରେ ଫେଲ୍ ହେଇଗଲୁ?
ହେଇ,
ତୁ ବି ତ ଫେଲ୍ ହେଇଛୁ।
ଏଇ କଣ ରେ, ଏ ଛୋଟ ପିଲାକୁ ମୋ ସହ ଲଢିବାକୁ ଡାକିଛୁ? ତୁ ବି ଲୁଜର, ଇଏ ବି ଲୁଜର। ମାର ବେ ୟାକୁ।
ମାର ସାଙ୍ଗ ମାର, ତ ମାରିକି ତା ମୁହଁ ପଠେଇ ଦେ। ବେଶୀ ଗପୁଛି, ମାର। ୟେସ୍, ଇଏ ହେଲା ନା କଥା। ମାର, ଆହୁରି ମାର, ଆହୁରି ମାର, ମୁହଁକୁ ମାର।
ଏଇ ନେ।
ଭାଇ ମାର।
ହଁ, ପକେଇ ଦେ। ଇଏ ହେ, ଇଏ ହେଲା ନା କଥା। ଦେ, କୁଟି ଦେ, କୁଟି ଦେ। ବେଶୀ କଥା କହୁଥିଲା, ମୋ ପାଖକୁ କିଏ ଆସିବ? ଆସ ଆସ। ସାପ ଭଳିଆ ଗଡୁଥିଲୁ, ଫଣା କାଇଁ ଉଠଉଛୁ? ଏଇ ଏଇ, ତୁ ଶୋଇଥିଲୁ ନା? ଶୋଇଲା ବେଳେ ଭଲ ଲାଗୁଥିଲା। ମୁଁ ବହୁତ ଦିନ ହେଲାଣି ଜିମ୍ ଯାଇନି। ଯା ସେଠି, ଯା ଯା ସେଠି ମାଡ଼ ଖାଇକା।
ଭିକି, ଏଇ ନେ।
ଦେ ଦେ, ମାର ମାର ମାର।
ଭିକି, ଭିକି, ପ୍ଲିଜ ଭିକି, ମାରନି ତାକୁ, ଛାଡ଼ିଦିଅ ତାକୁ, ଯିବାକୁ ଦିଅ ପ୍ଲିଜ ଭିକି, ପ୍ଲିଜ ଭିକି।
ଛାଡ଼ିଦେବି।
ଏତେ ଭିଡ଼ କଣ ପାଇଁ? ଏଠି କଣ ଦେଖୁଛ? What happening? କଣ ଚାଲିଛି ଏଠି?
ଏ ପିଆନୋ, ପଚାର ପେଣ୍ଟର ଚେନ୍ ଦେ।
ଏଇ ଚୁପ୍ କର।
ଆଚ୍ଛା, ଇଏ ସାର୍ କି?
Who is this idiot?
ମୁଁ ୟାର ସାଙ୍ଗ।
ଏଠି ଝଗଡ଼ା କରୁଛ କି? Vignesh, you are suspended.
Sir, ଆପଣଙ୍କ ମୁହେଁ ନା ଏସବୁ ଡାଇଲଗ ଜମା ଶୋଭା ପାଉନି। ସେମିତିରେ ଆମକୁ ମହାବଳୀପୁରମ ଯିବାର ଅଛି।
ଚାନ୍ସ ନାହିଁ ଭାଇ, ମୋର ସନ୍ଧ୍ୟାରେ ମିଟିଂ ଅଛି।
ଏଇ, ଜଣାଛି ତୋର କୋଉ ମିଟିଂ ଅଛି।
ମୁଁ ଏଠି ଛିଡ଼ା ହେଇକି ତମମାନଙ୍କ ସହିତ କଥା ହଉଛି ଆଉ ତମମାନଙ୍କୁ ମଜାକ ଲାଗିଛି। All of you get out.
sir, ଏଇଟାକୁ ଅଳିଆ ଡବାରେ ପକେଇଦେବେ। Clean India.
ତୁ ଅଲରେଡି ଅଳିଆ ଗଦାରେ ପକେଇ ଦେଇଛୁ, ଏବେ ଚାଲ।
Sorry sir.
Vicky, ମୁଁ ସବୁ ବୁଝିପାରୁଛି ଯେ ତୁ ଏ ନାଟକ ସବୁ କାହିଁକି କରୁଛୁ।
ହ୍ୟାଲୋ ସାର୍, ଆପଣ କ'ଣ କହୁଛନ୍ତି କିଛି ବୁଝି ହଉନି। ଚାଲ ଚାଲ,
ବାଏ ଅଳିଆ ସାର୍।
ତମେମାନେ ଏଠି କଣ କରୁଛ? ଯାଅ ସବୁ।
ବାଏ ଅଳିଆ ସାର୍।
ଏ, ତମେ ସବୁ ଯାଅ। ଏ ଛି।
କଣ ୟାର, ତମେ ପ୍ରଫେସରକୁ କେତେ ହଇରାଣ କଲ।
ଆରେ ସେ ପ୍ରଫେସର ମୁହଁଟା ସାଥେ ଦେଖିବାକୁ ସେଥିପାଇଁ ହଇରାଣ କଲୁ। ତା ବେଳା ଭଲ ତାକୁ ମାରିନୁ ଆମେ, ନହେଲେ ତା ପେଟକୁ ମାରିକି ତା ଘୁଷୁରୀ ମୁହଁ ଫଟେଇ ଦେଇଥାନ୍ତୁ।
ଓଇ ଶୁଣ, ଏବେ ସେତିକି ଥାଉ, ତୁ ଯାହା ବି କଲୁ ଠିକ୍ କଲୁନି। କ'ଣ ଭିକି?
ବିଲକୁଲ।
ଆବେ ଜଳୁଛୁ ତମେ ମୋ ଉପରେ। ଚାଲ ଛାଡ଼, ଏବେ ଆମେ ଯିବା ମହାବଳୀପୁରମ।
ହଁ
ସମୁଦ୍ରର ମଝିଆ ମଝି ଯାଇକି ବୋଟ ଉପରେ ଆକାଶକୁ ଦେଖିକି ନିର୍ଧୁମ ପିଇବା।
ହଁ ଭାଇ, ମୁଁ ଚାଲିଲି, ଲାଗିଲା ଏଚଓଡିକୁ ତୁ ମିଛ କହୁଥିଲୁ।
ଏଇ ଦେଖ, ଇଏ ପଲଟି ଖାଇଲାଣି।
ମୁଁ ବି ଆସିପାରିବିନି, ମୋର ସନ୍ଧ୍ୟା 6ଟା ବେଳେ ମିଟିଂ ଅଛି।
ଏ ରିଷି, ମୁଁ ବି ଯିବି ତୋ ସାଙ୍ଗରେ।
ଆବେ ନିଜ ନିରୀହ ସାଙ୍ଗ ସାଙ୍ଗରେ ଏମିତି କରିବ ତମେ?
ହଁ ଚାଲ ନା।
ଆମେ 6ଟା ଭିତରେ ଆସିଯିବା ସାଙ୍ଗ।
ପକ୍କା ଆସିଯିବା?
ଆଉ କଣ?
ତାହେଲେ ଚାଲ ଯିବା।
ଏଇ ସାଙ୍ଗେ ସାଙ୍ଗେ ପଲଟି ଗଲୁ।
ଆରେ 6ଟା ପୂର୍ବରୁ ଆସିଯିବା, ଚାଲ ପଳେଇବା।
ଓକେ।
ହଁ, ଏବେ ଇଏ ହେଲା ନା କଥା। ଏବେ ମୁଁ ମୋର ସୁନ୍ଦର କାରରେ ତମ ଜଣକୁ ବସେଇକି ନେଇଯିବି।
ଭିକି, ଇଏ ସବୁବେଳେ ତା କାରର ପ୍ରଶଂସା କରି ଚାଲିଛି।
ଆସ, ମୋର କି କାର, ବାବା ବାବା ବାବା।
ଏଥର ନା ୟାକୁ ଡ୍ରାଇଭ୍ କରିବାକୁ ହିଁ ଦବାନି, ଠିକ ଅଛି ନା?
ହଁ ଚାଲ।
ଭାଇ, ସେ ଆସୁଛି।
ଏଇ, ବାହାରକୁ ଆ।
ଏ କିଏ ରେ ତୁ?
ଏ ତୁ ପଚାରିବୁ ମୁଁ କିଏ?
ଆରେ ମୁଁ କଣ କରିଛି, ମତେ କାଇଁ ମାରୁଛ?
ଏ ବାହାରକୁ ଆ, ଏ ବାହାରକୁ ଆ,
ଏ
ଆରେ କଣ କରୁଛ? ଆରେ
ଏ ଚୁପ୍ କର। ଏ ଏ ଏ ଚାଲ।
ଚାଲ ଚାଲ,
ଛାଡ଼ି
ଆରେ ଆରେ ଛାଡ଼ ତାକୁ।
ଏଇ ଏ
ଦିଅ ମତେ, ଛାଡ଼ି ଦିଅ
ଆରେ କୁଆଡେ ନେଇ ଯାଉଛ?
ପାଟିକୁ ଚୁପ୍ କର।
ମତେ, ଛାଡ଼।
ଭାଇ କାହାକୁ ଫୋନ କରୁଛି?
ରୁହ ରୁହ, ଏବେ କଲ୍ କରୁଛି।
ରହ, ମୁଁ ତାକୁ ଦେଖୁଛି।
ଭାଇ,
କାହାକୁ ଫୋନ କରୁଛୁ?
ଆରେ ମୋ
ଏ ଚୁପ୍ ହେଇଯା, ନହେଲେ ମାରିବି ତୋତେ।
ଏ ଆସ ଜଲ୍ଦି।
ଆରେ
ଏ ଚୁପ୍,
ଏ ଚୁପ୍ ଚୁପ୍,
ଛାଡ଼ି ଦିଅ ମତେ।
ଚୁପ୍।
କଣ କରୁଛ ତମେ?
ଚାଲ ଭିତରୁ ଯା, ଚାଲ। ଏଇ ତୋତେ ଫେରିବାରେ ଘଣ୍ଟାଏ ଲାଗିବ, ତା ଭିତରେ ଯଦି ତୋ ବସ୍କୁ ଫୋନ କରୁଛୁ ନା, ମୁଁ ତାକୁ ମାରିଦେବି। ଏଇ ଗାଡ଼ି ଷ୍ଟାର୍ଟ କର। ଏଇ ଏ ଚାଲ ନା।
ରାଜୁ ଭାଇ,
ଏଇ ଚୁପ୍,
ଏ ଚାଲ।
ରାଜୁ ଭାଇ,
ଚୁପ୍ କର।
ଛାଡ଼ି ଦିଅ ମତେ।
ଲୋକି, ଏଚଓଡିଙ୍କ ପ୍ରୋଜେକ୍ଟ ଉପରେ ତତେ କାମ କରିବାର ଥିଲା। 5 ମିନିଟ୍ ଦେଇଥିଲେ ମୁଁ ପାସ୍ ହେଇଯାଇଥାନ୍ତି।
ଆବେ ତୋ ସେ ପ୍ରଫେସର ପେଡ଼ା ଖାଇଲା ବାଲା ଏଡା ଗୋଟେ, ତା କଥା ଏ କାନରେ ଶୁଣିକି ସେ କାନରେ ବାହାର କରିଦେ। ଏଇ ଖାଲି ରୋଡରେ ଗାଡି ହଲୁଛୁ କଣ? ନୂଆ ଗାଡ଼ିଟା ଦେଇଛି, ଆରାମସେ ଚଲା।
ଏଇ ଓଭର ରିଆକ୍ଟ କରନି ହେଲା, ଠିକରେ ହିଁ ତ ଚଲଉଛି।
ଅବେ କାର କିଣିଲା ପରେ ମୁଁ ଭଲରେ ଟିକେ ଚଲେଇନି, ତୁ ମତେ ଚଲେଇବାକୁ ଦଉନୁ, ସେଇଥିପାଇଁ ଚଲଉଛି।
ହଁ, ଏଇ ତୋର ହିଁ କାର, ଛଡ଼େଇକି କୁଆଡ଼େ ନେଇଯାଉନି ମୁଁ।
ବିଲକୁଲ ଠିକ କହିଲୁ ତୁ, ତୁ ମୋ ସ୍ତ୍ରୀର ଡ୍ରାଇଭର, ତୁ ମୋ କାରର ଡ୍ରାଇଭର।
ଏ ଛାଡ଼।
ଆବେ ୟାର ଗାଡି ଭଲରେ ଚଲା, ପରେ ତୋତେ ବଡ ପୁଅ ଖୁଆଇଦେବି, ବୁଝିଲୁ? ହଁ
କଣ ୟାର? ଆରେ
ହଁ।
ଭଲ୍ୟୁମ୍ କମ୍ କର ୟାର, ମୁଣ୍ଡ ବିନ୍ଧିଲାଣି।
ଏ ପିଲା, ଇଏ ବେଷ୍ଟ ସ୍ପିକର, ଫୁଲ ସାଉଣ୍ଡ ଦେଲେ ଲାଗିବ ଏମିତି ଆମେ ଯେ ଥିଏଟରରେ ବସିଛେ। ଆବେ ଟିକେ ଥିଏଟରରେ ବସିଲା ବେଳେ ଏନ୍ଜୟ କରନା, କାହିଁ ଅଟକଉଛୁ? ଏନ୍ଜୟ।
ୟାର, ଭଲ୍ୟୁମ୍ ଟିକେ କମ୍ କର ନା ପ୍ଲିଜ। Thanks ଭାଇ।
ଭିକି, ତୋତେ କାର କେମିତି ଲାଗିଲା?
ହଁ, Looks good, nice.
Yes, dual handbag, sorry dual air bag. ଆଗରେ ମଧ୍ୟ ରଖିପାରିବା, ପଛରେ ମଧ୍ୟ ରଖିପାରିବା, ପୁରା ଶୋଇ ବି ପାରିବା। ଆଉ କଣ ଦରକାର? ପିଇକି ପୁରା ଟୁଲ ହେଇକି ଯିବା ଭାଇ।
ଇଏ ତ ସେଲ୍ସମ୍ୟାନ୍ ଭଳିଆ କଥା ହଉଛି ୟାର।
ଏଇ ମୋ ଗାଡ଼ିରେ ବସିକି ମୋର ମଜା ଉଡଉଛ?
ୟାର, କାର ତୋର ଫ୍ୟାଣ୍ଟାଷ୍ଟିକ, କିନ୍ତୁ ତୋ ଔକାତରୁ ଟିକେ ବାହାରେ ହେଇଯାଉଛି।
ବାହାରେ? ଆରେ ବହୁତ ବାହାରେ।
ଏ ମୋର ମଜା ଉଡଉଛ? ଦି ଜଣଙ୍କୁ ଉଠେଇକି କାରରୁ ବାହାରକୁ କରିଦେବି।
ଏ
ଏଇ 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 କଣାଟା କିରେ, ଦେଖାଯାଉନି ତୋତେ? ଗାଡ଼ି ଏମିତି କଣ ଚଲାଉଛୁ? ମୋର ବଡ ଗାଡ଼ି, ଦିଦିଟା ଏୟାର ବ୍ୟାଗ, ସାଉଣ୍ଡ ସିଷ୍ଟମ ମସ୍ତ ଅଛି, ତିନିଟା ବାଘ ବସୁଛନ୍ତି, ତଥାପି ତୁ ଧକ୍କା ମାରିଦଉଛୁ।
ଏ ବାଜି ତ ନାହିଁ ନା, ମୁହଁ ବନ୍ଦ କର।
ଅବେ ସାଙ୍ଗ, ମୁହଁ ବନ୍ଦ କରିବାକୁ କହୁଛୁ।
ଏଇ ଶୁଣ, ଭୁଲ ତୋର। ଯେ ପର୍ଯ୍ୟନ୍ତ ଭୁଲ ନ ମାଗିଛି ତୋତେ ଯିବାକୁ ଦବୁନି, ବୁଝିଲୁ?
ମୁଁ ଭୁଲ ମାଗିବି କଣ ପାଇଁ?
ଭୁଲ ନ ମାଗିଲେ ତୋ ମୁହଁକୁ ଫଟେଇ ଦେବି।
ଏ କଣ କହିଲୁ ତୁ?
କଣ ବାହାଦୁର ଦେଖେଇଲାଣି ଏଠି ତ।
ଯଦି ମୁଁ ତଳକୁ ଓହ୍ଲେଇ ପଡିଲି ନା, ଛାଡ଼ିବିନି ତୋତେ, ମୁହଁ ଫୁହଁ ଫଟେଇକି ମାରିଦେବି।
ଆଚ୍ଛା, ତଳକୁ ଓହ୍ଲେଇକି ଦେଖା।
ଏ କାହିଁ ଅଯଥାରେ ଚିଲଉଛୁ କିରେ?
ଏ ମୁଁ ଚିଲଉଛି?
ଚିଲଉଛୁ କାହିଁକି ତୁ? ତୁ ଜାଣିଛୁ ମୁଁ କିଏ?
ଏ ତୁ ଚିଲଉଛୁ।
ଏ ଶୁଣ ଶୁଣ, ସିଆଡ଼େ ଦେଖ, ସିଆଡ଼େ ଦେଖ, ସାଇଡରେ।
କଣ ହେଲା? ଆରେ କିଡନାପ କରିଛନ୍ତି କି?
ହଁ ୟାର।
ଏଇ ଅସୁବିଧା କଣ ତୋର? ଚାଲ ଏଠୁ,
ଭାଇନା, ଭୁଲ ତମରି, ଆହୁରି ଆଖି ଦେଖୁଛ ଆମକୁ।
ଗଧ କୋଉଠିକାର। ଏଇ ଚାଲ ଏଠୁ।
ହଁ ହଁ ଭାଇ।
ଆରେ ସାଙ୍ଗ, ଗାଡ଼ି କୋଉଠି ବାଡ଼େଇ ଦେବୁନୁ, ଠିକରେ ଟିକେ ଚଲା।
ଏଇ ତୋର ଏତେ ସାହସ, ତାଙ୍କୁ ସାହାଯ୍ୟ ମାଗୁଛୁ? ମାରିଦେବି ତୋତେ।
ଭାଇ ତମେ ତ ବହୁତ ଷ୍ଟ୍ରଙ୍ଗ, ତମ ଆଖି ଦେଖିକି ସାମ୍ନା ବାଲାର ଫାଟିଲା।
ଏଇ ତେଲ ମାରିବା କମ କର ଆଉ ଗାଡ଼ି ଚଲା।
ହଁ ହଁ, ଠିକ ଅଛି।
ଏଇ ସେ ଲୋକ ଥିଲା କିଏ ସାଙ୍ଗ? ପୁରା ଭୂତ ଭଳି ଦେଖାଯାଉଥିଲା। ତା ଆଖିଟା ଦେଖିକି ମୁଁ ପୁରା ତ ଛାନିଆ ହେଇଗଲି। ଆରେ ବାପରେ, ଅବେ ତମ ଦି ଜଣଙ୍କୁ ସାପ କାମୁଡ଼ି ଦେଇଛି ନା କଣ?
ୟାର, ସେମାନେ କିଡନାପର୍ସ ଥିଲେ।
ସେ ବଦମାସ ଗୁଡା ସେ ବ୍ୟାକ୍ ସିଟ୍ରେ ଗୋଟେ ଝିଅକୁ କିଡନାପ କରି ନେଇଯାଉଥିଲେ ୟାର।
7 ସିଟର କାର ଥିଲା ନା?
ତୁ ଏତେ ହାଲକାରେ କେମିତି ନେଇପାରୁଛୁ?
ଅବେ କଣ ଭାରି ନେଇକି ତା ସାଙ୍ଗେ ଲଢିବି ନା କଣ?
ହଁ ତ କାହିଁକି ନୁହଁ?
ଏ ଇଏ କୌଣସି ଫିଲ୍ମ ଚାଲୁନି, ଔକାତରେ ରହ।
ଏଇ ରିଷି ଠିକ କହୁଛି, ଆମେ ସେ ଝିଅକୁ ବଞ୍ଚେଇବା ଦରକାର।
ଏ ମୁଣ୍ଡ ଖରାପ କରନା, ଚୁପଚାପ ବସିକି ରହ।
ଏଇ ତୋ ଭଉଣୀ କିଏ କିଡନାପ କରିଥିଲେ ତୁ ଏଇଆ କହିଥାନ୍ତୁ କି?
ଆବେ ମୁଁ ମୋ ଭଉଣୀକୁ କିଡନାପ ହବାକୁ ଦେଇନଥାନ୍ତି, ବରଂ ମୁଁ ତାକୁ ଏମିତି ଓଲଟେଇକି
ଏ ଚୁପ୍ କର।
ଏଇ, ତୁ ଏତେ ସେଲ୍ଫିସ୍ କେମିତି ହେଇପାରୁଛୁ?
ଜାବଡ଼ା ମାରିଥା। ଏ ଭିକି, ତୁ ଟିକେ ବେଶୀ ସିରିୟସ୍ ହେଇଯାଉଛୁ। ଆମେ ଟିକେ ବୁଲିବାକୁ ଯାଉଛୁ ନା, ସେଇଆ କର। ମୋ କାରରେ ଟେନସନ ନୁହେଁ, ଖାଲି ଏନ୍ଜୟମେଣ୍ଟ ଦରକାର। ସେ ଝିଅକୁ କିଏ ନା କିଏ ବଞ୍ଚେଇଦବ, ସେଠିକି ଆମେ କାହିଁ ଯିବା?
ଏଇ ତୋତେ ସେ ଝିଅ ପାଇଁ ଟିକେ ବି ଖରାପ ଲାଗୁନି?
ହଁ ଲାଗୁନି, ଆଉ ଲାଗିବ କାହିଁକି? ଇଏ ବର୍ଥଡେ ପାଇଁ ମୋ ବାପାଙ୍କ କାର ନେଇକି ଆସିଛି, ଆଉ ସେ ଗୁଣ୍ଡାର ପିଛା କରିବା ପାଇଁ ଯଦି କାର ନେଇକି ଯିବା ତାହେଲେ ମୋ ବାପା ରାଗିଯିବେ।
ଆମେମାନେ ଯାଉଛୁ, ୟାକୁ ବାହାରେ ଛାଡ଼ିଦବା।
ଟିକେ ବୁଝ ୟାର, ସୁସୁ ଲାଗୁଛି।
ହଁ ଠିକ କହିଲୁ।
ଚାଲ ଚାଲ ଚାଲ,
ଏ ଚାଲ ଓଲା
ଆରେ
ଓଲା ଓଲା ଓଲା,
ଓଲା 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 ଚାଲ।
କଣ ହେଲା, ଏମିତି ଗାଡ଼ିରେ ଓହ୍ଲେଇ ଯାଉଛ କାହିଁକି?
ବହୁତ ବହୁତ ହେଇଗଲା।
ଛୋଟ ଛୋଟ କଥାରେ ତମେ ସବୁବେଳେ ରାଗି ଯାଉଛ। ଏ ରହ ସାଙ୍ଗ, କୁଆଡ଼େ ଯାଉଛୁ?
ଏ
ଏଇ ଯା ତୁ।
ଆରେ କୁଆଡ଼େ ଯିବି?
ଏ ଭିକି ଚାଲ, ଆମେ ଆଉ ଗୋଟେ ଗାଡ଼ି ବୁକ୍ କରିବା।
ନା ନା, ଯା ତୁ।
ଆରେ ନାଇଁ ସାଙ୍ଗ, ଏମିତି କରନି।
ଏ ତୁ ଯା ନା ୟାର, କାହିଁକି ମୋ ମୁଣ୍ଡ ଖାଉଛୁ? ଯା ଯା ଯା।
ଏଇ ଯା ନା ଏଠୁ, ଟାଇମ୍ ୱେଷ୍ଟ କରନି, ଯା ଏଠୁ।
ଓହୋ, ହଉ ଠିକ ଅଛି, ତମ ଅନୁସାରେ ଯିବା।
ବିକି ଦେଖ କିଛି ଗାଡ଼ି ଆସୁଛି କି?
ଚାଲ ସେ କାରକୁ ଫଲୋ କରିବା।
ତା ନମ୍ବର ନୋଟ୍ କରିକି ପୋଲିସକୁ ଦେଇଦେବା, ବାକି କାମ ପୋଲିସ ନିଜେ କରିଦେବ। ଯଦି ମୋ କଥା ରାଜି ତାହେଲେ ଯିବା।
ଜମା ନୁହଁ, ଯୋଉ ଯାଏଁ ସେ ଗାଡ଼ି ଯିବା ଆମେ ସେ ଯାଏଁ ତାକୁ ଫଲୋ କରିବା। ତା ଲୋକେସନ ଆଉ ଗାଡ଼ିର ଡିଟେଲ୍ସ ଆମେ ପୋଲିସକୁ ଦବା। ଏବେ କହ।
କହ ଓକେ କି ନାହିଁ, ଜଲ୍ଦି କହ, ନହେଲେ ଆମେ ନିଜ ନିଜ ରାସ୍ତାରେ ଚାଲିଯିବୁ।
ଆଚ୍ଛା ଠିକ ଅଛି, ଓକେ ଓକେ, ଆଉ କ'ଣ? ଚାଲ ଚାଲ, ଏବେ ଆଉ କ'ଣ କରିପାରିବା?
ଏଇ ରିଷି ମାନିଗଲା, ଚାଲ। ଏଇ ଚାଲ ନା, ଚାଲ।
ଆବେ ବସ୍ ନମ୍ବର ଗାଡ଼ିରେ ଚାଲ ଚାଲ, ଗାଡ଼ି ଚଲା।
ହଁ ଠିକ ଅଛି, ଚାଲ।
ହଁ ଠିକ ଅଛି, ଚାଲ। ତୁ ଡ୍ରାମା ଏତେ କାହିଁ କରୁଛୁ କହିଲୁ?
ଆରେ ମୁଁ ତ ବସ୍ ଏମିତି କହୁଥିଲି ସାଙ୍ଗ, ତ ଆଖି ଦେଖି ଡରି ଯାଇଥିଲି ନା।
ବସ୍,
ଏଇ ଜଲ୍ଦି ବସ୍ ନା।
ଏଇ, ତୁ ଫୋନ କଲୁ କି ନାହିଁ?
ହଁ, କରୁଛି ଭାଇ, ରିଙ୍ଗ ହଉଛି।
ସାର୍, ମନ୍ତ୍ରୀକୁ ଫୋନ ଦିଅନ୍ତୁ ନା।
ସେ ଟିକେ ବିଜି ଅଛନ୍ତି, ପରେ କଲ୍ କରୁଛି।
ଏ ଧୀରେ ଚଲା ସାଙ୍ଗ, ନୂଆ କାରଟା ଏଇଟା।
ଏଇ ମିଛ କ'ଣ ପାଇଁ କହୁଛୁ ତୁ? ଥରେ ଖାଲି ସ୍ପିଡୋମିଟର ଉପରେ ନଜର ପକା।
ଆରେ ୟାର, ଦେଖିନେଇନି ତ, ଏଇ 4000 କିଲୋମିଟର ଚାଲିଛି। ଆରେ ସେ ମୁଁ କ'ଣ କି ଟେଷ୍ଟ ଡ୍ରାଇଭରେ ଯାଇଥିଲି, ସେଇଥିପାଇଁ ବଢି ଯାଇଛି।
ତୁ ତ 2 କିଲୋମିଟର କହିଥିଲୁ।
ଆବେ ତୁ ବେଶୀ କଥା ଧରନି, ଚୁପଚାପ ପଛରେ ବସ୍, ବେଶୀ କଥା ଧରୁଛୁ ତୁ।
ହଁ ଭାଇ, ୟାକୁ ଇଗ୍ନୋର କର ଆଉ ଗାଡ଼ି ସ୍ପିଡ ଚଲା।
ମତେ କାହିଁ ଲାଗୁନି ଭାଇ ଏ ଝିଅଟାକୁ ସହଜରେ ଛାଡ଼ିବେ।
ସାଙ୍ଗ, ସେମାନେ କୋଉଠି ଦେଖାଯାଉନାହାନ୍ତି।
ହଁ ୟାର,
ମତେ ଲାଗୁଛି କୋଉଠି ଗାଡ଼ି ଫାଡ଼ି ରଖିଦେଇଥିବେ।
ହେ, ଇଆଡ଼ୁ ସିଆଡ଼ୁ ଗପନି, କିଛି ବି କହୁଛି।
ଆରେ ଆରେ ୟାର, ଆମ ପ୍ଲାନରେ ତ ବ୍ୟାଣ୍ଡ ବାଜିଗଲା। କିଏ ଭାବିଥିଲା କିଡନାପରର ପିଛା କରିବା?
ପାଟି ଚୁପ୍ କର।
ଓଇ ଭିକି, ଇଏ ସେଇ କାଳିଆ ଭୂତର କାର୍ ନା? ହଁ ହଁ, ଏଇଟା ସେଇ କାର୍ ତ।
ହଁ, ଏଇଟା ସେଇ କାର। ସାଙ୍ଗ, ତୁ ଫଲୋ କର, ଚାଲ।
ଫଲୋ କର।
ୟାର, ସେ ତ ଲେଫ୍ଟକୁ ଯାଉଛି।
ବାସ୍, ତାଙ୍କର ପଛରେ ଚାଲ। ସେମାନେ ଯେମିତି ନ ଜାଣନ୍ତି ଆମେ ତାଙ୍କ ପଛରେ ଯାଉଛେ। ପାଖକୁ ଗଲେ ସେମାନେ ଜାଣିଯିବେ। ଡିଷ୍ଟାନ୍ସ ରଖିବୁ।
ସେ ତ ଜୋରରେ ଆଗକୁ ପଳଉଛି।
ଏଇ, ଏଇଟା ସିଙ୍ଗଲ ରୋଡ, କିଛି ପ୍ରୋବ୍ଲେମ ହବନି।
ସାର୍।
ଆସ, ଏବେ ଆଇନ ତାର ଡ୍ୟୁଟି କରିବ। ଯିବାକୁ ଦିଅରେ ଅର୍ଜୁନ ସାର୍ଙ୍କ କାର। ଏଇ ଦେଖ, ଗୋଟେ କାର ଆସୁଛି, ଯାଇକି ଅଟକାଅ ତାକୁ।
ହଁ ସାର୍, ଠିକ ଅଛି ସାର୍।
ରୋକ ରୋକ ରୋକ, ଗାଡ଼ି ସ୍ପିଡ ହେଇଗଲାଣି, ଅଟକାଅ ତାକୁ।
ହଁ ସାର୍। ଏ ରୁହ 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 ରୁହ, ଏ ରୁହ।
ରୋକ ରୋକ ରୋକ, ଅଟକାଅ ଅଟକାଅ।
ଏ କାଚ ତଳକୁ କର, ତଳକୁ କର।
କ'ଣ ହେଲା ସାର୍?
ଏତେ ସ୍ପିଡରେ କୁଆଡ଼େ ଯାଉଛୁ?
ଗାଡ଼ି ସ୍ପିଡ ଲିମିଟ୍ ଭିତରେ ହିଁ ତ ଅଛି। ଆଉ ଆପଣମାନେ ଟ୍ରାଫିକ୍ ପୋଲିସ ନୁହନ୍ତି, ଗାଡ଼ି ଅଟକାଇ ପାରିବେନି ଆପଣମାନେ।
କନଷ୍ଟେବଲ, ବାହାରକୁ ଡାକ ତାଙ୍କୁ, ଅଧିକ ଡ୍ରାମା ନାହିଁ, ବାହାରକୁ ଡାକ ତାଙ୍କୁ।
ଏ କାଚ ତଳକୁ କର। ଏ ବାହାରକୁ ବାହାର ସବୁ। ଏ ବାହାର।
Sir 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 sir, please please, ଏଇଟା ରଖନ୍ତୁ ସାର୍, ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ ସାର୍।
ଏ ଭିକି, ତୁ କାହିଁ ତାଙ୍କୁ ପଇସା ଦଉଛୁ ୟାର?
ଏ ତୁ ଚୁପ୍ ରହ ନା, ପ୍ଲିଜ୍ ପ୍ଲିଜ୍ ସାର୍, ଛାଡ଼ି ଦିଅନ୍ତୁ, ଚାଲ ଚାଲ।
ହଁ ହଁ ହଁ,
ଆରେ ହଁ, ମୁଁ କିଣି ନେବି। ଆରେ ଦେଖ ଦେଖ, ସେ ପଳାଉଛନ୍ତି, ଯିବାକୁ କାହିଁ ଦେଲ?
ଏଇ ତୁ ତାଙ୍କୁ ପଇସା କାହିଁ ଦେଲୁ?
ମଦ କିଣିବା ପାଇଁ ପଇସା ରଖିଥିଲେ, ଇଏ ପୋଲିସକୁ ଦେଇଦେଲା।
ଆରେ ମୁଁ କ'ଣ କରିଥାନ୍ତି? ସେ ଝିଅକୁ ବଞ୍ଚେଇବାର ହେଲେ ପଇସା ଦେବା ଜରୁରୀ ଥିଲା।
ଏଇ, ଦୁର୍ଗେଶକୁ କଲ୍ କରିକି ଗେଟ୍ ଖୋଲା ରଖିବାକୁ କହ।
ଆଜ୍ଞା ଭାଇ। ହଁ ଠିକ ଅଛି ଭାଇ।
ଲାଉଡ ସ୍ପିକର ଅନ୍ କର।
ହଁ, ଏ ଆମେ ଏବେ ପହଞ୍ଚିଯିବୁ, ଗେଟ୍ ଖୋଲା ରଖ।
ମତେ 15 ମିନିଟ୍ ଲାଗିବ। ମୁଁ ଏଠି ଅର୍ଜୁନ ଭାଇ ପାଇଁ ବିରିୟାନୀ କିଣିବାକୁ ଆସିଛି। ଆଉ ସବୁ କାମ ମୁଁ କରିବି ନା କ'ଣ? ହଁ
ଏ ଶୁଣେ,
ଭାଇ,
ମୁଁ 5 ମିନିଟରେ ସେଠିକି ପହଞ୍ଚିବି। ଯଦି ଗେଟ୍ ଖୋଲା ନଥିବ ତ ସେଇଠି ତୋତେ ପୋତିଦେବି।
ଭାଇ ମୁଁ ଏବେ ଯାଉଛି ଭାଇ। ହଁ ଚାଲ ଭାଇ, ଜଲ୍ଦି ଦେଇଦେ।
ଶୁଣରେ, ତୁ ବି ମତେ ଡରୁନୁ ନା କ'ଣ?
ହଁ ଭାଇ।
ତୁ ଡରିବା ପାଇଁ ମୁଁ କିଛି କରିବି ନା କ'ଣ?
ନାଇଁ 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 ଭାଇ, ନାଇଁ ଭାଇ।
ଏଇ, ସେ ଯୋଉ କାରଟା ଆସୁଛି ନା, ଆମ ପିଛା କରୁଛି, ଯାଇକି ଚେକ୍ କର।
ଆମ ପିଛା କରୁଛି? କିଏ ହେଇପାରେ ଭାଇ? ଇଏ ତ ସେଇ କାର ଯିଏ ଆମ ସହିତ ଧକ୍କା ହେଇଥାନ୍ତା।
ଏ ଯା ନା, ଦେଖ ଯାଇକି।
ହଁ
ଏଇ, ଆରାମରେ କଥା ହବୁ।
ସେ ଆସୁଛି।
ହେଲ୍ପ!
ଏଇ, ଯଦି ଚିଲ୍ଲେଇବୁ ନା ମାରିଦେବି।
ତାକୁ କହିବୁ ଆମେ ମଟ୍ଟୁମା ଯିବା ପାଇଁ ସର୍ଟକଟ୍ ନେଉଛୁ, ତାକୁ ମ୍ୟାପ୍ ଦେଖେଇବୁ।
ଏ, କୁଆଡ଼େ ଯାଉଛ ତମମାନେ?
ଆମେ ମଟ୍ଟୁମାସ ଯାଉଥିଲୁ, ତା ପାଇଁ ଏଇଟା ହିଁ ସର୍ଟକଟ୍ ହବ ନା? ଦେଖିଲ।
ତାହେଲେ ମ୍ୟାପ୍ରେ ବି ସର୍ଟକଟ୍ ହେଇଥାଏ। ଠିକ ଅଛି, ତମେ ସେଠିକି କାହିଁ ଯାଉଛ?
ଆମେ ସେଠିକି ପିଇବାକୁ ଯାଉଛୁ। ବୋଟ୍ ଉପରେ, ଆକାଶ ତଳେ ବିୟର ପିଇବୁ ଢକ ଢକ।
ଏମିତି କି?
ହଁ।
କଣ କହୁଛୁ ତୁ? ନେ ନେ, ନମ୍ବର ନେ, ନମ୍ବର ନେ, ଗୋଟେ ନମ୍ବର ଦଉଛି।
ହଁ, କୁହ।
984343543759।
ଓକେ।
ଠିକ ଅଛି ନା? ଏ, ଆକୁ ଫୋନ କରିବ, ଆନା ଶୈଳେଶ, ଇଏ ତମକୁ ଗାଇଡ କରିଦେବ କେମିତି କଣ କରିବ। ଠିକ ଅଛି।
ଏ ଭାଇ, ଏ ମାଙ୍କଡ଼ କଣ ଜଣା ପଡୁନି ମୁଁ ତାକୁ ପଣା କହିଥିଲି ବୋଲି?
ଯା, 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 ଯା। କଣ କହିଲୁ ତୁ?
ନାଇଁ, ମୁଁ କହୁଥିଲି କି ତମ ମୁହଁଟା ପୁରା ହିରୋ ଭଳିଆ ଦେଖାଯାଉଛି।
ଏ, ତମ ସାଙ୍ଗର ସେନ୍ସ ଅଫ ହ୍ୟୁମର କେତେ ବଢିଆ ରେ।
ହଁ, ଠିକ କହିଲ।
ଏ, ମୋ ନାଁ ମାରି, ଶୈଳେଶକୁ ମୋ ନାଁ କହିବୁ। ହଁ।
ନିଜକୁ ନିଜେ ଧନୁଷ ବୋଲି ଭାବୁଛି।
ଚେହେରାଟା ବି ମାରି ଭଳିଆ ଦେଖାଯାଉଛି।
କଣ କହିଲୁ ତୁ? ଆଁ?
ମାରି ସାର୍, ଆପଣଙ୍କୁ ଦେଖାଇକି ବହୁତ ଭଲ ଲାଗିଲା।
ତମମାନେ ମୋର ମଜାକ ଉଡଉଛ, ଆଁ?
ଆରେ ସାର୍, ଆପଣଙ୍କ ମୁହଁ ଉପରେ ମଜା କରିବୁ, ଆମେ କଣ ମୂର୍ଖ ନା କଣ?
ହଁ,
ଏଇ, କଣ କରୁଛୁ ସେଠି?
ଠିକ ଅଛି, ତାକୁ କଲ୍ କରିବ, ଯଦି କିଛି ପ୍ରୋବ୍ଲେମ ହବ ମତେ କଲ୍ କରିବ, ହେଲା? ମୁଁ ଆସୁଛି। ହଁ, ପୁରା ବଢିଆ ସେ ଏନ୍ଜୟ କରିବ।
ସିଏ ନିଜର ନମ୍ବର ଦେଇନି।
ଇଏ ଖାଲି ମୂର୍ଖ ନୁହେଁ, ବହୁତ ବଡ ମୂର୍ଖଟା।
ଏଇ, କଣ କଥା ହଉଥିଲୁ ତାଙ୍କ ସହିତ? କିଏ ସେମାନେ? ହେଁ?
ଭାଇ, ସେ କଲେଜ ପିଲା ଗୁଡାକ, ସେ ଏନ୍ଜୟ କରିବାକୁ ଯାଉଛନ୍ତି ମଟୁମା, ଆଡ୍ରେସ ପଚାରୁଥିଲେ। ମୁଁ ତାକୁ ଆମ ଶୈଳେଶର ନମ୍ବର ଦେଇଦେଲି।
ତୁ ବି ତାଙ୍କ ସହିତ ଜାଣି ତାଙ୍କ ପାଇଁ ଡ୍ରିଙ୍କସ୍ କିଣିବା ଦରକାର।
ମୁଁ ଯିବି ଭାଇ।
ବୋକା କୋଉଠିକାର, ଚାଲ ବସ୍ ଗାଡିରେ।
ଏ ମାରି ପୁରା ତା ନାଁରେ ଯାଇଛି।
ଆରେ, ଇଜ୍ଜତର ଅଣ୍ଡା ଫ୍ରାଏ କରିଦେଲେ ଭାଇ ବି ନା। ହଁ।
ଓକେ, କଲ୍ କରିବୁ ଆମେ।
କରିବୁ, କରିବୁ। ରିଷି, ଚାଲ।
ହୁଁ।
ଏ, ବାହାରକୁ ଚାଲ।
ଛାଡ଼ ମତେ। ଯିବାକୁ ଦେ।
ଚାଲ ଚାଲ।
ଛାଡ଼ ମତେ।
ଚୁପ୍, ଚାଲ।
ସୁପର ଭାଇ। ଏଇ ଦେ ତାକୁ।
ଏ, ଚାଲ ରେ।
ଏ ଚାଲ।
ଯଦି ମୋ ବାପାଙ୍କୁ ଜଣା ପଡିଯିବ ନା, ସେ ତମ ସମସ୍ତଙ୍କୁ ଛାଡ଼ିବେନି।
ଏ ଗଛ ମଝିରେ କିଏ ପାର କରେ? ଏ ଗ୍ଲାସ ତଳୁ କନା ଧୂଳି ପଶିଯିବ।
ଏଇ, ମୋର ପୋଲିସ ଉପରେ ଭରସା ନାହିଁ। ମୋତେ ଲାଗୁନି ଆମେ କମ୍ପ୍ଲେନ୍ କଲେ ସେ କିଛି ଆକ୍ସନ୍ ନେବେ। ତୁ ରାସ୍ତାରେ ଦେଖିଲୁ ନା 2000 ଟଙ୍କା ପାଇଁ ସେ କ'ଣ କଲେ?
ମତେ ବି ପୋଲିସ ଉପରେ ଭରସା ନାହିଁ, ରିଷି ଠିକ କହୁଛି।
ତୁ ପଛରେ ବସି ଖାଲି ହଁ ରେ ହଁ ମିଶା। ତମେ ଦୁଇ ଜଣ କଣ ଗୋଟେ କଥାରେ ନା କଣ?
ଏଇ, ତୁ ଡରୁଛୁ କାହିଁକି ରେ? କେତେ ଡରୁକୁରାଟେ ତୁ।
ହଁ, ତୁ କହ ମତେ ଡରୁଆ, କିନ୍ତୁ ସେ ଝିଅକୁ ବଞ୍ଚେଇବା ସୁଇସାଇଡ୍ ଭଳିଆ।
ତୁ ଏତେ କାହିଁ ଭାବୁଛୁ? ଆମେ ପ୍ଲାନ୍ କରିବା ନା ସେଥିପାଇଁ।
ସୁଇସାଇଡ୍ର ପ୍ଲାନ୍ କରିବୁ ତୁ? ଏ କଥା କହ, ଆମେ ଟିକେ ଆସିଥିଲେ କାହିଁକି? ଏଠିକି ଏନ୍ଜୟ କରିବାକୁ ଆସିଥିଲେ ନା? କେଜାଣି କୋଉଠି ଫସେଇଦେଲା ଏ ଗଧ।
ଆଗ ଏଇଟା ବୁଝ କି ତମେ ଏଠି କଣ ପଢିବାକୁ ଆସିଛ, ଆଉ ତାପରେ ତମେ ନୂଆ ଶିଖିବ। ତମେ ତ ତମ ଲକ୍ଷ୍ୟ ଭୁଲି ଯାଇଛ। ଯାଅ ଏଠୁ।
ଏଇ, ଏବେ କଣ ଭାବୁଛୁ ତୁ?
ସାଙ୍ଗ, ମତେ ଖାଲି ଗୋଟେ ସୁଯୋଗ ଦେ, ଆମେ ନିଶ୍ଚୟ ତାଙ୍କ ଟେରରିଷ୍ଟ ଟ୍ରାକର ଡିଭାଇସରେ ଟ୍ୟାପ୍ କରିପାରିବା ସାଙ୍ଗ।
ଏଇ, ଏଇଟା ତ ବଢିଆ ଆଇଡିଆ ଭାଇ।
ଏ, ମୁଁ ବୁଝିଗଲିଣି, ଏ ନିଶ୍ଚୟ ତମେ ଦୁଇ ଜଣଙ୍କର ଚକ୍ରାନ୍ତ। ଆରେ କେମିତି ଟ୍ରାକ୍ କରିବୁ ତୁ? ପଛରେ ବସିକି କଣ ଫାଲତୁ କଥା କହୁଛୁ ତୁ?
ଏଇ।
ଟ୍ରାକ୍ କରିଦେବୁ। କିଛି ବି କହୁଛି ୟାର, ମୋ ସାଙ୍ଗରେ କଥା ହବନି।
ଚୁପ୍ କର ନା।
ସାଙ୍ଗ, ଯଦି ସେମାନେ ପଇସା ପାଇଁ କିଡନାପ୍ କରିଥିବେ ନା, ତାହେଲେ ପଇସା ପାଇଁ କଲ୍ ନିଶ୍ଚୟ କରିବେ। ସେଇ ଡିଭାଇସରୁ ରେକର୍ଡ କରିକି ଯଦି ପୋଲିସକୁ ପଠେଇଦେବା, ସେଟା ଗୋଟେ ପ୍ରମାଣ ହେଇଯିବ, ଆଉ ତାପରେ ପୋଲିସକୁ ତାଙ୍କୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ଏଥର ପ୍ଲାନ୍ ଫେଲ୍ ହେବନି, ତୁ ଭରସା ରଖ।
ଏ ପ୍ଲାନ୍ଟା ଠିକ୍ ଲାଗୁଛି ମତେ।
ଆରେ ୟାର, ଏ ଭିକି କଥା ତ ମୋ ମୁଣ୍ଡ ଉପରେ ଦେଇକି ଯାଉଛି, ତାପରେ ତୁ ତା ହଁ ରେ ହଁ ମିଶଉଛୁ। କଣ କରୁଛୁ ତମେ?
ସାଙ୍ଗ, ବାସ୍ ଅଧଘଣ୍ଟାର କଥା, ବାସ୍ ଅଧଘଣ୍ଟାର କଥା।
ଅଧଘଣ୍ଟାରେ ସବୁ ଶେଷ।
ନାଇଁ, ଅଧଘଣ୍ଟା ବହୁତ ଅଧିକ। ଯାହା କରିବାର ଅଛି 15 ମିନିଟ୍ ଭିତରେ କର, ଓକେ?
ଠିକ ଅଛି, ଚାଲ ସାଙ୍ଗ ଯିବା।
ହଁ, ଠିକ୍ ଅଛି।
ଦେଖିଲୁ ଭାଇ, ହେଇଗଲା।
ଭାଇ, ସୁପର।
ୟେସ୍। ଭାଇ, ତୁ କ'ଣ କହିଥିଲୁ?
ଏଇ, ଏଠିକି ଆ। ଏବେ ଦେଖ।
ଆରେ ବାह, କାମ ହେଇଗଲା, ଚାଲ ଘରକୁ ଯିବା।
ଏଇ।
ଏବେ କ'ଣ ହେଲା?
ଏଇଟା ତ ଆରମ୍ଭ ମାତ୍ର। ଏବେ ଆମକୁ ଜାଣିବାକୁ ପଡ଼ିବ ଯେ ସେମାନେ କୋଉଠି ଅଛନ୍ତି, ବୁଝିଲୁ? ସେ ଝିଅକୁ ଆମେ ବଞ୍ଚେଇବୁ ଆଉ କିଡନାପର ମାନଙ୍କୁ ଦେଖେଇବୁ ଯେ ଆମେମାନେ କିଏ, ବୁଝିଲୁ? ଭିକି, ଏ ଫାର୍ମ ହାଉସ୍ 500 ମିଟର ଭିତରେ ଥିବ ନା? ଯଦି ଆମେ ଆଉ ଟିକେ ପାଖକୁ ଯିବା ତ?
ହଁ, ଗୋଟେ କାମ କରିବା, ତାଙ୍କ କୋଳରେ ଯାଇକି ବସି ପଡ଼ିବା, ବହୁତ ବଢ଼ିଆ ସିଗ୍ନାଲ ଆସିବ।
ଫାର୍ମ ହାଉସ୍ ଆପ୍ରୋକ୍ସିମେଟଲି 260 ମିଟର ଦୂରରେ, ମୁଁ ଚେକ୍ କଲି।
ସତରେ? କ'ଣ କହୁଛୁ ତୁ?
ଏଇ, ଡିଭାଇସ୍ ରେଡି ଅଛି, ସ୍କାନ୍ କରିକି ଦେଖୁଛି।
ହଁ, ସ୍କାନ୍ କରିକି କହ, ସେ ଡିମା ଆଖିଆ ଲୋକ ପେଟରେ ଝିଅ ଅଛି ନା ପୁଅ ଅଛି?
କମେଡି।
ମୁଁ ତ ଫାର୍ଷ୍ଟ ସିନ୍ରୁ କରୁଛି, ତୁ ବି କର।
ଏଠି ତ କେବଳ 12ଟା ନମ୍ବର ହିଁ ଅଛି।
ଚାଲ, ଏବେ କନଫର୍ମ ହେଇଗଲା ତ ମେସିନଟା ପୁରା ବେକାର। ଆରେ, ଏତେ ବଡ଼ ଏରିଆରେ କେବଳ 12ଟା ମୋବାଇଲ ନମ୍ବର।
ଏଇ, ଏ ଜାଗାଟା ସେମିତି ଲାଗୁଛି ଯୋଉଠି ଲୋକ ବାକ ରହୁଥିବେ? କେବଳ 12ଟା ନମ୍ବର ଅଛି ଆଉ ସେଥିରେ 3ଟା ନମ୍ବର ଆମର। ଆଗେ ଆମ ନମ୍ବର ଡିସିଲେକ୍ଟ କରିଦିଏ।
ଜଣା ନାହିଁ କ'ଣ ଗପୁଛି ଖାଲି।
ଏଇ, ଏ ନମ୍ବରଟା ବ୍ଲିଙ୍କ କାହିଁ କରୁଛି?
ଯଦି ଏଇ ଲିଷ୍ଟର କୌଣସି ବି ନମ୍ବରରେ ଇନକମିଂ କି ଆଉଟଗୋଇଂ କଲ୍ ଆସୁଥିବ, ତାହେଲେ ସେଟା ବ୍ଲିଙ୍କ ହବ।
ଓ।
ଆମକୁ କେବଳ ସେ ନମ୍ବରକୁ ଟ୍ୟାପ୍ କରିବାକୁ ପଡ଼ିବ। ବ୍ଲୁ କଲରରେ ବ୍ଲିଙ୍କ କଲେ ସେଟା ଇନକମିଂ, ଆଉ ଯଦି ଅରେଞ୍ଜ କଲରରେ ବ୍ଲିଙ୍କ କରିବ ତାହେଲେ ଆଉଟଗୋଇଂ। ଏଇଟା ହେଉଛି ପ୍ରଥମ ନମ୍ବର ଯୋଉଟା ଆମେ ଟ୍ୟାପ୍ କରୁଛେ।
ଓ।
ଫାଇନାନ୍ସ ବାଲା ଲୋନ୍ ପାଇଁ ବହୁତ ହଇରାଣ କରୁଛନ୍ତି। ଏମିତି ଅବସ୍ଥାରେ କେମିତି ବିଜନେସ୍ କରିବି ସାଙ୍ଗ? ମୁଁ ବସ୍ ମରିଯିବାକୁ ଚାହୁଁଛି।
ଏଇ, ମତେ ଦୟା ଲାଗୁଛି ୟାର, ଲାଗୁଛି ଏ କୋଉ ବେପାରୀ।
ଓକେ, କ'ଣ କରିବା ତାହେଲେ? ଡିସିଲେକ୍ଟ କରିଦେଉଛି।
ହଁ, କରିଦେ।
ଏଇ, ଆଉ ଗୋଟେ ନମ୍ବର।
ଏଇ ବସ୍ ତ ଯାଇ ସନ୍ଧ୍ୟା 6ଟା ବେଳକୁ ଆସିବ, ଆଉ ମୋ ସ୍ୱାମୀ ବି ଘରେ ନାହାନ୍ତି।
ମୋ କାମର ନମ୍ବର।
କଣ ସେ ଘରେ ନାହିଁ? ପକ୍କା ନାହିଁ ତ?
କ'ଣ କରିବୁ, ଯିବୁ କି ତୁ?
ହଁ, ମୋ ଧନ।
ଏ, କ'ଣ ଭାବୁଛ ମତେ? ମୁଁ ଏବେ କାହା ଘରକୁ ଯାଉନି, ଏସବୁ ମୁଁ ପୂର୍ବରୁ ଛାଡ଼ି ଦେଇଛି। ଏବେ ମୁଁ ଘରକୁ ଡାକୁଛି। ଆରେ ତମେ ମାନେ ଏସବୁ ଛାଡ଼ ୟାର, କ'ଣ କରୁଛ?
ଏଇ, ତୁ ଚୁପ୍ ରହିପାରୁନୁ କି?
15 ମିନିଟ୍ କହିକି ଘଣ୍ଟା ଲାଗିଲାଣି।
ଯେତେବେଳେ ଆସିଛି ଗବର ଗବର ହେଇ ଚାଲିଛି।
ଏ, ନେକ୍ସଟ ନମ୍ବର।
କିଡନାପର ଛାଡ଼ିକି ଅନ୍ୟ ସମସ୍ତଙ୍କ ନମ୍ବର ଲାଗୁଛି ଏଥିରେ।
ଏ ଶଙ୍କର, ଅର୍ଜୁନ କହୁଛି। ତୋ ଡ୍ରାଇଭର ଆସିଲା କି ନାହିଁ?
ଏଇ, ଯଦି ମୁଁ ଆସିଗଲି ଠିକ ହବନି କହୁଛି।
କଣ କରିବୁ ରେ? ମୋର କିଛି ବି କରିପାରିବୁନି।
ଏଇ,
I think ଇଏ ହେଉଛି ସେଇ।
ଏଇ, ପାର୍ଟି କରନି। ଯଦି ତୋ ଝିଅକୁ ଜୀବିତ ଦେଖିବାକୁ ଚାହୁଁଛୁ ନା, ସେଇ ଯୋଉ 100 ଏକର ଜମି ଉତ୍କର୍ଷ ନଗର ଚେନ୍ନାଇରେ ଅଛି ନା ତୋ ପାଖରେ, ତାକୁ ମୋ ବସ୍ଙ୍କ ନାଁରେ କରିଦେ। ତାପରେ ମତେ 50 ଲକ୍ଷ ଟଙ୍କା କ୍ୟାଶରେ ବି ଦବୁ। ତାପରେ ଯାଇ ତୋ ଝିଅ ଜୀବିତ ରହିବ।
ରହିଯା, ଏବେ ପୋଲିସକୁ ଫୋନ କରୁଛି।
ପୋଲିସ? ମଜାକ କରୁଛୁ ନା କଣ ମୋ ସହ? ତୁ ଆକ୍ସନ ନବୁ, ତୁ ଜାଣିନୁ କାହା ସହିତ କଥା ହଉଛୁ ଏବେ। ଯଦି ପୋଲିସକୁ କଣ୍ଟାକ୍ଟ କରିବୁ ତ କିଛି ବି ହବନି। ମୁଁ ଏବେ ବି ତତେ ଦେଖିପାରୁଛି। ହଁ, ତୁ ସବୁଜ ରଙ୍ଗର ଧୋତି ଆଉ ଧଳା ସାର୍ଟ ପିନ୍ଧି ଠିଆ ହେଇଛୁ ନା ହଲରେ?
ଏଇ,
ଆକୁ ଝଟକା ଲାଗିଲା ସେତିକି ଯଥେଷ୍ଟ ନୁହେଁ? ଚାଲ, ଏବେ ମେନ୍ ଗେଟ୍ ଖୋଲିକି ଦେଖିନେ।
ସାର୍, ସାର୍, କ'ଣ ହେଲା ସାର୍?
ଦେଖ ପାର୍ସଲରେ କଣ ଅଛି ରେ।
ହେ ଛି!
ଏ ଏ, ତୁ ମୋ ଝିଅ ସାଙ୍ଗରେ କଣ କଲୁ? ଏଇ,
ଡରନି ରେ, ତୋ ହାତରେ ଯୋଉଟା ଅଛି ସେଟା ପୁରା ନୂଆ। ଆଉ ଯଦି ତୁ ମୋ କଥା ନ ମାନିବୁ ନା, ତାହେଲେ 4ଟା ସୁଦ୍ଧା ତୋ ଝିଅର କପଡ଼ା ତୋ ପାଖରେ ପହଞ୍ଚିବ। ପୋଲିସକୁ କଲ୍ କରିବାରେ ସମୟ ବର୍ବାଦ କରନା।
ଶୁଣ, ଶୁଣ ମୋ କଥା ଶୁଣ।
ମୋ ଲୋକ ତୋ ଆଖପାଖରେ ଅଛନ୍ତି। ତୋର ଯାହା ନିଷ୍ପତ୍ତି ହବ ମତେ ଫୋନ କରି କହିଦବୁ, ହେଲା?
ଏ, ମୋ ଝିଅକୁ କିଛି ବି କରିବୁନି। ତୁ ଯାହା ବି କହିବୁ ମୁଁ ସେ ସବୁ କରିବି। ମୁଁ ମୋ ଝିଅକୁ କିଛି କରିବୁନି, ମୋ ସଞ୍ଜୁକୁ କିଛି କରିବୁନି ତୁ।
ସାଙ୍ଗ, ଏ ଲୋକ ବହୁତ ଖତରନାକ ଲାଗୁଛି, ମୋ ପେଟରେ ଗୁଡୁଗୁଡୁ ହେଲାଣି। ପୋଲିସକୁ ରେକର୍ଡ ଦେଇକି ଚାଲ ଏଠୁ ଯିବା ନା ୟାର, ପ୍ଲିଜ।
ହଁ, ଠିକ ଅଛି ନା ୟାର, ତୁ ଏତେ କ'ଣ ପାଇଁ ଡରି ଯାଉଛୁ?
ୟାର, ଆମକୁ ପ୍ରଥମେ ଏହାର ବ୍ୟାକଅପ୍ ସେଭ୍ କରିବାକୁ ପଡ଼ିବ, ତାପରେ ପେନ୍ ଡ୍ରାଇଭ୍ ଆଉ ତୋର ଫୋନ୍ ଆଉ ତାପରେ ହାର୍ଡ ଡିସ୍କରେ ସେଭ୍ କରିବା।
ହୁଁ ହୁଁ
ଏଇ, ଏସବୁ ପରେ କରିବୁ ସାଙ୍ଗ। ରିଷି, ତୁ ପ୍ରଥମେ ପୋଲିସକୁ ଫୋନ କର।
ହଁ, କରୁଛୁ ନା ୟାର।
ହଁ, କର।
ଯଦି ପୋଲିସ ବିଭାଗରୁ ସାହାଯ୍ୟ ଆବଶ୍ୟକ, 1 ଦବାନ୍ତୁ। କମ୍ପ୍ଲେନ କରିବା ପାଇଁ 2 ଦବାନ୍ତୁ।
ଆରେ ଇନ୍ସପେକ୍ଟର, ଫୋନ ଉଠା ୟାର।
ଏଇ, ଶାନ୍ତ ରହ ନା, ସେଇ ନମ୍ବର ଆଉଥରେ କଲ୍ ଆସୁଛି,
ଆମ ଅଧିକାରୀଙ୍କ ସହିତ କଥା ହେବା ପାଇଁ 3 ଦବାନ୍ତୁ।
ଶୁଣିବା ଏବେ ଟିକେ।
Arjun sir.
କୁହ ଇନ୍ସପେକ୍ଟର।
Hello sir, kidnapping ଭଲରେ ହେଲା ତ?
ଏ ମତେ ଗୋଟେ ଟୁଥପିକ୍ ଦେ।
ହଁ,
ମୁଁ ଶୁଣିବାକୁ ପାଇଲି ଆପଣ ଗାଡ଼ି ଜୋରରେ ଚଲାଉଥିଲେ। ମୁଁ ସକାଳେ ଇନଫର୍ମ କରିଦେଇଥିଲି ଆପଣଙ୍କ ଗାଡ଼ିକୁ ଯିବାକୁ ଦେବା ପାଇଁ।
କଣ କହିଲୁ? ଯିବାକୁ ଦେଲୁ? ତୁ ତ ଏମିତି କହୁଛୁ ମୁଁ ତୋ ସାହାଯ୍ୟରେ କିଡନାପ କରିଛି।
ଆରେ ସାର୍, ନାଇଁ ସାର୍, ମୁଁ ମୋ ଲୋକମାନଙ୍କୁ କହିଛି ରାତିରେ ସେପଟେ ପେଟ୍ରୋଲିଂ କରିବେ ନାହିଁ। ଆପଣ ଚିନ୍ତା ନ କରିକି ଆରାମରେ ନିଜର କାମ ସାରନ୍ତୁ। ଆଉ ମୋ ବିଷୟରେ ଟିକେ।
ଏ ଭିକ ମାଗନି, ତୋ ଭାଗ ତତେ ମିଳିଯିବ, ବୁଝିଲୁ?
Okay sir, thank you. Hello, police control centre.
ସାଙ୍ଗ, ପୋଲିସ ବି ଏମାନଙ୍କ ସହିତ ମିଶିକି ଅଛନ୍ତି। ତମେ ଫାଲତୁରେ ସେମାନଙ୍କ ସହିତ ଲାଗୁଛ। ଭଲ ହେବ ଯେ ଆମେ ଚୁପଚାପ ଘରକୁ ପଳେଇଯିବା।
ତୁ କାହିଁ ଏମିତି ଚିଲଉଛୁ କହିଲୁ?
ଶୁଣ ନା, ଆମେ ଏଇ ରେକର୍ଡିଂ ହୋମ୍ ମିନିଷ୍ଟରକୁ ପଠେଇବା ତ?
ଏଇଟା ଠିକ୍ ଆଇଡିଆ ସାଙ୍ଗ।
କାହିଁକି ନା ପୁରା ପୋଲିସ ଡିପାର୍ଟମେଣ୍ଟ ହୋମ୍ ମିନିଷ୍ଟର କଣ୍ଟ୍ରୋଲରେ ଅଛି।
ହଁ ସାଙ୍ଗ।
ହଁ, ମିନିଷ୍ଟର ତମ ଦାଦାର ପୁଅ ନା? ୟାର କେତେ ଇରିଟେଟ୍ କରିବ ମତେ। କହୁଥିଲା ଏକ୍ସେଲେଣ୍ଟ ଆଇଡିଆ, 2 ଟଙ୍କିଆର ଆଇଡିଆ ଇଏ।
ହେ ରୁହ।
ସେଇ ନମ୍ବରଟା ପୁଣି ଥରେ ବ୍ଲିଙ୍କ କରୁଛି।
ତମ ବସ୍କୁ ଫୋନ୍ ଦିଅ।
ହଁ, ଓକେ ସାର୍, ଓକେ ସାର୍। ଭାଇ, ମିନିଷ୍ଟରଙ୍କ ଫୋନ୍।
ହଁ, କୁହନ୍ତୁ ସାର୍।
ଅର୍ଜୁନ ବାବୁ, ମିନିଷ୍ଟର ସାର୍ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ହଁ ଅର୍ଜୁନ, ସବୁ ଠିକ୍ ଠାକ୍ ହେଇଗଲା ତ?
ହଁ ସାର୍, ସବୁ କିଛି ଠିକ୍ ଠାକ୍ ହେଇଗଲା। ବିଲ୍ଡର କିଛି ସମୟରେ ଆମ କଥା ମାନି ନବ। ଗୋଟିଏ କଥା କିନ୍ତୁ ମାନିବାକୁ ପଡିବ, ଝିଅଟା ବହୁତ ସୁନ୍ଦର।
ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ସେ ହାର୍ବର ବାଲା ମ୍ୟାଟରର କ'ଣ ହେଲା?
ଆରେ ସେଥିରେ କିଛି ଅସୁବିଧା ନାହିଁ, ମୁଁ ହାର୍ବର କମାଣ୍ଡାଣ୍ଟଙ୍କ ସହ କଥା ହେଇଯାଇଛି, କିଛି ଅସୁବିଧା ହବନି, ସବୁ ଆରାମସେ ହେଇଯିବ।
ହଁ, ଆଚ୍ଛା, ଫାର୍ମ ହାଉସକୁ ଆଣିଲା ବେଳେ ଲୋକାଲ ପୁଲିସ କିଛି ହଇରାଣ କରିନାହାନ୍ତି ତ?
ଆରେ ନାଇଁ ସାର୍, ଇନ୍ସପେକ୍ଟର ଆମରି ଲୋକ, କିଛି ଅସୁବିଧା ନାହିଁ।
ସେ ସବୁ ପୋଲିସ ବାଲା ତ ଆମ ନିଜ ଲୋକ। ହୋମ ମିନିଷ୍ଟର ହେବାର ଏତିକି ଫାଇଦା ଅଛି।
ବିଲକୁଲ ସାର୍।
ହୋମ ମିନିଷ୍ଟର
ମୋ ଏଗେନଷ୍ଟରେ ଯିବାକୁ କିଏ ସାହସ କରିବ କି? ଚାଲ ଠିକ ଅଛି, ଏବେ ସବୁ କାମ ଠିକ ଭାବରେ କରିଦବ।
ଠିକ ଅଛି ସାର୍, ଠିକ ଅଛି। ଏଇ ଟିକେ ମାଲିସ କଲ ଏଠି।
ହଁ ଭାଇ, କରୁଛି।
ଆରେ ଆରାମରେ।
ହଁ।
ଶୁଣିଲୁ ନା, ହୋମ ମିନିଷ୍ଟର ବି ଏମାନଙ୍କ ସହିତ ଅଛନ୍ତି, କାହାକୁ ବି ଭରସା କରିପାରିବନି। ଚାଲ ଘରକୁ ପଳେଇବା।
ଏଇ, ତୋ ଭଳିଆ ଲୋକ ଜୀବନରେ ଡରିବା ଛଡ଼ା ଆଉ କିଛି ବି କରିପାରିବେନି।
ଠିକ କହିଲୁ।
କୌଣସି ବି ସମସ୍ୟାକୁ ସାହସର ସହ ସାମ୍ନା କରିପାରିବୁନି, କେବଳ ଗୋଡ଼ ଟାଣିବା ଜାଣିଛୁ ତୁ।
ହଁ, ଏବେ ତ ସାଙ୍ଗର କଥା ତୋତେ ଗୋଡ଼ ଟାଣିଲା ଭଳି ଲାଗିବ ନା? ନିଜକୁ ହିରୋ ଭାବୁଛୁ ନା?
ହଁ ଭାବୁଛି।
ଗୁଣ୍ଡାଙ୍କୁ ମାରିକି ଝିଅକୁ ବଞ୍ଚେଇବୁ ତୁ?
ହଁ ବଞ୍ଚେଇବି ମୁଁ।
ହଁ, ଗୁଣ୍ଡା, ପୋଲିସ, ମିନିଷ୍ଟର ସମସ୍ତଙ୍କୁ ମାରିବୁ ତୁ। ସୁପରମ୍ୟାନ ନା ତୁ?
ଏ ତୁ ଆମକୁ ଶିଖାନା ଆମକୁ କଣ କରିବାର ଅଛି।
ହଁ, ମୋ ବାପା ତୋତେ ମୁଁ କିଛି କହୁନି, ମୋତେ ଛାଡ଼ିଦେ ବାସ୍।
ଚାଲ ଏଠୁ।
ଏଇ ପଳା ଏଠୁ।
ଚାଲ ଫୁଟ ଏଠୁ, ଏବେ ଏକଲା ଯିବା ପାଇଁ ବି ଡରିବ।
ସାଙ୍ଗ, ଏସବୁ କଣ ମୁଁ ମୋ ଭଲ ପାଇଁ କହୁଛି? ଆମ ତିନି ଜଣଙ୍କ ମଙ୍ଗଳ ପାଇଁ କହୁଛି। ଜବରଦସ୍ତି ପଙ୍ଗା ନବା କାହିଁକି? ଚାଲ ନା ୟାର।
ଏଇ, ଆମେ ଏଇଠି ରହିବୁ, ତୋର ରହିବାର ଅଛି ଯଦି ରହ, ନହେଲେ ପଳା ଏଠୁ।
ସାର୍, ମିନିଷ୍ଟର ଠିକ ଲୋକ ନୁହଁ। ପ୍ରଥମେ ନିଜ ଝିଅକୁ ବଞ୍ଚାନ୍ତୁ, ତାପରେ ଆପଣଙ୍କୁ ଜମି ଫେରେଇ ଦେଇପାରିବି।
ବହୁତ କଷ୍ଟରେ ମୁଁ ପ୍ରପର୍ଟି ବନେଇଛି। ଭଗବାନ ମୋତେ ସବୁ କିଛି ଦେଲେ, ଏବେ ପୁଣି ସବୁ ଫେରେଇ ନେଉଛନ୍ତି। ଚାଲ, କିଛି କଥା ନାହିଁ, ମୋତେ ଖାଲି ମୋ ଝିଅ ଦରକାର। ହ୍ୟାଲୋ,
କୁହ ବିଲ୍ଡର ଶଙ୍କର, 100 ବର୍ଷ ବଞ୍ଚିବ ଭାଇ। ମୁଁ ତମକୁ ଏବେ ଫୋନ କରିଥାନ୍ତି, ଦେଖିଲା ବେଳକୁ ତମ ଫୋନ ଆସିଗଲା।
ଜଲ୍ଦି ଆ, ଜଲ୍ଦି ଆ।
ଏଇ, ତୁମେ ଯାହା ମାଗିବ ମୁଁ ସବୁ ଦେବି, ହେଲେ ମୋ ଝିଅକୁ କିଛି କରିବନି।
ବହୁତ ବଢିଆ, ଏବେ ବୁଝିଗଲ ନା? ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣ। ଠିକ 4ଟା ବେଳେ ଉତ୍କର୍ଷ ନଗରର ସେ ତହସିଲ ଅଫିସରେ ପହଞ୍ଚିଯିବ, ବୁଝିଲ? ଖାଲି ପହଞ୍ଚିବାର ଅଛି, ବାକି କାମ ମୋ ପିଲାମାନେ କରିଦେବେ। ଆଉ ଗୋଟେ କଥା ଶୁଣ, ଗୋଟିଏ ବ୍ୟାଗରେ 50 ଲକ୍ଷ ନେଇକି ଆସିବ, ମୋତେ ପଇସା ଦବୁ ଆଉ ନିଜ ଝିଅକୁ ସାଙ୍ଗରେ ନେଇକି ପଳେଇବୁ। ଏଇ, ମୋ କଥା ଯଦି ମାନିବୁ ନା, ତୋ ଝିଅର କିଛି ବି ହବନି। ଝିଅ ସହିତ କଥା ହବ କି?
ହଁ।
ଏଇ, ତୋ ବାପା।
ପାପା।
ଆରେ ମୋ ମାରେ, ତତେ କିଛି ବି ହବନି।
ପ୍ଲିଜ।
ସଞ୍ଜୁ।
ଆରେ ଏଇ, ୟାର ସାହସକୁ ଦେଖି କଣ କରୁଛି। ଏ ଚାଲ ବିକି, ଏବେ ଏଇ ମାମଲାକୁ ନିପଟେଇ ଦବା।
ଏଇ, ତୋତେ ପିଲାଟି ଦିନରୁ ବୁଝଉଛି ରଜନୀକାନ୍ତର ପିକ୍ଚର ଟିକେ କମ ଦେଖ।
ଜାନା।
ତୋ ପାଖରେ ଟଙ୍କାଟା ନାହିଁ, ବହୁତ ବଡ ବଡ କଥା କହୁଛୁ।
ଶୁଣ, ପ୍ରଥମେ ଆମକୁ ଜାଣିବାକୁ ପଡିବ ଫାର୍ମ ହାଉସରେ କେତେ ଲୋକ ଅଛନ୍ତି, ଆଗକୁ କଣ କରିବାର ଅଛି, ତାପରେ ହିଁ ଆମେ ଜାଣିପାରିବା ଯେତେବେଳେ ଏଇଟା ଜାଣିବା, ବୁଝିଲୁ?
ଯେତେବେଳେ ଲାଇଟର ଅଛି ତ ମାଚିସ୍ କଣ ଦରକାର?
କଣ ଛୁଆଙ୍କ ଭଳିଆ ହଉଛି ନା ତମ ଦିଟା?
ନିଅ ଭାଇ।
ଏ ନକ୍ସା ନେଇକି ଯାଅ, ମହେଶ ନଗର ନକ୍ସା ନେଇକି ଆ।
ଠିକ ଅଛି ଭାଇ।
ତମକୁ ମହେଶ ନଗର ନକ୍ସା କ'ଣ ପାଇଁ ଦରକାର ଭାଇ?
ଆଗାମୀ ଆସାଇନମେଣ୍ଟ ପାଇଁ ପ୍ଲାନ୍ ବନେଇବାର ଅଛି।
ଏ ଭିକି, ନୂଆ ନମ୍ବର ବ୍ଲିଙ୍କ କରୁଛି ୟାର।
ଚାଲ ଦେଖିବା।
ହ୍ୟାଲୋ।
ଦୁର୍ଗେଶ ବ୍ରୋ, କେମିତି ଅଛ?
କହ ଭାଇ।
ମୁଁ ଗୋଟେ ହାଉସ୍ ପାର୍ଟି କରୁଛି ବ୍ରୋ, ମତେ 50 ଗ୍ରାମ ପାଉଡର ଦରକାର ବ୍ରୋ।
କେବେ ଦରକାର?
ଆଜି ସନ୍ଧ୍ୟାବେଳେ।
ଆଜି ହେଇପାରିବନି, ଅର୍ଜୁନ ଭାଇ ଏଇଠି ଅଛନ୍ତି।
ଏ ନିଶ୍ଚୟ ଭିତରର କେହି ଗୋଟେ ଲୋକ, ମତେ ସେମିତି ଲାଗୁଛି।
ବ୍ରୋ ବ୍ରୋ ବ୍ରୋ, ପ୍ଲିଜ, ମୋ ଆମେରିକାନ ସାଙ୍ଗମାନେ ଘରକୁ ଆସୁଛନ୍ତି, ଯଦି ମୁଁ ତାଙ୍କୁ ପାଉଡର ନ ଦେଇ ପାଇଲି ମତେ ଲଜ୍ଜିତ ହବାକୁ ପଡିବ ବ୍ରୋ।
ଆହା, ଆଜି କିଛି ଚାନ୍ସ ନାହିଁ ଭାଇ।
ବ୍ରୋ, ମୁଁ ତମକୁ 1 ଲାଖ ରୁପିସ୍ ଦେବି, 50,000 extra bro. Come on bro, you can do this for me.
1 ଲକ୍ଷ? ଠିକ ଅଛି, ଟିକେ ରୁହ, ମୁଁ ତମକୁ କଲ୍ କରୁଛି।
ବ୍ରୋ ପ୍ଲିଜ କିଛି କର ନା ମୋ ପାଇଁ, ମୁଁ ତମକୁ ଅପେକ୍ଷା କରିଛି।
ଏମାନେ କ'ଣ କରୁଛନ୍ତି ୟାର? ଏମାନେ ତ ଡ୍ରଗ୍ସ ବି ବିକନ୍ତି। ଏମାନେ ତ ବହୁତ ଖରାପ ଲୋକ ୟାର।
ଭାଇ, ଗୋଟେ କାମ କରିବା ନା, ଡଙ୍ଗାକୁ ଯାଇକି ବିୟର ପିଇ ପିଇ ନେକ୍ସଟ ପ୍ଲାନ୍ କ'ଣ ଚିନ୍ତା କରିବା।
ପାଗଳ କୋଉଠି?
ମୁଁ ହିଁ ପାଗଳ ଥିଲି ଯେ ତମମାନଙ୍କ ସହିତ ପ୍ଲାନ୍ ବନେଇଥିଲି।
ଏ ଦେଖ ଦେଖ, ସେ ଏବେ ଆଉ ଗୋଟେ କାହାକୁ କଲ୍ କରୁଛି।
ହଁ ଦେଖା।
ହ୍ୟାଲୋ ଦେବା।
କହ ଦୁର୍ଗେଶ।
ଦୁର୍ଗେଶ, ତା ନାଁ ଦୁର୍ଗେଶ।
ଗୋଟେ ଛୋଟିଆ ପ୍ରୋବ୍ଲେମ ଅଛି।
କ'ଣ ପ୍ରୋବ୍ଲେମ ହେଇଛି?
ତୋର ସେଇ ଏନ୍ଆର୍ଆଇ ପିଲା ଅରବିନ୍ଦ ମନେ ଅଛି ନା? ତାର 50 ଗ୍ରାମ ପାଉଡର ଦରକାର ଥିଲା।
ଠିକ ଅଛି।
ତ ୟା ପୂର୍ବରୁ ଯୋଉ ଲୋକଟା ଫୋନରେ କଥା ହେଉଥିଲା ତା ନାଁ ଅରବିନ୍ଦ।
ହଁ।
ସେ କହିଲା 1 ଲକ୍ଷ ଟଙ୍କା ଦବ। ମୁଁ ବୁଝିପାରୁନି ଯେ କ'ଣ କରିବି ବୋଲି।
ଏ ତୁ ପାଗଳ ହେଇଛୁ କିରେ? ପଇସା ନେଇଯା ଆଉ ମାଲ ତାକୁ ଦେଇଦେ, ଆମେ ତାଠୁ ନୂଆ ମାଲ କିଣି ନେବା।
ଏଇ କ'ଣ ମତେ ଏଇଟା ଜଣା ନାହିଁ? ଏବେ ଅର୍ଜୁନ ଭାଇ ବି ଏଇଠି ଅଛନ୍ତି। ଆମେ ଗୋଟେ ବଡ ଲୋକର ଝିଅକୁ କିଡନାପ କରିଛୁ।
କ'ଣ ରେ, ଇଏ ସେଇ ବିଲ୍ଡରର ଝିଅ ନା?
ନିଶାରେ ମୁଁ ଟିକେ ଅଧିକା କହିଦେଇଛି କି?
ତାକୁ ଭୁଲି ଯା ରେ, ତୁ ବାସ୍ ସେ ପ୍ୟାକେଟ ଆମ ପିଲାକୁ ଦେଇଦେବୁ। ମୁଁ ଏ କେସ୍କୁ ଦେଖୁଛି।
ଏଇ ଆମେ ଏଠି କେବଳ 3 ଜଣ ଅଛୁ। ମୁଁ ଅପେକ୍ଷା କରିଛି ଅର୍ଜୁନ ସାର୍ ମତେ କିଛି ତ କାମ ଦିଅନ୍ତୁ, କିନ୍ତୁ ସିଏ ମତେ କିଛି କାମ ହିଁ ଦଉନାହାନ୍ତି।
ବାକିମାନେ କୋଉଠି ଅଛନ୍ତି?
ସବୁ ଲୋକ ହାର୍ବର କାମରେ ବ୍ୟସ୍ତ ଅଛନ୍ତି ଭାଇ।
ଆରେ ତମେ 3 ଜଣ କେମିତି କିଡନାପ କରିଦେଲ? ଏ ଅର୍ଜୁନ ଭାଇକୁ ଛାଡ଼ିଦେଲେ କାମ ଆଉ କିଏ କରିପାରିବେନି।
ଏଇ ଆମ ପାଖରେ 4ଟା ଗନ୍ ଅଛି, ଯୋଉଥିରେ 24ଟା ବୁଲେଟ ଅଛି। କିଏ ଏତେ ସାହସ କରିବ? ଯିଏ ବି ପାଖକୁ ଆସିବ ଆମେ ତାକୁ ଗୁଳି ମାରିଦେବୁ। ଛାଡ଼ ଏସବୁ, ତମେ ରେଡି ରହିବ, ମୁଁ ତମକୁ କେବେ ବି କଲ୍ କରିପାରିବି।
ନିଶ୍ଚୟ ଭାଇ, କିନ୍ତୁ ତୁ ଟିକେ ସାବଧାନ ରହିବୁ। ଯଦି ଅର୍ଜୁନ ଭାଇକୁ ଜଣା ପଡିଗଲା ତୁ ଗୋଟେ ସାଇଡ ବିଜନେସ ବି କରୁଛୁ, ସେ ତୋତେ ଜୀବନରୁ ଜମା ଛାଡିବନି।
ହଁ, ବୁଝିଗଲି ଭାଇ।
ଗାଇସ୍ କନସେନ୍ଟ୍ରେଟ୍। ସକାଳୁ ଆମକୁ 3ଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମିଳିଛି। ଗୋଟେ ହେଉଛି ଏନ୍ଆର୍ଆଇ ଅରବିନ୍ଦ, ସେକେଣ୍ଡ ହେଉଛି ଦୁର୍ଗେଶ, ଆଉ 24 ବୁଲେଟ୍ସ। ୟାକୁ ନେଇ ଗୋଟେ ବଢ଼ିଆ ପ୍ଲାନ୍ କରିବାକୁ ପଡ଼ିବ, ବୁଝିଲୁ?
ହଁ, ତମେ ଦି ଜଣ ଏସବୁ ଭାବ, ତା ଭିତରେ ମୁଁ ଟିକେ ସୁସୁ କରିଦେଇକି ଆସୁଛି।
ଭାଇ, ଆପଣଙ୍କ ପାଇଁ କିଛି ଖାଇବାକୁ ନେଇକି ଆସିବି କି?
ମୋର କିଛି ଦରକାର ନାହିଁ ରେ। ଏଇ ଯାହା କହୁଛି ଧ୍ୟାନ ଦେଇ ଶୁଣ।
ହଁ ଭାଇ।
ଏ ମହେଶ ନଗର ଡେରି ଫାର୍ମ ପାଖରେ, ସେଇ ଆମର ଯୋଉ ସେତୁର ଟିମ୍ ନା, ଏଇ ମହେଶ ନଗର ପାଖରେ ଥିବ।
ମହେଶ ନଗର ବସ୍ ଷ୍ଟପ୍ ପାଖରେ ନା?
ଆଉ ଏଇ ଯୋଉ ହାଉସିଂ ସେଣ୍ଟର ପାଖରେ ନା?
କାଟିଦେଲି ଭାଇ।
କଲ୍ କାଟିଦେଲା।
ରହିଲ କଣ ପାଇଁ ଭାଇ? ତମେ କୁହ, ଆମ କାମ ଜରୁରୀ।
ଏ ହାଉସିଂ ସେଣ୍ଟର ପାଖରେ ନା ମାଇକେଲର ଟିମ୍ ଥିବ।
ହଁ ଠିକ ଅଛି।
ମୁଁ କାଟିଦେଲି ଭାଇ, ତମେ କୁହ, ଆମ କାମ ଆଗ।
ୟାର ଏ କଲ୍ କାଟୁଛି କଣ ପାଇଁ?
ସିଧା 100 ଫୁଟିଆ ରୋଡରେ ଆସିକି ରାଇଟ୍ ଟର୍ନ ନବାର ଅଛି, ଆଉ ତାପରେ ଏଠି
କାମ ବେଳେ ଡିଷ୍ଟର୍ବ କରନି।
କାହିଁ ଏମିତି କାମ ପ୍ରତି ସିନସିୟର ହେବାର ନାଟକ କରୁଛୁ? ଯା କଥା ହେଇକି ଆ ସେଠି।
ମୁଁ ଫୋନ କାଟିଦେଲି ଭାଇ।
ଏ ଏଠି ଠିଆ ହେଇକି ମତେ ହଇରାଣ କରନି, ଯା ସେଠିକି।
ତୁ ମୋର ମଜାକ ଉଡେଇଲୁ ନା, ରହ ତୋ କଥା ବୁଝୁଛି।
ଭାଇ ଆପଣ ଆଗକୁ କୁହନ୍ତୁ।
କଣ କହିବି ମୁଁ? ଆସିବାକୁ ଦେ ତାକୁ।
କୁହ ମୋ ଧନ।
ଏଇଟା କୁହ, ତମେ ମୋ ଫୋନ କାହିଁକି କାଟିଦେଲ?
ମୁଁ 4ଟା ଲୋକଙ୍କୁ ବାଡେଇବାରେ ବିଜି ଥିଲି ଧନ। ମୁଁ ଗୋଟେ ବଡ କିଡନାପ କେସରେ ସାମିଲ ଅଛି। ହଁ।
କେତେ ଘଟିଆ ସ୍ୱର, ଇଏ କେମିତି କାହାକୁ ମାରିବ?
ମୋ ଧନ, ତମ ସ୍ୱର କଣ ଏମିତି ହଠାତ୍ ବଦଳିଗଲା? ଆରେ ତମେ କାନ୍ଦୁଛ କି?
ହଁ ମୁଁ କାନ୍ଦୁଛି।
କିନ୍ତୁ କଣ ପାଇଁ ଧନ? କଣ ଅସୁବିଧା ହେଇଛି କୁହ?
ବହୁତ ବଡ ଅସୁବିଧା ସିରିଏଲ ରାଗିନୀରେ ସେ ଝିଅକୁ ଘରୁ ବାହାର କରିଦେଇଛନ୍ତି।
କଣ ହେଇଛି ମୋ ଧନ?
କୁହ ଧନ, ସେମାନେ ଏମିତି କେମିତି କରିପାରୁଛନ୍ତି?
କହିଯାଉଛି?
ଇଏ କୋଉ ଚ୍ୟାନେଲ ଆସୁଛି?
ମ୍ୟାଟ୍ରିକ୍ସ।
ଏତେ ଛୋଟ କଥା ପାଇଁ କାନ୍ଦୁଛ?
କଣ? ଏଇଟା କିଛି ଛୋଟ କଥା ନୁହଁ। କାଲି ଯେତେବେଳେ ବାହା ହେଇ ତମ ଘରକୁ ଆସିବି, ତମ ମା ଭଉଣୀ ଆଉ ସମସ୍ତେ ମିଶି ମତେ ଘରୁ ବାହାର କରିଦେବେ ଯଦି, ତ ତାହେଲେ ବି ଏମିତି କହିବ କି?
ମୋ ଧନ, ମୁଁ ତମ ପାଇଁ ଅଛି। ମୁଁ କଣ ତମ ଧ୍ୟାନ ରଖୁନି କି?
ନାହିଁ, ତମର ଏସବୁ କଥା ଶୁଣି ମତେ ବହୁତ ଡର ଲାଗୁଛି।
ଧନ, ତମେ ଡରନି ଧନ, ମୁଁ ତମ ପାଇଁ ଅଛି। ହଁ, ତମେ ଡରନି।
ମୁଁ ପରେ କଲ୍ କରୁଛି ହେଲା, ମୋ ଶୋ ଆରମ୍ଭ ହେଇଗଲା। ବାଏ।
ଭଗବାନ, ଇଏ ଟିଭି ଭିତରେ ପଶିଗଲେ ଭଲ ହବ।
ଏ କିଏ ଗୁଣ୍ଡା ନାଁରେ ଗୋଟେ କଳଙ୍କ?
ୟାର, ଇଏ ହେଉଛି ସେଇ ଲୋକ ଯିଏ ଆମକୁ ପଚରା ଉଚରା କରୁଥିଲା।
ମିଷ୍ଟର ମାରି ଦ କଣା।
ଇଏ ସେଇ ମିଷ୍ଟର ଷ୍ଟାଣ୍ଡ ଅପ୍ କମେଡିଆନ।
ୟାର, ମତେ ଗୋଟେ ଆଇଡିଆ ଆସୁଛି, ଆମେ ଲକିକୁ ଏ କାମରେ ଲଗେଇବା। ହଁ,
ମୋ ନାଁ ଧରଲୁ ନା କଣ? କାମର ରିସ୍କ ଅଛି, କିନ୍ତୁ ଯଦି ମୁଁ ମୋର ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ମୋ ସାଙ୍ଗମାନଙ୍କ ପାଇଁ ବ୍ୟବହାର ନ କଲି, ତ ତମେ ପୁଣି ଦୁଇ ଜଣ ବଞ୍ଚିବାର ଫାଇଦା କ'ଣ?
ଠିକ୍ କହିଲୁ ୟାର।
ମୁଁ କରିବି। ଦେ ତ ଫୋନ୍ ଦେ ମତେ।
ନିଜ ଫୋନ୍ ୟୁଜ୍ କଲେ ଧରା ପଡ଼ିଯିବୁ, ସେଥିପାଇଁ ମୋତେ ଫୋନ୍ ମାଗୁଛୁ ନା?
ଆରେ, ଏତେ ସତ କ'ଣ ସାଙ୍ଗମାନଙ୍କ ଆଗରେ କହନ୍ତି?
ତତେ ଭଲ ଭାବରେ ଚିହ୍ନିଛି ମୁଁ।
ଦେ ଦେ ତ ଫୋନ୍ ଦେ ମତେ।
ଏଇ ନେ।
ନ ଡରିକି କଥା ହବ ନା।
ନମ୍ବର କହ ତାର, ନିଜେ ଡାଏଲ୍ କର।
ନେ, ଏବେ କଥା ହେଇଯା।
ହଁ।
ହୁଁ, ହ୍ୟାଲୋ, କିଏ?
ହ୍ୟାଲୋ ମ୍ୟାଡ଼ାମ, ମୁଁ କହୁଛି ଫିସ୍ ଭଏସ୍ ତରଫରୁ। ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ନ୍ୟୁ ସ୍କିମ୍।
ଏ ଗଧ,
ମତେ ସିମ୍ କାର୍ଡ ଚେଞ୍ଜ କରିବାର ନାହିଁ।
କିଛି କଥା ନାହିଁ ମ୍ୟାଡ଼ାମ, ଆମ ସ୍କିମ୍ ତ ଶୁଣି ନିଅନ୍ତୁ। ଆପଣଙ୍କ ନମ୍ବରରେ 100 ଟଙ୍କାର ରିଚାର୍ଜ ହେବ।
ତାକୁ ଆଡ୍ରେସ ପଚାର।
ଆପଣଙ୍କୁ ବାସ୍ ଆପଣଙ୍କ ଘରର ଆଡ୍ରେସ୍ କହିବାର ଅଛି, ଆଉ କିଛି ନାହିଁ।
ଆରେ ନାହିଁ, କିଛି ଦରକାର ନାହିଁ।
ଆରେ, ଆପଣ ତ ପୁରା ଅଫର ଶୁଣି ନାହାନ୍ତି ମ୍ୟାଡ଼ାମ।
ହଁ,
ଗୋଟେ ଷ୍ଟାର କଥା କହିଦେ।
ଆପଣଙ୍କୁ ମୌକା ମିଳିବ ଦେଖା କରିବାକୁ ବହୁତ ବଡ଼ ଷ୍ଟାରକୁ ମ୍ୟାଡ଼ାମ।
ହଁ,
ୟାର ଆବଶ୍ୟକତା ନାହିଁ, ଜମା ବି ନାହିଁ। ମୋ ଘର ଲୋକ ମତେ ସାବଧାନ ରହିବା ପାଇଁ ଆଉ ଏମିତି ଅଜଣା କଲ୍ ରିସିଭ୍ କରିବା ପାଇଁ ପୁରାପୁରି ମନା କରିଦେଇଛନ୍ତି।
ଆରେ, ଆପଣଙ୍କ ଘର ଲୋକ ତ କିଛି ବି କହୁଛନ୍ତି ଆପଣଙ୍କୁ ମ୍ୟାଡ଼ାମ। ତାଙ୍କ କଥା ଶୁଣନ୍ତୁନି, ମୋ କଥା ଶୁଣନ୍ତୁ। ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣଙ୍କ ଫୋନ୍ ଚେକ୍ କରନ୍ତୁ, ଦେଖନ୍ତୁ ସେଥିରେ 100 ଟଙ୍କାର ରିଚାର୍ଜ ହେଇଯାଇଛି।
ହଁ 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 ସାର୍, ଆପଣ ରିଚାର୍ଜ କରିଦେଲେ ଆଉ ମୁଁ କିଛି କହିବି ନାହିଁ।
ସେ କଥା କ'ଣ କି ମ୍ୟାଡ଼ାମ, ଆପଣଙ୍କ ସ୍ୱର ଏତେ ସୁନ୍ଦର ନା, ମୋତେ ଲାଗିଲା ଯେ ମୁଁ ଲତା ଭୋସଲେଙ୍କ ସହିତ କଥା ହଉଛି।
ହଁ, କ'ଣ କହିଲ? ମୋ ଭଏସ୍ ଲତା ଭୋସଲେଙ୍କ ଭଳି ଲାଗୁଛି? କ'ଣ କହିବି, ମତେ ବି ଲତା ଭୋସଲେ ବହୁତ ଭଲ ଲାଗନ୍ତି।
ବାସ୍ ଥରୁଟି ଆପଣ ମୋତେ କୁମାର ରାନୁ କହିଦିଅନ୍ତୁ।
ହେ ଭଗବାନ, କୁମାର ରାନୁ।
ଆଉ ଥରେ ମ୍ୟାଡ଼ାମ, ଆଉ ଥରେ।
କଣ କରୁଛୁ ଏସବୁ?
ଆରେ, ମୋର ତ ଭାଗ୍ୟ ଖୋଲିଗଲା।
ସାର୍, ଆପଣଙ୍କୁ ମୋ ନାଁ ଆଉ ଆଡ୍ରେସ୍ ଦରକାର ଥିଲା ନା?
ହଁ
ମୋ ନାଁ ହେଉଛି ଅରୁନ୍ଧତୀ। ମୋ ଘର ଆଡ୍ରେସ୍ ହେଉଛି 24/10 ଜଫର ଖାନ ପେଟ୍, ଚେନ୍ନାଇ।
ବା, ଆଡ୍ରେସ୍ ମିଳିଗଲା। ଆଚ୍ଛା, ଆଉ ଆଡ୍ରେସ୍ ଅଛି ନା ନାହିଁ?
ବାସ୍ ଏତିକି ହିଁ।
ବହୁତ ବଢ଼ିଆ ମ୍ୟାଡ଼ାମ, ଆପଣ ସବୁବେଳେ ଏମିତି ସୁରିଲା ସ୍ୱରରେ କଥା ହଉଥାନ୍ତୁ ମ୍ୟାଡ଼ାମ।
ହଁ ସାର୍, ମୁଁ ଏମିତି ହିଁ ରହିବି।
ତ ଆପଣଙ୍କ ଦିନ ଶୁଭମୟ ହେଉ, ମୁଁ ଏତିକି କାମନା କରୁଛି। ମୁଁ ହେଉଛି ଫର୍ମ ଟାଟା ଫ୍ଲାଏ।
ଟାଟା ଫ୍ଲାଏ।
ମୋ କହିବା କଥା ମାନେ tata bye madam, tata bye bye.
ପାଗଳ ହେଇଯାଇଛି।
ହଁ, ହଉ, ଟାଟା ବାଏ ବାଏ। କେତେ ବୋକା ଲୋକଟା, ମାଗଣାରେ ରିଚାର୍ଜ କରିଦେଲା।
ଭାଇ, ତମକୁ ସେ ମାଲ କେତେବେଳେ ଭିତରେ ଦରକାର?
ବ୍ରୋ, 6ଟା ଭିତରେ ମିଳିଗଲେ ଭଲ ହୁଅନ୍ତା।
ତ ଗୋଟେ କାମ କର, ତମେ ପଇସା ନେଇକି 5ଟା ଭିତରେ ଏଠିକି ପଳେଇ ଆସ, ଡେରି କରିବନି। ମୁଁ ତମ ପାଇଁ ଏଇଠି ଅପେକ୍ଷା କରିଛି।
ଡନ୍ ବ୍ରୋ, ମୁଁ ନିଶ୍ଚୟ ଆସିବି ବ୍ରୋ। ଦେଖା ହବ ବ୍ରୋ।
ରିଷି, 5ଟା ଭିତରେ କିଛି ନା କିଛି କରିବାକୁ ପଡ଼ିବ, ଆଉ ସେ 2 ଜଣଙ୍କୁ ସେଠୁ ବାହାର କରିବାକୁ ପଡ଼ିବ।
ଆଉ ତାପରେ କ'ଣ ହବ?
ତାପରେ ଆମେ ଭିତରକୁ ଯିବା।
ହେଁ,
ତିନି ଜଣ ଏକା ସାଥିରେ ଯିବା।
ଫାର୍ଷ୍ଟ ତୁ, ତାପରେ ଆମେ 2 ଜଣ ଭିତରକୁ ଯିବୁ।
କ'ଣ ହେଲା ହିରୋ ହୀରାଲାଲ, ଡର ଲାଗୁଛି କି? ହାଁ,
ଏଇ, ଏମିତି ଯୁକ୍ତି କରିବା ବଦଳରେ ପ୍ରଥମେ ଏଇଟା ଭାବ, ତାକୁ ବାହାରକୁ କେମିତି ଆଣିବା।
ମୁଁ କାହିଁକି ଭାବିବି?
ଏ, ସେ ସୁନ୍ଦର ଝିଅକୁ ଦେଖିବା ବନ୍ଦ କର।
ହ୍ୟାଲୋ,
ହେ ଅମରାବତୀ, କେମିତି ଅଛ ତୁମେ?
ହେ, କିଏ ତମେ?
ମୋ ପ୍ରଶ୍ନ ଉପରେ ପ୍ରଶ୍ନ କରିବାର ନାହିଁ, ଉତ୍ତର ଦବାର ଅଛି। ତମ ବୟଫ୍ରେଣ୍ଡ ଗୁଣ୍ଡା ବୋଲି ନିଜକୁ ରାଜକୁମାରୀ ଭାବୁଛ କି?
ଆରେ କିଏ ରେ ତୁ?
ସ୍ୱର ବଦଳେଇକି କଥା କହୁଛ, ଥାଳିର ବାଇଗଣ କି ତମେ? ଗୁଣ୍ଡା ହେଇଥାଉ ପଛେ ତୋ ଜାନୁ, ସିଏ ତୋ କଥାକୁ ମାନୁ, ହେଲେ ମୁଁ କାହିଁ ତୋ କଥାକୁ ମାନିବି?
ଦେଖ, ଯଦି ମୁଁ ମୋ ଧନକୁ ତମ ବିଷୟରେ କହିଦେବି ନା ତ।
ଆରେ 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 ଆରେ, କିଛି କରିପାରିବନି ସେ ମୋର। ପ୍ରଥମ କଥା ତ ସିଏ ତମର ଯୋଗ୍ୟ ନୁହେଁ, ତମର ଯୋଗ୍ୟ ହଉଛି ମୁଁ କେବଳ। ଏଥିପାଇଁ ଆଜି ରାତିରେ ତମକୁ କରିବି କିଡନାପ, କାଲି ସକାଳେ ହବ ଆମ ଦି ଜଣଙ୍କର ବାହାଘର।
ଏ ଶୁଣ, ତତେ ଏ କଥା ଜଣା ଅଛି କି ନାହିଁ ମୋ ଧନ କିଏ?
ଆରେ କହିଦିଅ ତମ ଜାନୁକୁ, ସନ୍ଧ୍ୟାରେ ଆସିକି ନେବି ଉଠେଇ ତମକୁ। ସାହସ ଅଛି ତ ଆସିକି ମୋ ସାଙ୍ଗେ ଲଢୁ, ଦେଖିବା କାହାର କେତେ ଅଛି ଦମ। ଠିକ 5ଟା ବେଳେ ଆସିବି ନିଶ୍ଚୟ।
ଓହୋ, ତୁ ଫୋନ ରଖ, ମୋ ଧନ ତତେ କଲ୍ କରିବ। ଧନ,
ଏ କିଏ ରେ ତୁ? ମୁଁ ତତେ ମାରିଦେବି।
ତାକୁ ଦେଖେଇ ଦିଅ ତମେ କିଏ।
କଣ କିରେ ମାଛି ଭଳିଆ ସ୍ୱର ତୋର, ତୁ ମାରିବୁ ମତେ?
ଏ, ଯଦି ତୁ ଏତେ ସାହସୀ ତାହେଲେ କହ ମୋ ଧନକୁ କଣ କହିଲୁ ତୁ?
ମୁଁ କହିଲି ଯେ ତୋର ଢିଲା ଅଛି ନାଡା, ତୁ ହେଇପାରିବୁନୁ ତାର ସାହାରା।
ଏଇ
ଶୁଣବେ ଦେଢ ଫୁଟିଆ, ତୋର ଯେତିକି ଅଛି ରକ୍ତ ତାକୁ ବର୍ବାଦ କରନା। 5ଟା ବେଳେ ତୋ ଜାନୁକୁ କିଡନାପ କରିବି। ମାଡ଼ ଖାଇବାକୁ ଇଚ୍ଛା ଥିଲେ 5ଟା ବେଳେ ପଳେଇ ଆସିବୁ, ଆଉ ସକାଳେ ମୁଁ ହେଇଯିବି ଅମରାବତୀର ସେଇଟା। ଏମିତିରେ ତୁ ଆସିକି କଣ କରିବୁ? ମୋ ଲୋକମାନେ ପୁରା ଏରିଆ ଘେରିକି ଅଛନ୍ତି, ଏତେ କୁଟିବେ ଯେ ତୋ ମୁଣ୍ଡ ଗଣ୍ଡି ପୁରା ଏକାଠି ହେଇଯିବ।
ଆସିଯା ଦେଖିବା, ଯଦି ସାହସ ଅଛି ତ ମୋ ଏରିଆ ଭିତରେ ପଶିକି ଦେଖା, ତତେ ଲଙ୍ଗଳା କରିକି ଦୌଡେଇବି।
ହଁ,
ଏ ମତେ ଲାଗୁଛି ତୋ ମନ ମୋ ଆଡକୁ ପଳେଇ ଆସୁଛି, ନହେଲେ ଲଙ୍ଗଳା କରିବା କଥା ତୁ ମତେ କାହିଁ କହିଥାନ୍ତୁ?
ଆରେ ମୁଁ ତତେ ମାରିଦେବି।
ଆବେ ଚାଲ।
ହଁ, ଫୋନ କାଟିଦେଲା। ଧନ, ତମେ ଚିନ୍ତା କରନି, ମୁଁ ଦେଖିଦେବି ତାକୁ।
କବାଟ ଖୋଲ ପ୍ଲିଜ, ପ୍ଲିଜ ମତେ ଯିବାକୁ ଦିଅ। କବାଟ ଖୋଲ ପ୍ଲିଜ, କିଏ ଅଛ ପ୍ଲିଜ? କବାଟ ଖୋଲ।
କହ ଭାଇ।
ଏ ଭାସ୍କର, କିଏ ତ ଭାଉଜକୁ କିଡନାପ କରିବାକୁ ଯାଉଛି, ମତେ ଏବେ ଇନଫର୍ମେସନ ମିଳିଲା।
ଇଏ କଣ କହୁଛୁ ଭାଇ?
ହଁ ରେ ଭାଇ, ତୁ ତୁରନ୍ତ ମୋ ଘରେ ପହଞ୍ଚି ଯା। ମୁଁ ଯେମିତି ହେଲେ ସେଠି ପହଞ୍ଚିଯିବି। ମୁଁ ନ ପହଞ୍ଚିଲା ଯାଏଁ ତୁ ତ ଭାଉଜର ଧ୍ୟାନ ରଖିବୁ। ଯେମିତି ମୁଁ ସେଠି ପହଞ୍ଚିବି ତୁ ଏଠିକି ଆସିଯିବୁ, ଠିକ ଅଛି?
ଏଠିକି ମାନେ ଫାର୍ମ ହାଉସ?
ହଁ ରେ।
ଅର୍ଜୁନ ଭାଇ ମାନିଗଲେ?
ଆରେ ଭାଇ ମାନିଯିବେ, ମୁଁ କହୁଛି ନା। ଏବେ ତୁ ଯା ଆଉ ତୋ ଭାଉଜକୁ ସମ୍ଭାଳ, ତାପରେ ମତେ ପ୍ରମୋସନ ମିଳିଯିବ, ବୁଝିଲୁ?
ଏବେ ଯାଉଛି ଭାଇ।
ଆରେ ଅଧାଟିଆ କାମ ଛାଡ଼ି କୁଆଡ଼େ ଯାଉଛୁ?
ଲକି, ବହୁତ ଭଲ କାମ କରିଛୁ ତୁ। ହଁ,
ମୁଁ ବଢିଆ ହିଁ କାମ କରିଥାଏ, ବାସ୍ ତମମାନଙ୍କୁ ଦେଖାଯାଉନି।
ସାଙ୍ଗମାନେ, ଏବେ ବହୁତ ଭାବିଚିନ୍ତି କାମ କରିବାକୁ ପଡ଼ିବ। ସିଏ ଏବେ ଆଉ ଗୋଟେ ଲୋକକୁ ଡାକି ସାରିଛି। ଏବେ ଆମକୁ ତାଙ୍କୁ ବାରମ୍ବାର ଡରେଇବାକୁ ପଡ଼ିବ। ଆମ ଭିତରୁ କେହି ଜଣଙ୍କୁ ସେଠି ଯିବା ଉଚିତ ହେବ।
କିନ୍ତୁ ସେଠିକି ଯିବ କିଏ?
ଗୋଟେ ସାର୍ଟକୁ କେତେ ନଉଛ?
ଗୋଟିଏ ସାର୍ଟ ପାଇଁ 7 ଟଙ୍କା।
7 ଟଙ୍କା? ଅନ୍ୟମାନେ ତ 8 ଟଙ୍କା ନେଉଛନ୍ତି।
8 ଟଙ୍କା?
ହଁ କହ।
ଆମର ଫ୍ୟୁଚର ପୋଲିସ, ମତେ ତମର ହେଲ୍ପ ଦରକାର।
ବାह, ନିଜ ବଡ଼ ଭାଇର ହେଲ୍ପ ଦରକାର, ତାକୁ ପ୍ରଶଂସା କରୁଛୁ?
କାହିଁକି, କଣ ହେଇଛି?
ଗୋଟେ ଝିଅକୁ କିଡନାପ କରାହେଇଛି।
କଣ କିଡନାପ?
ହଁ ଭାଇ, ଗୋଟେ ଝିଅ ଅଛି, ତାକୁ ଗୁଣ୍ଡା ଆଉ ହୋମ ମିନିଷ୍ଟର ମିଶିକି କିଡନାପ କରିଛନ୍ତି ଭାଇ। ଆମକୁ ତାକୁ ବଞ୍ଚେଇବାକୁ ପଡ଼ିବ।
ହଁ ଠିକ ଅଛି, ସେ ଝିଅକୁ ତ ବଞ୍ଚେଇଦବା, ହେଲେ ସେଥିପାଇଁ ଆମକୁ ଗୋଟେ କାର ଦରକାର ହବ।
ଆମର କାର କଣ ହେଲା କି?
ଏଇ ସାଙ୍ଗେ ସାଙ୍ଗେ ସର୍ଭିସିଂ ପାଇଁ ଦେଇଛି।
ମୁଁ କିଛି ଆରେଞ୍ଜ କରୁଛି, ରେଡି ରହିଥିବ।
ହଁ ଠିକ ଅଛି।
କଣ ହେଲା?
ସାଙ୍ଗ, ରମେଶ ଭାଇଙ୍କ ପାଖେ ଆପାତତଃ ଗାଡ଼ି ତ ନାହିଁ, ମୋ କାରଟା ସର୍ଭିସିଂ ପାଇଁ ଯାଇଛି। ତୁ ଗୋଟେ ଗାଡ଼ିର ବ୍ୟବସ୍ଥା କରିପାରିବୁ କି କୋଉଠୁ?
ସାଙ୍ଗ, ମୋ ଜଣାଶୁଣା ଲୋକଙ୍କ ପାଖରେ ତ BMW, Ferrari, Ducati, Audi car ଅଛି।
ହଁ ଠିକ ଅଛି, ମୁଁ ଦେଖୁଛି। ଏ
କାର ରିଷି ତ ଯୋଗାଡ଼ କରିନବ, ନିଜକୁ ଯେହେତୁ ହିରୋ ଭାବୁଛି ନା।
ଏ ତୁ ସକାଳୁ ମୋ ଭେଜା ଫ୍ରାଏ କରୁଛୁ, ବୁଝିଲୁ?
ଭେଜା ଥିଲେ ସିନା ଫ୍ରାଏ ହବ।
ଠିକ ଅଛି, ଶୁଣ ଭାଇ, ତୁ ତ ଗ୍ରୁପରେ ନା, ଗୋଟେ ମେସେଜ ସେଣ୍ଡ କର ଯେ କାର୍ ଦରକାର ଅଛି।
ଆଇଡିଆ ଭଲ।
ହଁ କର କର କର।
ଏଇ ତୁ ବି କର।
ଆରେ ୟାର, ମୋ ଫୋନ ତ ତଳ ପକେଟରେ ଅଛି, କିଏ ହାତ ପୁରେଇବ, ବାହାର କରିବ, ମେସେଜ କରିବ।
ନିଜକୁ ବଞ୍ଚଉଛୁ।
ଭଲ ହେଲା ବୁଝିଗଲୁ।
ଇଏ କୁଆଡ଼େ ଗଲା? କାହାର ଫୋନ୍ ଥିଲା? ହେ, ୟାର ଫୋନ୍ ବି ଟ୍ୟାପ୍ କରିବା କି ଆମେ?
ଗର୍ଲଫ୍ରେଣ୍ଡର ହେଇଥିବ, ଲୁଙ୍ଗୁଡ଼ାମିରେ ଫସିଗଲା ଟୋକାଟା। କର।
ହ୍ୟାଲୋ,
ହ୍ୟାଲୋ, ହଁ କୁହ।
ତମେ ଗ୍ରୁପରେ ମେସେଜ କରିଛ କି କାର୍ ଦରକାର, କ'ଣ ହେଇଛି?
ଏଇଟା ଗୋଟେ ଅଲଗା କେସ୍ ୟାର।
ମ୍ୟାଡ଼ାମ, ଶୀଘ୍ର ବାହାରକୁ ଆସନ୍ତୁ, କବାଟ ବନ୍ଦ କରିବି।
ହଁ ଠିକ୍ ଅଛି, ମୁଁ ଯାଉଛି। ଆଚ୍ଛା ଶୁଣ, ତମେ ରେଡି ହେଇଗଲ? ଠିକ୍ 6ଟା ବେଳେ ଡାଇରେକ୍ଟର ଅଫିସରେ ଆସି ପହଞ୍ଚିଯିବ।
ଆଚ୍ଛା ଗୋଟେ କଥା ଶୁଣ, ମୁଁ ଆଜି ଆସିପାରିବିନି।
ତମେ ଆସିପାରିବନି? Are you serious? ରିଷି, ତମକୁ ତମ ଲାଇଫର ପ୍ରାୟୋରିଟିସ୍ ବି ଜଣା ନାହିଁ?
ଏବେ ପାଇଁ ମୁଁ ଏଇଠି ରହିବି, ଏଇଟା ହିଁ ମୋ priorities.
Are you sure?
Yes.
ଠିକ୍ ଅଛି, ତାହେଲେ ମୋ କଥା ଶୁଣ। ମୁଁ ତମ ସହିତ ବ୍ରେକଅପ୍ କରୁଛି। I am seriously done with you. At least ତମକୁ ଏଇ ସେପାରେସନ୍ ଜଣେଇଦେବ ଯେ ତମ ଲାଇଫର ପ୍ରକୃତ ପ୍ରାୟୋରିଟିସ୍ କ'ଣ। ଆଉ ମୁଁ ସତରେ ସିରିୟସ୍ ଅଛି।
ଦିବ୍ୟା, ଦିବ୍ୟା, ଏମିତି କରନି, ମୋ କଥା ଶୁଣ।
ଭଲ କଥା।
ଏବେ ବାସ୍ ବହୁତ ହେଇଗଲା, ଏବେ ଆଉ ସହିପାରିବିନି ମୁଁ ତମକୁ। ଆଉ ମତେ ଜମା ବି ହଇରାଣ କରିବନି। Just don't ever disturb me. Get lost. ଛେ।
ଏଇ ହସନା,
ତମେ ମାନେ ସବୁ ଶୁଣି ଦେଇଛ ନା?
ମୁଁ ତମ ସହିତ ବ୍ରେକଅପ୍ କରୁଛି। ଏବେ ତମେ ବୁଝିପାରିବ ଯେ ଜୀବନରେ କୋଉ ଜିନିଷଟା ପ୍ରାୟୋରିଟି ହେବା ଦରକାର।
ହେଇ ଏଇ ଝଗଡ଼ା କରନି, ରହିଯା ରହିଯା ଗୋଟେ ସେକେଣ୍ଡ।
ତତେ ତ ତୋତେ ପରେ ଦେଖେଇବି।
ଆରେ ୟାର, ଝିଅଙ୍କ ଚକ୍କରରେ ତୋ ସାଙ୍ଗକୁ କୁଟୁଛୁ। ଆରେ ଛାଡ଼େ ଛାଡ଼େ କହୁଛି, ଛାଡ଼େ।
ମତେ କହିବୁ, ମତେ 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 ଚିଡ଼ିବୁ, ମତେ ମତେ।
ଆରେ କାଟୁଛି, ଆରେ ଛାଡ଼େ, ଦେଖ ଦେଖ ଦେଖ।
ହଁ, ଏଇ ଦେଖ,
ଆରେ ମଜା କରୁଥିଲି, ତା ଫୋନକୁ ଟ୍ୟାପ୍ କର। ଏଇ ଯୋଉଟା ମାଇଲୁ ଭାରି ଜୋର କାଟିଲା।
ଏଇ, କ'ଣ ହେଲା? ତମେ ତମ ସାଙ୍ଗ ସପୋର୍ଟରେ କହିବା ପାଇଁ କଲ୍ କରିଛ?
ଏତେ ରାଗନି, ବାସ୍ ଉତ୍ତର ଦିଅ। ତମେ ଜାଣିଛ ତ ଏଠି କ'ଣ ଚାଲିଛି? ଏବେ କୁହ, କୋଉଟା ହେଉଛି ପ୍ରାୟୋରିଟି? ଡାଇରେକ୍ଟରଙ୍କ ସହ ତ କାଲି ବି ଭେଟି ପାରିବ ନା? ହେ, କାନ୍ଦନି କାନ୍ଦନି, just talk to him, okay? Bye.
Okay.
Access denied, ଏଇଟା କାମ କାହିଁ କରୁନି? ଏଇଟା ହିଁ ନା?
ର ର ର, କିଛି ବି ଦବନି, ମୁଁ ଟ୍ରାଏ କରୁଛି।
ହଁ ତୁ କର।
ଆରେ ସାଙ୍ଗ, ସେ ସ୍କ୍ରିନ୍ ତ ଓପନ୍ ହିଁ ହେଉନି, କ'ଣ କରିଥିବ ସେ?
ରହ, ମୁଁ ଆଉ ଥରେ ଚେଷ୍ଟା କରୁଛି।
ପୁଣି ଆକ୍ସେସ୍ ଡିନାଇଡ୍।
କ'ଣ ଭାଇମାନେ, ମୋ ଫୋନ୍ ଟ୍ୟାପ୍ କରିବାକୁ ଟ୍ରାଏ କରୁଛ, କିନ୍ତୁ ଡିଭାଇସ୍ ଆକ୍ସେସ୍ ଡିନାଇଡ୍ ଦେଖାଉଛି।
ହଁ, ଏମିତି କାହିଁ କହୁଛି?
ଏମିତି ଏଥିପାଇଁ କାରଣ ମୋ ଫିଙ୍ଗର ପ୍ରିଣ୍ଟରେ ହିଁ ଏଇଟା ଖୋଲିବ।
ଓ
ଆବେ, ତୁ ଏମିତି ସେଟିଂ କାହିଁ କରିଛୁ? କାରଣ ତୋ ସାଙ୍ଗ ହିଁ ତୋ କଥା ଶୁଣିପାରିବେନି।
ହଁ, ଫୋନ୍।
ତାହେଲେ ତୁ ରିଷିର ଗର୍ଲଫ୍ରେଣ୍ଡ ସହିତ କଥା ହଉଥିଲୁ, ଠିକ୍ ନା?
ହୁଁ।
ଏଇ, ମୋତେ ଏମିତି ଏକ୍ସପ୍ରେସନ ଦେ ନା, ସଫା ସଫା କହ। ଆରେ, ତୁ ତ ଏମିତି ଖୁସି ହଉଛୁ ଯେମିତି ଇଣ୍ଡିଆ ପାକିସ୍ତାନକୁ ହରେଇକି ୱାର୍ଲଡ କପ୍ ଜିତି ଯାଇଛି ଭାଇ।
ଏଇ।
ଆସିଗଲା ଫୋନ୍, ଏବେ କର ତା ସହିତ ଗପ।
ହଁ, କୁହ darling.
I am sorry, okay? Actually ମୋ କହିବାର ମାନେ ସେୟା ନଥିଲା।
ମୁଁ ଜାଣିଛି, ଭୁଲି ଯାଅ।
ଠିକ୍ ଅଛି, ତାହେଲେ ମୁଁ କ'ଣ ତମ ସହିତ ମିଶିକି କାମ କରିପାରିବି?
ଏ, ଆମେ ୟାକୁ ସମ୍ଭାଳି ଦେବୁ, ଏଥିରେ ବହୁତ ରିସ୍କ ଅଛି।
ଏଥିରେ କ'ଣ ରିସ୍କ ଅଛି? I can manage.
ଆଚ୍ଛା, ଗୋଟେ ମିନିଟ୍ ରୁହ। ଶୁଣ ନା, ଦିବ୍ୟା ବି ଜଏନ୍ କରିବାକୁ ଚାହୁଁଛି।
ଏଇ, ଆମେ ତିନି ଜଣ କ'ଣ ପିକନିକରେ ଆସିଛୁ ନା କ'ଣ, ଯିଏ ନାହିଁ ସେ ଜଏନ୍ କରିଯିବ?
ଏ, ଚୁପ୍ କର।
ଡାକିଦେ ତାକୁ।
ହଁ, ଠିକ୍ ଅଛି ବେବି।
ହାଇ.
ହଁ, ହାଏ, ଜଲ୍ଦି ଚାଲ, ଗାଡ଼ିରେ ବସ, ପରେ କଥା ହେବା।
Okay, ହଁ, ଚାଲ। ହଁ, ସେଇ ଜାଗାଟା ଠିକ୍ ରହିବ।
ସେଇଠି
ହଁ, ବିଲକୁଲ, ସେଇଠୁ ପୁରା ସ୍ପଷ୍ଟ ଦେଖାଯିବ। Come on, come on, let's go.
ଚାଲ, ଆରାମରେ। ଆଁ, ସମ୍ଭାଳିକି। ଆଁ,
ହଁ ଭାଇ, ବୁଝିଗଲି ଭାଇ।
ଦେଖ, ଏଇଟା ମୋ ପ୍ରେଷ୍ଟିଜର କଥା, କିଛି ହେଲେ ବି କମ୍ ହେବା କଥା ନୁହଁ।
ହଁ ଭାଇ।
ଟିକେ ବି ଏପଟ ସେପଟ ହେଲେ ସବୁ ଆମ ଉପରକୁ ଆସିବ। ତୁ ପଛରେ ରହିବୁ, ବେଶୀ ଡିଆଁ ଡିଇଁ କରିବୁନି।
ମତେ ଦିଅ। ହ୍ୟାଲୋ, ହେଇ, ସେ ଯୋଉ ଭାସ୍କର ନା, ସେ ଅରୁନ୍ଧତୀ କବାଟର ବାହାରେ ଠିଆ ହେଇଛି, ଆମେ ତାକୁ ଦେଖିପାରୁଛୁ।
ୱାଓ, ସୁପର! ଲାଗୁଛି ଆମ ପ୍ଲାନ୍ କାମ କରିଗଲା। ତମେ ସାବଧାନ ରହିବ, ବୁଝିଲ?
ଚିନ୍ତା କରନି, ମୁଁ ସମ୍ଭାଳି ନେବି।
ବିଲ୍ଡର ବାହାରିଗଲା ଭାଇ।
ଏଇ, ବିଲ୍ଡର ଯିବା ପରେ ଫ୍ରି ହେଇଯିବନି? ଆଁ, ଯଦି କିଏ ଦେଖାଯିବ ଆଉ ସନ୍ଦେହ ହବ, ତାହେଲେ ମତେ ତୁରନ୍ତ କଲ୍ କରିବ, ବୁଝିଲୁ?
ଠିକ ଅଛି ଭାଇ।
ମୋ କଥା ଧ୍ୟାନ ଦେଇ ଶୁଣ। ତୋର କାମ ସରିଯିବ ତ ତୁରନ୍ତ ହାର୍ବର ପହଞ୍ଚିଯିବୁ।
ଠିକ ଅଛି ଭାଇ।
Good information.
Hello sir, commander sir.
ଶୁଣ ଅର୍ଜୁନ, ଆଜି ସନ୍ଧ୍ୟା 6ଟା ବେଳେ ଗେଟ୍ ନମ୍ବର 8ରେ ଅଫିସର୍ସ ମାନଙ୍କର ସିଫ୍ଟ ବଦଳିବ। ତମେ ତମ ଗାଡ଼ି ନେଇକି ସେଇ ସମୟରେ ଭିତରକୁ ପଳେଇ ଆସିବ।
ଓକେ ସାର୍, ଆମ ରବି ଯିବ ସେଠିକି, ଆପଣ ଟିକେ ଦେଖିଦେବେ ସେଠି ଟିକେ।
ତମର ଆସିବା ଦରକାର, ରବି କାହିଁ ପଠଉଛ?
ସାର୍, ମୋତେ ଏଠି ଗୋଟେ ଜରୁରୀ କାମ ଅଛି ସାର୍।
130 କୋଟି ଟଙ୍କାର ଜିନିଷ ଏ ହାର୍ବରରୁ ଇଣ୍ଡୋନେସିଆ ଯାଉଛି। ତାଠୁ ବଡ଼ ଜରୁରୀ କାମ ଆଉ କ'ଣ ତମ ପାଇଁ ହେଇପାରେ?
ସକ୍ସେସ୍ ହେଇଗଲା ପରେ କହିବି ସାର୍ ଆପଣଙ୍କୁ।
ଏ, ଟିକେ ସମ୍ଭାଳିକି, ବୁଝିଲ?
ଆପଣ ବି ଟିକେ ସମ୍ଭାଳିକି ସାର୍। 75 ଲକ୍ଷ ଟଙ୍କା ଅଳ୍ପ ପଇସା ହେଇନଥାଏ ସାର୍। ମୁଁ ଆଗରୁ କୋଉ ଅଫିସରକୁ ଏତେ ଟଙ୍କା ଦେଇନି ସାର୍। ଟିକେ ଧ୍ୟାନ ରଖିବେ ଆଉ ଏ ଡିଲ୍ଟା ପୁରା କରିବେ।
ମୋ ତରଫରୁ କିଛି ଭୁଲ ହବ ନାହିଁ, ଆଉ ତମେ ବି କିଛି ଭୁଲ କରିବ ନାହିଁ। ଆଉ ଏକଥା କୁହ, ଗୋଦାମରେ ସବୁ ଜିନିଷ ଠିକ୍ ଅଛି ନା?
ହଁ ସାର୍।
ଧ୍ୟାନ ରଖିଥିବ। ହଁ, ଆସୁଛି ଆସୁଛି।
ହାରାମଜାଦା।
ଆରେ ୟାର, ଏ ପ୍ରୋବ୍ଲେମ ତ ସବୁ ଫୋନ୍ କଲ୍ ସହିତ ବଢି ବଢି ଚାଲିଛି।
ହେ, ପ୍ରଥମରୁ ତ ମୁଁ କହିଥିଲି ଏ ଝାମେଲାରେ ଜମା ପଡ଼ନି। ଆରେ, ଇଣ୍ଟରନ୍ୟାସନାଲ ମାଫିଆ ଏଥିରେ ଇନଭଲ୍ଭ ଅଛି, ଏମାନେ ଆମକୁ ଜମା ଛାଡ଼ିବେନି।
ଆରେ, ତୁ ଏତେ ନେଗେଟିଭ କଥା କ'ଣ ପାଇଁ କହୁଛୁ ୟାର?
ଆରେ, ପଜିଟିଭ କଥା କହିବି ତ ତୁ ବଞ୍ଚେଇ ଦେବୁ କି ଆମକୁ?
ଓ
ତୁ ହିଁ ଫସାଇଛୁ ଆମକୁ। ନା ତୁ ମୋ ଗାଡ଼ି ଚଲେଇଥାନ୍ତୁ ନା ଏସବୁ ହେଇଥାନ୍ତା।
ଦିବ୍ୟା ବିଶ୍ୱାସ କରିକି ଆମ ସାଙ୍ଗରେ ଆସିଛି।
ଆରେ, ମୋତେ ଫରକ ପଡୁନି ଏଠି କିଏ ଆସିଛି। ମୁଁ ଯାଉଛି ଏଠୁ, ତୋତେ ଯିବାର ଅଛି ଭାଡ଼ ମେ ଯାଅ ତମେ ଦି ଜଣ।
ଏ ଲୋକେ, ଇଏ ତ ପୁରା ସିରିୟସ୍ ହେଇଗଲା ସାଙ୍ଗ।
ଏଇ।
ଆରେ କଣ ରେ ମାରି, ତୋର କିଛି ଅସୁବିଧା ଅଛି କି?
ହଁ,
ଟିକେ ଅନ୍ୟମନସ୍କ ଲାଗୁଛୁ।
ନାଇଁ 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 ଭାଇ, ନାଇଁ ନାଇଁ।
ଭାଇ, ଆପଣଙ୍କ ପାଇଁ କିଛି ଆଣିବି କି?
କଥା କଣ ଦୁର୍ଗେଶ, ବହୁତ ସମୟ ହେଲାଣି ତୁ ଏଇ କଥା ପଚାରୁଛୁ। ମତେ ନ କହିକି ତୁ ଆଉ କିଛି ସାଇଡ୍ ବିଜନେସ୍ କରୁଛୁ କି?
ନାଇଁ, ସେମିତି କିଛି ନାହିଁ ଭାଇ।
ଠିକ ଅଛି, ଚାଲ ଦେଖିବା ଚାଲ ସେ ଝିଅ କ'ଣ କରୁଛି। ବହୁତ ସୁନ୍ଦର ଦେଖାଯାଉଛି ନା? ମତେ ବୋକା ଭାବୁଥିଲୁ? ମୋର ଭୁଲ, ତୋତେ ଏମିତି ଖୋଲା ଛାଡ଼ି ଦେଇଛି। ଏ ବାନ୍ଧରେ ଆକୁ।
ଏଇ ତୁ ଚୁପ୍ ହେଇକି ରହିପାରୁନୁ କି? ଏ ଆଣେ ରସିଟା ଆଣେ।
ଯିବାର ଅଛି, ଶେଷ ଥର ପଚାରୁଛି।
ଏ ଲକି, ମତେ ବାସ୍ ଏଇ କଲ୍ଟା ରେକର୍ଡ କରିବାର ଅଛି, ପ୍ଲିଜ୍ ସାଙ୍ଗ।
ହ୍ୟାଲୋ ଶଙ୍କର।
ଭାଇ, ମୁଁ ତହସିଲ ଅଫିସ ହିଁ ଯାଉଛି।
ମୁଁ ଜାଣିଛି ରେ, ତୁ ଜାଣିଛୁ ମୁଁ ତତେ କାହିଁକି କଲ୍ କରିଛି?
ଛାଡ଼ ମତେ, ଛାଡ଼ି ଦିଅ ମତେ
ମତେ ଏବେ 75 ଲକ୍ଷ ଟଙ୍କା ଦରକାର।
ଆରେ, ମୁଁ ଏତିକି ପଇସା ଭାରି କଷ୍ଟରେ ଯୋଗାଡ଼ କରିଛି। ଏବେ ତୁମେ ହଠାତ୍ 25 ଲକ୍ଷ ମାଗିଲେ ମୁଁ କୋଉଠୁ ଦେବି?
ତୋ ଝିଅ ଏବେ ଯୋଉ କାମ କରିଛି ନା, ତାକୁ ମାରି ଦେଇଥାନ୍ତି ମୁଁ।
ପ୍ଲିଜ, ମତେ ଯିବାକୁ ଦିଅ
କ'ଣ ହେଲା? କ'ଣ କଲା ସିଏ?
ସେ ମତେ ଠେଙ୍ଗାରେ ବାଡ଼େଇଥାନ୍ତା ରେ। କିନ୍ତୁ ସତ କଥା କହିବି, ତୁ ତୋ ଝିଅକୁ ବହୁତ ସାହସୀ କରିଛୁ।
ପ୍ଲିଜ।
ତୁ ଗୋଟେ କଥା ଜାଣିଛୁ କି, ମତେ ଏମିତି ଝିଅ ନା ବହୁତ ପସନ୍ଦ ରେ।
ମୁଁ ତମର କଣ ବିଗାଡ଼ିଛି
ଏ, ମୋ ଝିଅକୁ କିଛି ହେଲେ କରିବୁନି। ଦେଖ, ମୁଁ ପୁରା ପଇସାର ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛି।
କିଛି ଚେଷ୍ଟା ନାହିଁ, ତୋତେ ପଇସା ଆଣିବାକୁ ହିଁ ପଡିବ, ବୁଝିପାରିଲୁ ନା?
ବାପା?
ଆଉ ଗୋଟେ କଥା କହିବି କି, ମୁଁ ଚାହୁଁଛି ଏ ଡିଲ୍ ପୁରା ନ ହଉ, ନହେଲେ ତୋ ଝିଅକୁ ମୁଁ ଜମା ଚିଲାନା, ପଇସା ଯୋଗାଡ଼ କରି କଲ୍ କର।
ଏବେ ଯଦି ତୁ ଏସବୁ କିଛି ଜାଣିବା ପରେ ବି ଯିବାକୁ ଚାହୁଁଛୁ ତ ଯାଇପାରିବୁ ଭାଇ।
ଆରେ, ଏ ସବୁବେଳେ ଇମୋସନାଲ କଥା କାହିଁ କହୁଛି?
ସାଙ୍ଗ, ତୁ ବି ଆମ ସହିତ ରହିବାକୁ ଚାହୁଁଛୁ ନା? ତାହେଲେ ଡରୁଛୁ କ'ଣ ପାଇଁ? କିଛି ବି ହେଇଯାଉ, ଆମେ ସେ ଝିଅକୁ ନିଶ୍ଚୟ ବଞ୍ଚେଇବା।
ଏ ସାଙ୍ଗ, ଗୋଟେ କଥା କାନ ଖୋଲିକି ଶୁଣିନେ, ସେ ଝିଅ ବଞ୍ଚୁ କି ନ ବଞ୍ଚୁ ମୋତେ କିଛି ଫରକ ପଡ଼ିବନି। ଏତେ ଭଲ ମଣିଷ ମୁଁ ନୁହେଁ। ବାସ୍ ମୁଁ ତମ ଦି ଜଣଙ୍କୁ ଏଠି ଏକୁଟିଆ ଛାଡ଼ିକି ଯିବାକୁ ଚାହୁଁନି। ଏତେ ଖରାପ ବି ସାଙ୍ଗ ନୁହେଁ ମୁଁ। ରହିବି।
ଚାଲ ଠିକ୍ ଅଛି, କିଛି କଥା ନାହିଁ, ରିଲାକ୍ସ ହେଇଯା। ଏବେ ଆମେ ଆଗକୁ କ'ଣ କରିବା?
ଦେଖ, ଏବେ ଜଣେ କମାଣ୍ଡର କଥା ହେଲା ନା, ତାର ଫୋନ୍ ରେକର୍ଡିଂ ହିଁ ଆମ ପାଇଁ ଷ୍ଟ୍ରଙ୍ଗ ପ୍ରମାଣ। ଆଉ ଅର୍ଜୁନକୁ ସେ ରେକର୍ଡିଂ ସହିତ ଫାର୍ମ ହାଉସକୁ ପଠାଇବାକୁ ପଡ଼ିବ।
ଆଉ ସେଇଟା ହବ କେମିତି?
ଭାଇ, ଯିଏ ଅର୍ଜୁନ ସାଙ୍ଗେ କଥା ହଉଥିଲା ନା, ସେ ନିଶ୍ଚୟ ହାର୍ବରରେ ଗୋଟେ ବହୁତ ବଡ଼ ଅଫିସର ହେଇଥିବ। ଯଦି ଜଣା ପଡ଼ିଯାଏ ଯେ ସେ କିଏ, ଏଇଟା ବହୁତ ବଡ଼ ପ୍ରମାଣ ହେଇଯିବ।
ଅର୍ଜୁନ ତାକୁ କମାଣ୍ଡର ସାର୍ କହି ଡାକିଥିଲା ନା?
ହଁ।
ଗୋଟେ ମିନିଟ୍ ରହ, ବୋଧେ ନେଟ୍ରେ କିଛି ଜଣାପଡ଼ିଯିବ।
କ'ଣ କମାଣ୍ଡର ବିଷୟରେ?
ହୁଁ। ଆରେ, ସିଏ ତ ସିନିୟର କମାଣ୍ଡର।
ତାର ନାଁ କ'ଣ ଦେଖାଉଛି?
ତା ନାଁ ହେଉଛି ପ୍ରଦୀପ ଜୋସ୍।
ଦେଖା ମତେ ଟିକେ। ଶୁଣ, ମୋ ପାଖରେ ଗୋଟେ ଆଇଡିଆ ଅଛି, କିନ୍ତୁ ଜାଣିନି କାମ କରିବ କି ନାହିଁ।
କ'ଣ ଆଇଡିଆ ଅଛି?
ଦେଖ, ମୋତେ ଫସେଇବନି, ନହେଲେ ମୋ ମୁଡ୍ ଚେଞ୍ଜ ହେଇଯିବ।
ୟାର, ଆମର ଡ୍ରାଇଭର ରମେଶ ନା ସବୁବେଳେ ଜଣେ ସଚୋଟ ପୋଲିସ ଅଫିସର ବିଷୟରେ କଥା ହୁଏ।
ହୁଁ।
କାଲି ହିଁ ତାଙ୍କୁ ଲ ଆଣ୍ଡ ଅର୍ଡରରୁ CISF କୁ ପଠାଇଛି। ତାହେଲେ ମତେ ଲାଗୁଛି ଯଦି ଏଇ ରେକର୍ଡିଂ ଆମେ ତାଙ୍କୁ ପଠେଇବା, ସିଏ ଆମର ସାହାଯ୍ୟ ନିଶ୍ଚୟ କରିବେ।
ତାହେଲେ ଆମେ ସବୁ ରେକର୍ଡିଂସ୍ ତାଙ୍କୁ ପଠେଇଦେବା କି?
ଦେଖ, CISF ମାନେ Central Industrial Security Force, okay?
ଓ ହୁଁ ହୁଁ
Power plant, petrol pump, harbour ଆଉ ଏମିତିକି ଏୟାରପୋର୍ଟ ବି ତାଙ୍କ କଣ୍ଟ୍ରୋଲରେ ଅଛି।
ହୁଁ ହୁଁ ଓକେ।
IG Venkatesh ଏଇ ଡିପାର୍ଟମେଣ୍ଟସର ହେଡ୍। ତାହେଲେ ଇଏ ବି ନିଶ୍ଚୟ ତାଙ୍କ ଅଣ୍ଡରରେ ହିଁ ଥିବ ନା? ଯଦି ଆମେ ସବୁ ରେକର୍ଡିଂସ୍ ତାଙ୍କୁ ପଠଉଛେ, ତାହେଲେ ସେ ନିଶ୍ଚୟ ଆକ୍ସନ୍ ନେବେ।
ହଁ।
ଯେତେବେଳେ କି କିଡନାପିଂର କେସ୍ ଷ୍ଟେଟ୍ ପୋଲିସ ଦେଖିଥାଏ, ଆଉ ଷ୍ଟେଟ୍ ପୋଲିସ କାହା ଅଣ୍ଡରରେ ଅଛି?
ହୁଁ। ହୋମ୍ ମିନିଷ୍ଟର ଅଣ୍ଡରରେ।
ଏହା କହିବାର ଥିଲା।
ତୁ ଠିକ୍ କହୁଛୁ ୟାର। ଆମେ ଭୁଲ ଷ୍ଟେପ୍ ନଉନୁ ନା? ଆମେ ନିଜ ଫୋନ୍ରୁ ପଠେଇ ଫସିଯିବାନି ନା?
ସେମାନେ ଟ୍ରେସ୍ କରିପାରିବେନି, ପ୍ରିପେଡ୍ ନମ୍ବରରୁ ପଠଉଛି। ୟା ବ୍ୟତୀତ ମୁଁ ତାଙ୍କୁ ଗୋଟେ ନୂଆ ଇମେଲ୍ ଆଇଡିରୁ ପଠେଇବି। ଯଦି ଲୋକେସନ୍ ଟ୍ରେସ୍ ବି କରିନିଅନ୍ତି, ତାଙ୍କୁ ଅଲଗା କଣ୍ଟ୍ରି ଦେଖେଇବ, ନୋ ପ୍ରୋବ୍ଲେମ୍।
କୋଉ ଅନନୋନ୍ ଲୋକ ମେଲ୍ ପଠେଇଛି।
Hello sir, commander sir.
ଶୁଣ ଅର୍ଜୁନ, ଆଜି ସନ୍ଧ୍ୟା 6ଟା ବେଳେ ଗେଟ୍ ନମ୍ବର 8ରେ ଅଫିସର୍ସ ମାନଙ୍କର ସିଫ୍ଟ ବଦଳିବ। ତମେ ତମ ଗାଡ଼ି ନେଇକି ସେଇ ସମୟରେ ଭିତରକୁ ପଳେଇ ଆସିବ।
ଓକେ ସାର୍, ଆମ ରବି ଯିବ ସେଠିକି, ଆପଣ ଟିକେ ଦେଖିଦେବେ ସେଠି ଟିକେ।
ଆଉ ଏକଥା କୁହ, ଗୋଦାମରେ ସବୁ ଜିନିଷ ଠିକ୍ ଅଛି ନା?
ହଁ ସାର୍।
ଧ୍ୟାନ ରଖିଥିବ। ପ୍ରଦୀପ କହୁଛି।
ପ୍ରଦୀପ, ଭେଙ୍କଟେଶ here, ମୋ ଚେମ୍ବରକୁ ଆସିଯାଅ।
Sir, anything important?
Yes, it is.
ରେଡି ବ୍ରୋ, ପହଞ୍ଚିଯିବି, ଗୋଟେ ଘଣ୍ଟା ଲାଗିବ।
ଠିକ ଅଛି ଭାଇ, କିନ୍ତୁ ମୋର ଗୋଟେ ଡାଉଟ୍ ଅଛି।
ବ୍ରୋ, ପ୍ଲିଜ ବ୍ରୋ, ଏମିତି କଥା କୁହ ନାହିଁ। ଏଇଟା ମୋ ପ୍ରେଷ୍ଟିଜର କଥା ବ୍ରୋ। ମୁଁ ତମକୁ ଆଉ 10,000 ଟଙ୍କା ଏକ୍ସଟ୍ରା ଦେବି ବ୍ରୋ।
ଠିକ ଅଛି, ଆସିଯାଅ।
Thanks bro, ମୁଁ ଆସୁଛି, ଅନ୍ the we.
ଆମ ଦେଶରେ ଏତେ ସବୁ ସମସ୍ୟା ଅଛି, ଆଉ ଏଇ ଡାଡି ମମି ଛୁଆକୁ ନିଜ ପ୍ରେଷ୍ଟିଜ କଥା ପଡ଼ିଛି। ଆରେ ୟାର, କଣ ହବ ଆମ ଏ ଦେଶର ଭବିଷ୍ୟତ?
ଚିଲ୍ କର ୟାର।
ଏ ଦୁର୍ଗେଶ, କଣ କରୁଛୁ ରେ?
ଆସୁଛି ଭାଇ।
ଦେଖିଲୁ, ଏଠି ପବନ ଅଟକି ଗଲା, ମାଲିସ କରିଦେ ଟିକେ।
ଭାଇ, ମତେ କ୍ଷମା କରିବ, ମୁଁ ଏବେ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି, ଏବେ ସାଙ୍ଗେ ସାଙ୍ଗେ।
କଣ ହଉଛି ରେ? ତମେ ଦିଟା ମୋ ସହିତ ଏମିତି କାଇଁ କଥା ହଉଛ? ଦି ଜଣ ମିଶି ମୋ ପାଇଁ କିଛି ଅଲଗା ପ୍ଲାନ୍ କରୁନ ତ?
ନାଇଁ ଭାଇ, କିଛି ନାଇଁ ଭାଇ।
ହ୍ୟାଲୋ।
ଧନ, ମତେ ବହୁତ ଡର ଲାଗୁଛି ଧନ।
ଚିନ୍ତା କରନି ଧନ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଗୋଟେ ଥର ତାକୁ ଆସିବାକୁ ଦିଅ, ମୁଁ ତାକୁ ଛାଡ଼ିବିନି।
ଆବେ ଯା ବେ ପିମ୍ପୁଟା,
ତୁ କଣ କରିବୁ?
ଧନ, ଫୋନ ଟିକେ ଭାସ୍କରକୁ ଦେଲ।
କହ ଭାଇ।
ତତେ କିଏ ଏମିତି ଦେଖାଗଲେ କି ଯାହାକୁ ତୁ ସନ୍ଦେହ କରୁଛୁ?
ସେମିତି କେହି ନାହାନ୍ତି ଭାଇ, ଆମେ 5 ଜଣ ଅଛୁ, ସମ୍ଭାଳି ନେବୁ, ଟେନସନ ନିଅ ନାହିଁ।
ତୁ ଆଲର୍ଟ ରହିବୁ, ଯେମିତି ମୁଁ କହିବି ତୁ ଏଠିକି ଚାଲି ଆସିବୁ, ବୁଝିଲୁ?
ବୁଝିଗଲି ଭାଇ।
ହଁ ଭାଇ, ଆସୁଛି।
ସକାଳୁ ମୁଣ୍ଡ ବିନ୍ଧୁଛି। ଆରେ ୟାର, ସବୁ କାମ ସରିଲେ ନା ଥାଇଲାଣ୍ଡ ଯାଇକି ମସାଜ କରିବି, ତାପରେ ଯାଇକି ଦେହ ଠିକ ହବ।
ଭାଇ, ଫୋନ।
ହଁ, କୁହନ୍ତୁ ସାର୍।
ଅର୍ଜୁନ, କଥାଟା ଲିକ୍ ହେଇଯାଇଛି, କେଜାଣି କେମିତି ଆଇଜିକୁ ଏ ଇନଫର୍ମେସନ ମିଳିଯାଇଛି।
କିନ୍ତୁ କେମିତି?
ଏସବୁ କଣ ହଉଛି ପ୍ରଦୀପ? ଡ୍ରଗ୍ସର ସ୍ମଗଲିଂ କରୁଛ, ଲାଜ ଲାଗୁନି ତୁମକୁ?
ସାର୍, ମୁଁ କିଛି ଜାଣି
Just shut your mouth. ଯଦି ତୁମେ ୟୁନିଫର୍ମରେ ରହିବା ପାଇଁ ଚାହୁଁଛ ତାହେଲେ ଗୋଦାମ କୋଉଠି ଅଛି ମତେ କୁହ, ନହେଲେ ତମ ପାଇଁ ଜମା ଠିକ ହବନି।
ଆରେ ବୋକା, ତୁ ଆଇପିଏସ୍ ଅଫିସର, ତୁ ମୋ ଠାରୁ 75 ଲକ୍ଷ ଟଙ୍କା କାହିଁକି ନେଲୁ?
ଏଇ ସମାନ ଦେଇ କଥାବାର୍ତ୍ତା କର।
ମୁଁ ତତେ କାହିଁକି ସମ୍ମାନ ଦେବି ବେ? ଏଇ, ଯଦି ତୁ ଆଇଜିକୁ ଆଉ କିଛି ଇନଫର୍ମେସନ ଦେବାକୁ ଚେଷ୍ଟା କରିବୁ ନା, ମୁଁ ତୋତେ ଆଉ ତୋ ପୁରା ପରିବାରକୁ ମାରିଦେବି, ବୁଝିଲୁ?
ଅର୍ଜୁନ, କୁଲ ଡାଉନ ପ୍ଲିଜ। ତମ ପାଖରେ ଗୋଟେ ଘଣ୍ଟା ସମୟ ଅଛି, ଜଲ୍ଦି ମାଲ ସେଠୁ ହଟେଇ ଦିଅ, ନହେଲେ ଆମେ ଦି ଜଣ ଧରା ପଡ଼ିଯିବା।
ଏଇ, ଯଦି ଏମିତି କିଛି ହବ ନା ତାହେଲେ ତୁ ବୁଝିବୁ ଅର୍ଜୁନ କିଏ।
ଭାଇ।
ଏ ରବି, ଗୋଦାମରେ ଅଧଘଣ୍ଟା ଭିତରେ ରେଡ୍ ହବ, ମୁଁ ସେଠିକି ଆସୁଛି। ଜାଣିନି ତମେ କଣ କରିବ, କେମିତି କରିବ। ସେଠାକାର ସବୁ ଜିନିଷ ମନ୍ଦିର ଘରୁ ପଠେଇଦେ। ଏ ତାର ମୂଲ୍ୟ 130 କୋଟି ଟଙ୍କା। ଟିକେ ଭୁଲ ହବ ନା, ଆମ ଭିତରୁ କେହି ବଞ୍ଚିବେନି, ବୁଝିଲ?
ଭାଇ, ଆରେ ତମେ ଏମିତି କଣ କହୁଛ? ମୁଁ ସବୁ ସମ୍ଭାଳି ନେବି। ଏବେ ମୁଁ ସବୁ ଜିନିଷ ହଟଉଛି।
ଠିକ ଅଛି, ତୁ ହାର୍ବର କାମ ପାଇଁ କେତେ ଲୋକଙ୍କୁ ପଠେଇଛୁ?
ମୁଁ ବାହାରକୁ 20 ଜଣ ପଠେଇଛି ଭାଇ, ଆଉ ଭିତରେ 10 ଜଣ ଅଛନ୍ତି।
ହଁ, ତାହେଲେ ସମସ୍ତଙ୍କୁ ସବୁ କାମ ଛାଡିକି ଗୋଦାମକୁ ଡାକିଦେ, ସବୁ ଜିନିଷ ଟ୍ରାନ୍ସଫର କର ଜଲ୍ଦି। ହଁ,
ଠିକ ଅଛି ଭାଇ।
ସୁପର ୟାର, କମାଲ ଆଇଡିଆ ଥିଲା। ଆଜି ଆଙ୍କର ବ୍ୟାଣ୍ଡ ବାଜିବ।
ଆବେ, ତମ ଦୁଇ ଜଣଙ୍କ ଚକ୍କରରେ ମୋର ଫାଟିଗଲାଣି।
ଶୁଣ, ଏବେଠୁ ଆମକୁ ଭାବିଚିନ୍ତି ପାଦ ପକେଇବାକୁ ପଡ଼ିବ।
ଏ ଅର୍ଜୁନ, ଏସବୁ କଣ ହଉଛି? ମୁଁ ତ କିଛି ବୁଝିପାରୁନି।
ସାର୍, ଆପଣ ଚିନ୍ତା କରନ୍ତୁନି, କିଛି ଭୁଲଭାଲ ହବନି।
ଶୁଣ, ଯଦି ମୁଁ ଧରା ପଡ଼ିଲି ନା, କେବଳ ମୁଁ ଖାଲି ପୋଷ୍ଟ ଯିବନି, ବରଂ ଆଜି ଯାଏ ଯେତିକି ଇଜ୍ଜତ କମେଇଛି ସବୁ ପଳେଇଯିବ ମୋଠୁ, ବୁଝିପାରୁଛୁ ନା?
ଡରନ୍ତୁନି ସାର୍, ମୁଁ ଅଛି ନା ଆପଣଙ୍କ ସହ, ବିଶ୍ୱାସ ରଖନ୍ତୁ, ମୁଁ ସମ୍ଭାଳି ନେବି ସବୁ।
ଏଇ, କେବଳ 10 ମିନିଟ ସମୟ ଅଛି, ଶୀଘ୍ର ଯାଅ, ଯାଅ, ଜଲ୍ଦି ଯାଅ। ଚାଲ ଚାଲ, ଉଠାଅ ଆକୁ, ଗାଡ଼ିରେ ଲୋଡ କର, ଚାଲ ଶୀଘ୍ର ଚାଲ, ଚାଲ ଜଲ୍ଦି ଯାଅ।
ଏଇ, ଆମର ହାର୍ବର ବାଲା ମାମଲା ଆଇଜି ଭେଙ୍କଟେଶ ଯାଏଁ ପହଞ୍ଚିଗଲାଣି। କିଛି ସମୟ ଭିତରେ ରେଡ୍ ହବ, ମୁଁ ସେଠିକି ଯାଉଛି। ଯେ ପର୍ଯ୍ୟନ୍ତ ନ ଫେରିଛି ଏ ଝିଅ ଉପରେ ନଜର ରଖିଥିବ। ଆଉ ଯଦି ବିଲ୍ଡର ଏଠିକି ଆସିବ ନା, ତାଠାରୁ ପଇସା ରଖିବ ଆଉ ତାକୁ ଅଟକେଇବ ମୁଁ ଆସିବା ଯାଏଁ, ବୁଝିଗଲ ନା?
ଭାଇ, ହଁ ଭାଇ।
ଭାଇ, ସେ ଭାସ୍କରକୁ ସେଫ୍ଟି ପାଇଁ ଡାକିଦେବି କି?
ଭାଇ, ଆପଣ କହିବେ ତ ମୁଁ କିଛି ଲୋକାଲ ପିଲାଙ୍କୁ ଡାକିଦେବି।
କେବଳ ତାଙ୍କୁ ଡାକ ଯାହା ଉପରେ ଭରସା ଥବ। ଏ ଜାଗା ବିଷୟରେ କେହି ଜାଣିନାହାନ୍ତି।
ହଁ ଭାଇ।
ସବୁ କଥା ଟିକେ ଧ୍ୟାନରେ ରଖ ଆଉ ଠିକ ସେ କାମ କର।
ହଁ।
ଏ, ତୁ ଗାଡ଼ି ଶବ୍ଦ ଶୁଣିଲୁ ନା?
ହଁ ୟାର।
ସେ ଗାଡ଼ି ଅଟକେଇ ଦେଲା।
ଭାଇ, ଆଜି ତ ଆମେ ତିନି ପାଞ୍ଜିରୁ ଗଲୁ।
କଣ ସେ ଆମକୁ ଦେଖୁଛି?
ହଁ ୟାର, ଏଇ ମିରର ଆଡଜଷ୍ଟ କରୁଛି।
ଓ, ସେ ବଡ଼ ବଡ଼ ଆଖି ବାଲା ଗଲା ମୋ ଜୀବନ ନେଇଯାଇଥିଲା।
ମୋର ବି ସାଙ୍ଗ।
ଏ ଦୁର୍ଗେଶ, ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ୟାର।
କଣ ହେଇଗଲା?
5ଟା ବେଳେ ତୋ ଜାନୁକୁ କିଡନାପ କରିବି। ମାଡ଼ ଖାଇବାକୁ ଇଚ୍ଛା ଥିଲେ 5ଟା ବେଳେ ପଳେଇ ଆସିବୁ। ମୋ ଲୋକମାନେ ପୁରା ଏରିଆ ଘେରିକି ଅଛନ୍ତି। ଏତେ କୁଟିବେ ଯେ ତୋ ମୁଣ୍ଡ ଗଣ୍ଡି ପୁରା ଏକାଠି ହେଇଯିବ।
ଏଇଆ ପ୍ରୋବ୍ଲେମ ହେଇଛି ରେ ଭାଇ।
ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଭାସ୍କର ଆସିଗଲେ ତୁ ଏଠୁ ପଳେଇବୁ।
ନାଇଁ, ମୋ ପାଖରେ ଏତେ ସମୟ ନାହିଁ ରେ ଭାଇ। ସାଙ୍ଗ ଆସିବାରେ ତାକୁ 45 ମିନିଟ୍ ଲାଗିଯିବ। ମୋ ଗର୍ଲଫ୍ରେଣ୍ଡର କଣ ହବ ଭାଇ? ପ୍ଲିଜ ଭାଇ, ବୁଝ ନା ଭାଇ, ମତେ ଯିବାକୁ ଦେ ନା ଭାଇ।
ତୁ ଯା, ଆରାମସେ ଯା। ତୋ ସାଙ୍ଗ ଭାସ୍କର ଟିକେ ପରେ ଆସିଯିବ ନା?
ସେ ନିଶ୍ଚୟ ଆସିଯିବ ଭାଇ, ସେ ନିଶ୍ଚୟ ଆସିଯିବ।
ହଁ।
ଭାଇ, ମତେ ଗନ୍ ଦେ ନା।
ଏନେ।
ଠିକ ଅଛି ଭାଇ, ମୁଁ ଏବେ ଆସୁଛି।
ହଁ।
ଏ ଭାସ୍କର।
କହ ଭାଇ।
ମୁଁ ଏଠୁ ବାହାରି ଗଲିଣି, ତୁ 20 ମିନିଟରେ ଫାର୍ମ ହାଉସରେ ପହଞ୍ଚ। ଆଉ ଆମ ପିଲାଙ୍କୁ କହ ଭାଉଜର ଧ୍ୟାନ ରଖିବେ, ସେମାନେ ଧ୍ୟାନ ରଖିବେ ନା?
ହଁ, ମୋ ଲୋକମାନେ ହତିଆର ଧରିକି ରେଡି ଅଛନ୍ତି, ସେମାନେ ସବୁ ସମ୍ଭାଳି ନେବେ। ହେଲେ ତୁ ଆସିବୁ ତ?
ସେଇଠିକି ଯାଉଛି।
ଠିକ ଅଛି, ମୁଁ ପହଞ୍ଚୁଛି।
ହଁ, ଠିକ ଅଛି।
ଏଇ, ଫୋନରେ କଥା ହେଇକି ଟାଇମ୍ କାଇଁ ୱେଷ୍ଟ କରୁଛୁ? ଜଲ୍ଦି ଯା।
ହଁ।
ଦେଖିଲୁ ମୋ ପ୍ଲାନ୍ କେତେ ବଢିଆ ଥିଲା।
ଶୁଣ, ଭାଉଜଙ୍କର ଧ୍ୟାନ ରଖିବ ତ?
ହଁ ଭାଇ।
ଠିକ ଅଛି ନା?
ଆପଣ ଯାଆନ୍ତୁ।
ହଁ ଭାଇ।
କିଛି ଚିନ୍ତା କରନ୍ତୁ, ଆମେ ସବୁ ସମ୍ଭାଳି ନେବୁ। ତମେ ନିଶ୍ଚିନ୍ତ ହେଇକି ଯାଅ। ଏଇ, ତୁ ସେପଟେ ସମ୍ଭାଳ, ତୁ ଏପଟେ ସମ୍ଭାଳ, ଆଉ ମାର୍କେଟ ବି ଯାଇକି ଦେଖିଦେବୁ।
ୟେସ୍।
ୟେସ୍।
ସବୁଆଡ଼େ ଧ୍ୟାନରେ ଦେଖିବୁ, ବଞ୍ଚିବା କଥା ନୁହଁ।
ହ୍ୟାଲୋ ଦେବା, ଜଲ୍ଦି ପଳେଇ ଆସ। ଆଉ ହଁ, ଡେରି କରିବୁନି। ଅର୍ଜୁନ ଭାଇ ହାର୍ବର କାମରେ ବାହାରକୁ ଯାଇଛନ୍ତି, ମତେ ଏଠି କିଛି ପିଲା ଦରକାର।
ଠିକ ଅଛି, ଏବେ ମୁଁ ତୀର୍ଥପୁରରେ ଅଛି, 45 ମିନିଟ୍ ଲାଗିବ।
45 ମିନିଟ୍? ଇଏ ତ ବହୁତ ଅଧିକା। ଯେତେ ଜଲ୍ଦି ହଉଛି ପଳେଇ ଆସ, ମୁଁ ଏଇଠି ଏକା ଅଛି।
କଣ, ତୁ ଏକା ଅଛୁ? ଆଉ ମାରି କାହିଁ?
ମାରିର ନିଜର କିଛି ପର୍ସନାଲ କାମ ଥିଲା ତ ମୁଁ ତାକୁ ଯିବାକୁ ଦେଲି।
ଆରେ, ଏ ରିସ୍କ ଅଛି, କାହିଁ ଯିବାକୁ ଦେଲୁ?
ସିଏ ଥିଲେ ଅଧିକ ରିସ୍କ ହେଇଥାନ୍ତା, କାହିଁକି ନା ଆମେ ଅରବିନ୍ଦ ସହ ବିଜନେସ୍ କରୁଛେ ନା। ଯଦି ସେ ନିଶାରେ ରହିଲା ନା, ଅର୍ଜୁନ ଭାଇକି ସବୁ କିଛି କହିଦବ, ତାପରେ ସେ ଆମକୁ ଜୀବନରୁ ମାରିଦେବେ।
ସମସ୍ତ ସେଲ୍ଫି ସେଠି।
ହଁ।
ଦେଖୁଛୁ?
ଠିକ ଅଛି, ସମ୍ଭାଳିକି ରହିବୁ। ମୁଁ ବହୁତ ଜଲ୍ଦି ସେଠି ଟୋକାଙ୍କ ସାଙ୍ଗରେ ପହଞ୍ଚୁଛି। ଠିକ ଅଛି?
ଠିକ ଅଛି, ଜଲ୍ଦି ଆସ, ଡେରି କରିବୁନି।
ଆସୁଛି ରେ ସାଙ୍ଗ।
ଆଚ୍ଛା ରୁହ, ଏ ଅରବିନ୍ଦ ମତେ କଲ୍ କରୁଛି। ହଁ କୁହ ଭାଇ।
ବ୍ରୋ, ମୁଁ ପାଖାପାଖି ହେଇଗଲିଣି, 10 ମିନିଟ୍ ଭିତରେ ପହଞ୍ଚିଯିବି।
ଠିକ ଅଛି, ଆସ, ଜଲ୍ଦି କାମଟା ସାରିଦେବା।
ଏଇ।
ହଁ,
ଅରବିନ୍ଦ ଆସୁଛି।
କିନ୍ତୁ ପ୍ରଥମେ ଆମର କନସେନ୍ଟ୍ରେସନ ଭାସ୍କର ଉପରେ ରହିବା ଉଚିତ। ଆଉ ମାରିକୁ ବି ଆମେ କମ୍ ଭାବିବା ଉଚିତ ନୁହେଁ। ଯଦି ସିଏ ଅଧଘଣ୍ଟାରେ ଫେରି ଆସିଲା, ଆମକୁ ବହୁତ ପ୍ରୋବ୍ଲେମ ହବ। ଆମକୁ ତାକୁ ଅଟକେଇବାକୁ ପଡ଼ିବ।
କିନ୍ତୁ ତାକୁ ଅଟକେଇବା କେମିତି?
ଭାଇ।
କଣ ହେଲା?
ଜଲ୍ଦି ଜଲ୍ଦି ଭିତରେ ବସ, ଜଲ୍ଦି କର, କେହି ଦେଖିଦେବେ। ଜଲ୍ଦି।
ଏଇ, କିଏ ତମେ? ତମେ ଦି ଜଣ କିଏ?
ବ୍ରୋ, କାମ ହେଇଗଲା।
ହେଇ ସୁପର, ସବୁ କିଛି ପ୍ଲାନ୍ ଅନୁସାରେ ହଉଛି। ଆଉ ଶୁଣ, ଅରବିନ୍ଦ କେତେବେଳେ ବି ପହଞ୍ଚି ପାରେ, ସୋ ବି ରେଡି। ଓକେ?
ଶୁଣ, ଦେବାକୁ ଏଠିକି ଆସିବାରେ ଆଉ 20 ମିନିଟ୍ ଲାଗିବ ନା?
ହଁ।
ତ ମୁଁ ଭିତରକୁ ଯାଇ ରିସ୍କ ଉଠେଇବି କି?
ହେଇ, ଭିତରେ 4ଟା ଗନ୍ ଅଛି, 24 ବୁଲେଟ୍ସ। ସେମାନେ ଯଦି ଗୁଳି ମାରିଦେବେ? ଫାର୍ମ ହାଉସ୍ ଭିତରକୁ ଯିବା ପାଇଁ ଅରବିନ୍ଦର କାର୍ ଦରକାର।
ହଁ।
ତୁ ଭିତରକୁ ଯା ଆଉ ଅବଜର୍ଭ କର, ତାପରେ ଡିସାଇଡ୍ କରିବା ଆମେ।
ଓକେ।
ହେଇ, ଲାଗୁଛି ଅରବିନ୍ଦ ଆସିଗଲା।
ଆସିଗଲା, ଆସିଗଲା, ଅଟକେ ଦେ, ଅଟକେ।
ହଁ, ଦେଖୁଛି। ହେଇ, stop stop
stop.
What's up bro?
ଏଇ, ଆମ କଥା ନ ମାନିଲେ ତ ମାରିଦବୁ।
ବ୍ରୋ, ମୁଁ ସେୟା କରିବି ଯାହା ତମେ କହିବ। ମୋର କିଛି କ୍ଷତି କରନି ବ୍ରୋ।
କଲ୍ କର ତାକୁ, କଲ୍ କର ଦୁର୍ଗେଶକୁ।
ଆରେ ରହ, ମୁଁ କଲ୍ କରୁଛି ନା।
କୁହ ଭାଇ।
ଦୁର୍ଗେଶ ବ୍ରୋ, ମୁଁ ଗୋଟେ ଜରୁରୀ କାମରେ ଫସି ଯାଇଛି ବ୍ରୋ। ମୋ ସାଙ୍ଗ ବିନୋଦକୁ ପଠଉଛି ବ୍ରୋ।
ନା କାଇଁ କହିଲୁ ବେ?
ହଁ ଠିକ ଅଛି, ପ୍ଲିଜ ବ୍ରୋ, ସେ 2 ମିନିଟରେ ପହଞ୍ଚିଯିବ, ତାକୁ ପାଉଡର ଦେଇଦେବ ବ୍ରୋ।
ମୁଁ କହିଥିଲି ନା ଏ ଜାଗା ବିଷୟରେ କାହାକୁ କହିବନି ବୋଲି, ମୁଁ ତାକୁ ଦେଇପାରିବିନି।
ପ୍ଲିଜ ବ୍ରୋ, ତାକୁ ଦେଇଦେବ ବ୍ରୋ। ମୁଁ ତମକୁ 10,000 ଏକ୍ସଟ୍ରା ଦେବି ବ୍ରୋ। ଆଉ ସିଏ ମୋ କାରରେ ଆସୁଛି ବ୍ରୋ, ଏଇଟା ମୋ ଇଜ୍ଜତର କଥା ବ୍ରୋ, ପ୍ଲିଜ ପ୍ଲିଜ।
ଅଧିକ ପଇସା ଦବ? ଠିକ ଅଛି, ଠିକ ଅଛି, ପଠେଇ ଦିଅ ତାକୁ ଜଲ୍ଦି।
Bro, thanks bro, thanks bro.
ବହୁତ ବଢିଆ।
ସେଇଟା 30,000।
ଅବେ ମୁଁ ପଛେ ଛିଡା ହେଇଥିଲି, ସେଥିପାଇଁ ଧମକ ଦଉନଥିଲି, ନହେଲେ ମୁଁ ବହୁତ ଖତରନାକ, ବୁଝିପାରିଲୁ? ହଁ।
Please bro. ଏଇ, କଣ କରୁଛୁ? 10 ବର୍ଷ ହେଲା ଆମ ସହିତ କାମ କରୁଛୁ, ତଥାପି ଠିକରେ କାମ କରିପାରୁନୁ। ବୁଢା ହେଇଗଲୁଣି କି? ଯା ଯା, ଆରେ ଯା ଶୀଘ୍ର, ନେଇଯା ଆକୁ, ନେଇଯା। ହଁ ଭାଇ।
ଏ ରବି, କଣ ଚାଲିଛି?
ଅଳ୍ପ ସମୟ ଭିତରେ ପୁରା ଗୋଦାମ ଖାଲି ହେଇଯିବ ଭାଇ।
ଏ ଜଲ୍ଦି କର।
ଯଦି ଆମେ ଧରା ପଡ଼ିଗଲେ ନା, ତ କେବେ ଆଉ ଧନ୍ଦା କରିପାରିବାନି, ବୁଝିଲୁ ନା?
ଭାଇ, କେମିତିଆ କଥା କହୁଛ? ମୁଁ ସବୁ ସମ୍ଭାଳି ନେବି।
ଠିକ ଅଛି, ଠିକ ଅଛି, ଜଲ୍ଦି କାମ ସାର୍, ସେ କେତେବେଳେ ବି ଚଢ଼ଉ କରିପାରନ୍ତି।
ଠିକ ଅଛି ଭାଇ। ଏଇ, ଶୀଘ୍ର ନେଇ ଗାଡ଼ିରେ ରଖ। ତମ ମାନଙ୍କ ପାଇଁ ଆମେ ସମସ୍ତେ ଧରା ପଡ଼ିଯିବୁ। ଚାଲ, ଶୀଘ୍ର ଯାଅ।
ଶୁଣ ଭାଇ, ତମେ ଅରବିନ୍ଦର ସାଙ୍ଗ ବୋଲି ମୁଁ ତମକୁ ଭିତରକୁ ଆସିବାକୁ ଦେଲି। ଏ ଜାଗା ବିଷୟରେ କାହାକୁ ବି କିଛି କହିବନି।
ଆରେ ନାଇଁ ସାର୍, କାହାକୁ ବି କହିବିନି।
ଆଚ୍ଛା, ତମ ନାଁ କ'ଣ?
ଭାସ୍କର ସାର୍।
ଭାସ୍କର?
ଆରେ କଣ ଭୁଲଭାଲ କହୁଛୁ? ତୋ ନାଁ ବିନୋଦ, ଭାସ୍କର ନୁହେଁ।
ବିନୋଦ ସାର୍, ବିନୋଦ।
କିନ୍ତୁ ଏବେ ତ ତମେ ଆଉ କିଛି କହିଥିଲ।
ନାଇଁ ସାର୍, ଏଇଟା ହିଁ ତ କହିଥିଲି।
ଠିକ ଅଛି, ମତେ ସେଇ ଫଟୋ ଦେଖାଅ ଯୋଉଥିରେ ଅରବିନ୍ଦ ଆଉ ତମେ ସାଙ୍ଗରେ ଥିବ।
କ'ଣ ସାର୍, ଆପଣ ପିଲାଙ୍କ ଭଳିଆ କଥା କ'ଣ କହୁଛନ୍ତି?
ଦେଖା, ଦେଖା ନା।
ଭାଇ, ମୋ ଗେମ୍ ଓଭର।
କାହା ସହ କଥା ହଉଛୁ ତୁ?
ଆରେ କଣ ହେଲା କହ ତ ମତେ।
କଣ କହୁଛୁ ସବୁ? ତାକୁ ଧରିଦେଲା ୟାର।
ହେଇ, ଜଲ୍ଦି ଆସ ଭାଇମାନେ, ଆରେ ଜଲ୍ଦି ଆସ ୟାର। ୟା ପାଖରେ ବଡ଼ ଛୁରୀଟେ ଅଛି ଭାଇ।
ଟିକେ ସମ୍ଭାଳି ଯା, ଆମେ ଆସୁଛୁ।
ଆରେ ତୁ ଶୀଘ୍ର ଆସ ରେ ଭାଇ।
ହଁ, ଆମେ ଆସୁଛୁ, ଚାଲ।
ଚାଲ।
ଆସେ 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 ଆସେ, ଦମ ଅଛି ତ ଆସ ନା। ଆ ଆସେ ଆସେ ନା। ଆରେ ମରିଗଲି ରେ।
ସାଙ୍ଗ, ଏଠି ବେଶୀ ସମୟ ରହିବା ଡେଞ୍ଜରସ୍ ହେଇପାରେ।
ହଁ, ଠିକ କହିଲୁ, ଚାଲ ଯିବା ଭାଇ, ଚାଲ ପଳେଇବା, ଚାଲ ଜଲ୍ଦି।
ଚାଲ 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 ଜଲ୍ଦି।
ଏଇ ରହିଗଲୁ କାହିଁକି? ଓ ତେରି, ଆବେ ଇଏ ତ ବହୁତ ଗୁଡ଼ିଏ ଅଛନ୍ତି,
ଏମାନଙ୍କ ପାଖେ ତ ଅସ୍ତ୍ରଶସ୍ତ୍ର ଅଛି,
ଏବେ ତ କୁଆଡ଼େ ଆଉ ଯାଇପାରିବାନି।
ଆମକୁ ଲଢ଼ିବାକୁ ପଡ଼ିବ।
ଚାଲ ଲଢ଼ିବା।
ଚାଲ।
ମାର ଏମାନଙ୍କୁ।
ବ୍ରୋ, ତମେ ତାଙ୍କ ସହିତ ଲଢ଼ିବାକୁ ଯାଉନ କାହିଁକି ବ୍ରୋ?
ଆବେ ମୁଁ ସେଠିକି ଗଲେ ତୋ ଧ୍ୟାନ କିଏ ରଖିବ, ସେଇଥିପାଇଁ ଯାଉନି।
Bro, thank you so much bro, you are a true bro. ଆରେ ବା, ସେମାନେ ତ ବଢିଆ ଫାଇଟିଂ କରୁଛନ୍ତି ବ୍ରୋ।
ଆବେ ତୁ ବେକାର କମେଣ୍ଟ୍ରି ବନ୍ଦ କର, ମତେ ବି ଦେଖାଯାଉଛି କଣ ହଉଛି ସେଠି।
ବ୍ରୋ।
ଆରେ ଭାଙ୍ଗିଦେ, ହାତ ଭାଙ୍ଗିଦେ, ଦେଖ ପଛକୁ ଦେଖ, ସେ କଣ ନେଇକି ଆସୁଛି। ଆବେ ଏବେ କାଇଁ ଚୁପ୍ ଅଛୁ, କିଛି କହ, ତାଙ୍କୁ ସାହସ ଦେ। କଣ ଗୋଇଠା ମାରିଲୁ ସାଙ୍ଗ, ମଜା ଆସିଗଲା, ମୁହଁ ଫଟେଇ ଦେ ତାର।
ଇଏ ପୁଣି ଆସିଗଲା।
ୟାକୁ ମୁଁ ସମ୍ଭାଳୁଛି, ତୁ ଝିଅକୁ ନେଇକି ବାହାରକୁ ଆସ।
ହଁ, ଠିକ ଅଛି।
ଚାଲ ଯା।
ହଁ, ଆରେ ଡରନି, ଶାନ୍ତ ହେଇଯାଅ, ମୁଁ ତମକୁ ବଞ୍ଚେଇବା ପାଇଁ ଆସିଛି।
ଛାଡ଼ ମତେ।
ୱାଓ, କେତେ ସୁନ୍ଦର ଝିଅଟା ଇଏ।
What the hell? Seriously bro, ଏ ସମୟରେ ଏମିତି କଥା କହୁଛ?
ତୋ ମୁହଁ ବନ୍ଦ କର, ବାହାରକୁ ଆ।
Is it safe bro?
ବହୁତ ସେଫ୍ ଅଛି, ହିରୋର ହିରୋଇନ ଆସୁଛି ନା।
ସାଙ୍ଗ, ତ ହାତରୁ ରକ୍ତ ବାହାରୁଛି।
ଆରେ କିଛି ନାହିଁ ୟାର, ଚାଲ ଯିବା। ହଁ।
ଚାଲ ଯିବା।
ଏଇ ନେ, ତୋ କାମ ହେଇଗଲା।
Thanks bro.
I am Lucky, this is my car.
କାରରେ ବସ।
Yellow yellow କଣ?
ଏଇ ଚାଲ।
ବସ।
Thanks bro. Bro, thank you so much bro. ଆଜି ରାତି ପାର୍ଟି ପାଇଁ ମୁଁ ତମକୁ ଇନଭାଇଟ୍ କରୁଛି ବ୍ରୋ।
ପ୍ରକୃତ ନିଶା ଏ ବିଷୟରେ ନାହିଁ ରେ, ଚାଲ।
ବା ବା ବା, କଣ ଭାଷଣ ଦେଲୁ! ୟା ପାଇଁ ତ ତାଳି ବାଜିବା କଥା।
ଏ ବସି ଯା।
ବସ ଯା।
ଆଚ୍ଛା ଲକି, ବେଷ୍ଟ ଡରକୁର ଆୱାର୍ଡ ତୋତେ ମିଳିବା ଦରକାର ରେ ଭାଇ।
କଣ କହୁଛୁ ସାଙ୍ଗ, ଏସବୁ ତ ମୁଁ ହିଁ କରିଛି ନା। ବାସ୍ ମୋତେ ରାଗ ଆସିବାର ହିଁ ଥିଲା।
ଏଇ ରିଷି, ଆମେ ସବୁ ପ୍ରମାଣ ଆଇଜି ଭେଙ୍କଟେଶ ସାର୍ଙ୍କୁ ପଠେଇଦେବା।
ହଁ, ଠିକ ଅଛି ଭାଇ।
ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଡନ୍।
Thank you, thank you so much.
ଏଇ no worries, not an issue.
ଏଇ, ସବୁ ସେଫଲି ହେଇଗଲା ନା?
ଭାଇ, ସବୁ ଜିନିଷ ଗୋଦାମରୁ ହଟେଇ ଦେଇଛି ଆଉ ମିନିଷ୍ଟରଙ୍କ ଘରକୁ ପଠେଇ ଦେଇଛି।
ହଁ, ହ୍ୟାଲୋ।
ଆମେ ବାହାରି ସାରିଛୁ, ସବୁ ମାଲ ସେଫ୍ ଅଛି ତ?
ଏ, ସବୁ ଠିକ ଅଛି ରେ, ତୁ ଖାଲି ସେ ଆଇଜିକୁ ଟିକେ ମ୍ୟାନେଜ କର।
ଠିକ ଅଛି, ସମ୍ଭାଳିକି ରହିବୁ।
ଆରେ ଆର କଣ ହେଲା ପୁଣି? ହ୍ୟାଲୋ।
ଅର୍ଜୁନ ସାର୍।
ଏ ଇନ୍ସପେକ୍ଟର, କାହିଁକି ବାରମ୍ବାର ଫୋନ କରୁଛୁ?
ସାର୍, ଗୋଟେ ମ୍ୟାଟର ଅଛି।
କଣ matter?
Inspector Khanna.
Yes, କିଏ ଆପଣ?
DIG, National Investigation Agency.
Madam, କୁହନ୍ତୁ ମ୍ୟାଡମ୍।
ଧ୍ୟାନ ଦେଇ ଶୁଣ ଯାହା ମୁଁ କହୁଛି। This is very urgent. ଆପଣଙ୍କ ଏରିଆରେ ବହୁତ ଫୋନ୍ କଲ୍ ଟ୍ୟାପ୍ କରାଯାଉଛି, ସ୍ପେଶାଲି ହୋମ୍ ମିନିଷ୍ଟରଙ୍କ ନମ୍ବର, ହାର୍ବର କମାଣ୍ଡରଙ୍କ ନମ୍ବର। ଏ ଦୁଇଟା ନମ୍ବର ଆଉ ଟ୍ୟାପ୍ ହେଉଥିବା ବାକି ନମ୍ବରର ଲିଷ୍ଟ ଆଉ ଟ୍ୟାପ୍ କରୁଥିବା ଲୋକଙ୍କ ଲୋକେସନ୍ ମୁଁ ଆପଣଙ୍କ ଷ୍ଟେସନର ଇମେଲ୍ ଆଇଡିକୁ ପଠାଇ ଦେଇଛି। ମୋତେ ଲାଗୁଛି ଆମ ସହର ଉପରେ କୌଣସି ବହୁତ ବଡ଼ ଆତଙ୍କବାଦୀ ଆକ୍ରମଣ ହେବାକୁ ଯାଉଛି। Take immediate action.
ସେ ଦେଇଥିବା ଲୋକେସନ ଫାର୍ମ ହାଉସ୍ ପାଖରେ। ଟ୍ୟାପ୍ କରାଯାଇଥିବା ନମ୍ବର ତମ ସାଥୀ ଆଉ ମିନିଷ୍ଟରଙ୍କ ଲୋକମାନଙ୍କର।
ଏ କଣ କହୁଛୁ ତୁ?
ଆଜ୍ଞା ସାର୍, ମତେ ଲାଗୁଛି ଯିଏ ବି ଏ ଫୋନ୍ ଟ୍ୟାପ୍ କରୁଛି ସିଏ ହିଁ ଆପଣଙ୍କୁ ଅସୁବିଧାରେ ପକାଉଛି ସାର୍। ତୁରନ୍ତ ଚାଲି ଆସନ୍ତୁ।
ଠିକ ଅଛି, ଆସୁଛି। ଏଇ, ଯାଇକି ଚେକ୍ କର।
ଏଇ ଇଆଡ଼େ ଆସ, ବାହାରକୁ ଆ। ଏଇ, ତୁ ବି ବାହାରକୁ ଆ। ଏଇ ଆସେ।
କଣ ରେ, ତମମାନଙ୍କୁ ମୁଁ ବହୁତ ବଡ ବୋକା ଦେଖାଯାଉଛି କି?
ଏମାନଙ୍କୁ ସବୁ କେମିତି ଜଣା ପଡ଼ିଗଲା?
ଏଇ, ଯଦି ତମେ ସବୁ ରେକର୍ଡିଂ ଦେଇଦବ ନା, ତାହେଲେ ତମକୁ ଜିଅନ୍ତା ଛାଡ଼ିଦବୁ।
ଆପଣମାନେ ପୋଲିସ ବାଲାଟି, ଲାଜ ଲାଗୁନି ଟିକେ ଯେ ଗୋଟେ ଗୁଣ୍ଡାକୁ ସାହାଯ୍ୟ କରୁଛ?
ସାର୍, ଆପଣଙ୍କର ସାହସ କେମିତି ହେଲା ତାକୁ ମାରିବା ପାଇଁ?
ପୋଲିସ ଉପରେ ହାତ ଉଠଉଛୁ?
ପଛକୁ ଆସ।
କଣ ପାଇଁ ମାରିଲେ ଆପଣ?
ଛାଡ଼ ତାକୁ।
ଏଇ, କଣ ରେ? ଏଇ, ମୋ ସହିତ ଗେମ୍ ଖେଳିବ? ଏବେ ଚୁପଚାପ କହିବ ସେ ରେକର୍ଡିଂ କୋଉଠି ଅଛି ଯାହା ତମମାନେ ସବୁ କରିଛ। କହିବୁନି? କହିବୁନି ତ ଫୁଟେଇ ଦେବି। ଚାଲ କହ, କହ ନା।
କହୁଛି, କହୁଛି, କହୁଛି। ସବୁ ରେକର୍ଡିଂ ଟ୍ରାକିଂ ଡିଭାଇସରେ ଅଛି।
ଟ୍ରାକିଂ ଡିଭାଇସ ରେ?
ହଁ ସାର୍।
କୋଉଠି ଅଛି?
କାରରେ ଅଛି।
ଯା, ନେଇକି
ସରି ସାଙ୍ଗମାନେ, ଆଉ କିଛି ବାଟ ନାହିଁ।
ଯା, ଜଲ୍ଦି ଯାଇକି ନେଇକି ଆ।
ଯାଉଛି, ଯାଉଛି।
ଦେଖିଲ ନା ସାର୍? ହଁ।
ଏଇ, ଏ ପାଗଳ ହେଇଯାଇଛୁ ନା?
ଆରେ ସାର୍, ମୋତେ ଏଇଟା କାହିଁ ଦଉଛନ୍ତି?
ଏ, ଦେ। ତାହେଲେ ସବୁ ୟାରି ଭିତରେ ଅଛି?
ନାଇଁ sir.
Sir, sir, please.
Sir, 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 ଏଇଟା ନେଇଯାଆନ୍ତୁ, ମୋ ଦ୍ୱାରା ସମ୍ଭାଳି ହଉନି।
ଝାଳ ବାହାରି ଯାଉଛି ନା? କାହିଁକି ଝାଳ ବୋହୁଛି ତୋର? ଏ, କଣ ଲୁଚଉଛୁ ତୁ? କଣ ଲୁଚଉଛୁ ତୁ?
ନାଇଁ, ଲୁଚଉନି।
କଣ ଲୁଚଉଛୁ କହ?
ଇଏ ବ୍ୟାକଅପ୍ ୟା ଫୋନରେ ଅଛି, ଆଉ ଗୋଟେ ହାର୍ଡ ଡିସ୍କ ମୋ କାରରେ ଅଛି।
ଯା ନେଇକି ଆ। ଏ ଫୋନ ଦେ, ଏ ଫୋନ ଦେ, ଏ ଫୋନ ଦେ ତୋର। ଏ କହିଲି ନା ସାର୍, ଆଗକୁ ସମ୍ଭାଳ। ଏ ଫୋନ ଦେ।
ନେ, ନେ, ତୋ ଫୋନ ଦେ।
ପାଗଳ ହେଇଯାଇଛୁ ନା?
ସାର୍, ମୋର ଆଙ୍କ ଉପରେ ଭରସା ନାହିଁ। ରେକର୍ଡିଂ ମାନେ ଲୁଚେଇଥିବେ ଆଉ କୋଉଠି। ଦେଖନ୍ତୁ, ଚେକ୍ କରନ୍ତୁ, ଚେକ୍ କରନ୍ତୁ, ଚେକ୍ କରନ୍ତୁ ଜଲ୍ଦି।
ए, चल चलो, सीधा चलो। ए चलो। अरे चल रे भाई। ए, ନିଜ ଲୁଗା କାଢ, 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 ଲୁଗା କାଢ।
ସାର୍, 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 ଆଉ କିଛି ନାହିଁ ସାର୍, କଣ କରୁଛନ୍ତି ସାର୍? ସାର୍, ଆଉ କିଛି ନାହିଁ।
ସାର୍, ଏସବୁ
ସାର୍, କିଛି ନାହିଁ ସାର୍, ଦେଖୁନାହାନ୍ତି।
ଡରୁଛୁ କାହିଁକି?
ସାର୍, ଏସବୁ ଇଲିଗାଲ ସାର୍।
ମୁଁ ଖୋଲି ଦଉଛି।
କହିଲି ନା କପଡ଼ା ଖୋଲ।
ଆଉ କିଛି ନାହିଁ, ଦେଖନ୍ତୁ।
ଆମ ପାଖରେ ଆଉ କିଛି ବି ନାହିଁ।
ଡରୁଛୁ କାହିଁକି? ଚାଲ। ଖୋଲା କପଡ଼ା।
ଖୋଲି ତ ସାରିଲେଣି।
ଖୋଲି ତ ଦେଲି, ଆଉ କେତେ ଖୋଲି?
ସବୁ
ଏ, ଚାଲ, ଯା, ଯା,
ନାଇଁ ସାର୍, କିଛି ବି ନାହିଁ।
ଆଉ କିଛି ବି ନାହିଁ ସାର୍।
ପଇସା ଦେଲି।
କନଷ୍ଟେବଲ, ନେଇଯାଅ ଏମାନଙ୍କୁ। ଚାଲ ରେ।
ଏହେଁ।
ୟାଙ୍କୁ ଚେକ୍ କରିଦେଲି ସାର୍, କିଛି ହେଲେ ମିଳିଲାନି।
ପକ୍କା ନା?
ହଁ ସାର୍, କିଛି ମିଳିଲାନି।
ଠିକ ଅଛି, ମାରିଦିଅ ୟାଙ୍କୁ।
ସାର୍, କିନ୍ତୁ ମୁଁ ଆପଣଙ୍କୁ ରେକର୍ଡିଂ ଆଣିକି ଦେଲି।
ସାର୍,
ଆରେ ତମେ ଆମକୁ ଧରା ପକେଇଦେବ, ତମକୁ ମାରିବାକୁ ପଡିବ ରେ। ମୁଁ ତାଙ୍କୁ ସକାଳୁ ଅପେକ୍ଷା କରିଛି, ମୋ ମୁଣ୍ଡ ବିନ୍ଧୁଛି ରେ। ଏ ଏମିତି ଅନେଇଛୁ କଣ ରେ? ମାରିବି କି ତୋତେ? ଜୀବନରୁ ମାରିଦେବି।
ସାର୍, ସାର୍, ନାଇଁ ସାର୍, ନାଇଁ, ଶାନ୍ତ ହେଇଯାଆନ୍ତୁ। ମୁଁ ଏମାନଙ୍କୁ ଏନ୍ଆଇଏକୁ ପଠେଇଦେବି, ସେମାନେ ୟାଙ୍କୁ ନିଜେ ମାରିଦେବେ। ଶାନ୍ତ ହେଇଯାଆନ୍ତୁ।
ନେଇଯାଅ ତାଙ୍କୁ, ଯାଅ।
ଏଇ ଗାଡ଼ିରେ ପୁରେଇ ଦିଅ। ଏଇ ଚାଲ ଚାଲ ଚାଲ।
ଏ ଚାଲ ବସ୍, ତତେ କ'ଣ ଇନଭିଟେସନ ଡେକି ଡାକିବି? ଚାଲ ବସ୍।
ଆରେ ଡାର୍ଲିଂ, ତମକୁ ତ ଭୁଲି ଯାଇଥିଲି ମୁଁ। ଏ ଚାଲ ଚାଲ, ଆସ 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 ଆସ। ଆରେ ଆସ ନା। ଏ ତୁ ଯା, ମାରିବି କି ତୋତେ?
Sir, I just came to, sir, ମୁଁ ଆକ୍ଚୁଆଲି କାଲି ଆମେରିକା ଚାଲିଯିବି ତ ସାର୍, ମୁଁ ଏଠିକି ଅଲଗା କାମ ପାଇଁ ଆସିଥିଲି, ମୋର କିଛି ଭୁଲ ନାହିଁ sir.
ଏ ନାଟକ କରନି, ଚାଲ ଚାଲ ଚାଲ, ସେଠିକି ଚାଲ। ତୁ କାହିଁକି ଏମିତି ହଉଛୁ? ମୁଁ ଅଛି ନା ତୋ ସହିତ। ଏ ଚାଲ।
Sir, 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 please, please, please sir.
ଏ କାହିଁକି ମତେ ହଇରାଣ କରୁଛୁ? ଏ ଚାଲ ନା, ଚାଲ ଚାଲ, ବ ବ ବ, ଚାଲ ରେ। ତୁ ମତେ ବୋକା ବନେଇ ପାରିବୁନି। ମାରିଦେବି ପୁରା। ହରାମଜାଦା କୋଉଠିକାର। ବନ୍ଦ କର କବାଟ।
ସବୁ ସରିଗଲା, ଏଭ୍ରିଥିଙ୍ଗ is over.
ମା,
ଏ ଦୁର୍ଗେଶ, ଆରେ କିଏ ଆମକୁ ଗୋଟେ ଧୋକା ଦେଇଛି। ମୋ ଧନର କିଛି ହେଇନି, କିନ୍ତୁ ଭାସ୍କର ମରିଗଲା। ମୁଁ ଅର୍ଜୁନ ଭାଇଙ୍କୁ ସବୁ କଥା କହିବି ଆଉ ତାଙ୍କୁ ଖୁସି କରିବି।
ଆବେ ଗଧ,
କଣ କହିଲୁ ଗଧ? ଏ ଦୁର୍ଗେଶ,
4 ବର୍ଷ ପୂର୍ବରୁ ଅର୍ଜୁନ ଭାଇ ଆମକୁ ଧୋକା ଦେବା ଲୋକକୁ ପୋଲିସକୁ ଦେଇ ଦେଇଥିଲା। ତୋତେ ଅସଲି ଆଉ ନକଲି ଗୁଣ୍ଡା ଭିତରେ ଫରକ ଜଣା ନାହିଁ? କଣ ଗୁଣ୍ଡା ହବରେ ତୁ? ଥୁ। ଏଇ ଭାଇ ଆସିଲେଣି।
ଅର୍ଜୁନ ଭାଇ ଆସୁଛନ୍ତି, ମୁଁ ଏବେ ସେଠିକି ଯିବିନି। ନାଇଁ ଲୋ।
ଭାଇ, ଆଇଜି ଭେଙ୍କଟେଶ ଗୋଦାମରେ ରେଡ୍ କରିଲା, ତାକୁ କିଛି ମିଳିଲା ନାହିଁ ତ ସେ ରାଗିକି ଚାଲିଗଲା।
ହଁ କହ।
କମାଣ୍ଡର ପ୍ରଦୀପ ବହୁତ ଖୁସି ଥିଲେ।
ଭାଗ୍ୟ ଭଲ ଅଛି, ନହେଲେ ସେ ହୋମ ମିନିଷ୍ଟର ଆମକୁ ଧରା ପକେଇ ଦେଇଥାନ୍ତା।
ଠିକ କହିଲ ଭାଇ।
ଠିକ ଅଛି ଠିକ ଅଛି, ମତେ ଗୋଟେ ଫୋନ କରିବାର ଅଛି।
ଠିକ ଅଛି ଭାଇ।
ହଁ
ଅର୍ଜୁନ,
ହଁ, ସବୁ ଠିକ ଅଛି ସାର୍। ଜିନିଷ ସବୁ ଆପଣଙ୍କ ଘରେ ସୁରକ୍ଷିତ ପହଞ୍ଚେଇ ଦେଇଛି। ଆଉ ସେ ଯୋଉ ବିଲ୍ଡର ଶଙ୍କର ପଇସା ଆଉ କାଗଜପତ୍ର ନେଇକି ଆସୁଛି। ଆଉ ସେ ଯୋଉ ଆଇଜି ଭେଙ୍କଟେଶକୁ ଗୋଦାମରେ କିଛି ମିଳିଲାନି ତ ସେ ବହୁତ ରାଗିଗଲା ସାର୍।
ଆଚ୍ଛା ଶୁଣ, ଯଦି ଆଜି ଷ୍ଟେଟ୍ ଅଫିସର ହେଇଥାନ୍ତା ତ ଏଯାଏ ମୋତେ ଆରେଷ୍ଟ କରି ସାରନ୍ତାଣି।
ହଁ ଠିକ ସାର୍।
ଆଉ ସେ ଟୋକାଙ୍କର କ'ଣ ହେଲା ଯାହାକୁ ତୁ ଧରିଥିଲୁ?
ସାର୍ ସତରେ ସେମାନେ ବହୁତ ସାହସୀ ପିଲା, ବହୁତ ଅସୁବିଧା କରିଦେଇଥିଲେ, ହେଲେ ମୋ ସହିତ କିଏ ଲଢିବ ସାର୍? ବହୁତ ବଡ ଭୁଲ କରିଛନ୍ତି ସାର୍, ଯାହାର ଦଣ୍ଡ ସେମାନେ ପାଇବେ କିଛି ସମୟରେ। ବୋକା କୋଉଠିକାର।
ଏଇମାନେ ସେଇ ଲୋକ?
Yes madam.
ଚલો କୁହ, କୋଉ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଅଛ?
ମ୍ୟାମ୍,
ମ୍ୟାମ୍, ନାଇଁ
ତମେ
ନାଇଁ ମ୍ୟାମ୍।
ma'am.
ମାନେ କାହିଁକି ଫୋନ କଲ୍ ଟ୍ୟାପ୍ କରିଥିଲ?
Ma'am, I can explain ma'am.
Madam, ଆପଣ ଏମାନଙ୍କୁ ପ୍ରଶ୍ନ କରନ୍ତୁନି, ବୋଧହୁଏ ଆମକୁ ତାଙ୍କ ବସ୍କୁ ପଚାରିବାକୁ ପଡ଼ିବ।
ଆରେ କିନ୍ତୁ ସାର୍, ଆପଣ କେମିତିକା ମିଛ କହୁଛନ୍ତି ସାର୍?
ଏମାନେ ତ କେବଳ ଅପରେଟର ମ୍ୟାଡାମ।
ଏଇ, ତୁ ମୋ ସାମ୍ନାରେ ପୋଲିସ ବାଲା ସହିତ ଯୁକ୍ତି କରୁଛୁ?
ଏଇ
ସରି ମ୍ୟାଡ଼ାମ, ଚୁପ୍ ହେଇଯା ସାଙ୍ଗ।
ୟାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ?
ମ୍ୟାଡାମ, ୟାଙ୍କ ପାଖରେ 4ଟା ବ୍ୟାକଅପ୍ ଥିଲା। ଯେତେବେଳେ ସେମାନେ ଜାଣିଲେ ଯେ ଆମେ ତାଙ୍କୁ ଟ୍ରାକ୍ କରୁଛୁ, ସେତେବେଳେ ଏମାନେ ସବୁ ଡିଲିଟ୍ କରିଦେଲେ।
ୟେସ୍ ମ୍ୟାଡ଼ାମ୍, ମୁଁ ରାସ୍ତାରେ ଚେକ୍ କରିଥିଲି।
ଓଇ, ମିଛ କହିଲା ବେଳେ ଲାଜ ଲାଗୁନି ତୋତେ?
ଏଇ ଏଇ,
ରହ ଟିକେ।
ଶାନ୍ତ ହେଇଯା।
ତୋର ସାହସ କେମିତି ହେଲା ଏନ୍ଆଇଏ ଅଫିସରେ ତୋର ସ୍ୱର ଉଚ୍ଚା କରିବାକୁ?
ଏ ସରି କହିଦେ ନା।
ଚલો ସତ କୁହ, କୋଉ ଟେରରିଷ୍ଟ ଗ୍ରୁପରେ ଅଛ?
ମ୍ୟାମ୍, ଇଏ କ'ଣ?
ଏ ଧୀରେ ଧୀରେ କଥାବାର୍ତ୍ତା।
ମ୍ୟାମ୍, କ'ଣ କହୁଛନ୍ତି ଆପଣ?
ମ୍ୟାମ୍, ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ଆମକୁ ଗୋଟେ ଚାନ୍ସ ଦିଅନ୍ତୁ। ଆମେ ଟେରରିଷ୍ଟ ନୁହେଁ, ଏଇଟା ଆମେ ପ୍ରୁଫ୍ କରିଦେବୁ।
ହଁ
ପ୍ଲିଜ୍ ମ୍ୟାମ୍.
ଏଇ ଚୁପ୍ କର, ବେକାର କଥା କହୁଛୁ। ମ୍ୟାଡାମ ଯାହା ପଚାରୁଛନ୍ତି ତାରି ଜବାବ ଦେ।
ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ଗୋଟେ ସୁଯୋଗ ତ ଦିଅନ୍ତୁ। ଏଇ କହୁନ ତମମାନେ।
Ma'am, please ma'am.
ma'am, Please ma'am.
Madam, ୟାଙ୍କ ଉପରେ ଭରସା କରନ୍ତୁନି, ଏମାନେ ବହୁତ ଡେଞ୍ଜରିୟସ୍।
ମୁଁ ତମକୁ ଚାନ୍ସ ଦେବି,
Thanks ma'am.
Thanks ma'am.
କିନ୍ତୁ ତମ ପାଖରେ କେବଳ ଗୋଟେ ଚାନ୍ସ ଅଛି।
Sure ma'am.
କିନ୍ତୁ ଯଦି ମତେ ଧୋକା ଦେବା ପାଇଁ ଚେଷ୍ଟା କରିବ, ମୁଁ ତମ ଜୀବନକୁ ନର୍କ ବନେଇଦେବି।
ମ୍ୟାମ୍, ନିଜକୁ ପ୍ରମାଣ ସେବେ କରିପାରିବୁ ଯେବେ ସାର୍ ଆମକୁ ସାହାଯ୍ୟ କରିବେ।
What nonsense!
ଏଇ, ଥଟା ଚାଲିଛି ଏଠି।
ଯାହା ବି ଏଭିଡେନ୍ସେସ୍ ଅଛି ସାର୍ଙ୍କର ଆଗ ଆଉ ପଛ ପକେଟରେ ଅଛି ma'am.
ଆଜ୍ଞା ma'am.
If I am right, it is 7.2 GB file size and 2 SD cards, ma'am.
ଏ ଦି ଜଣ କଥା ହଉଛନ୍ତି ନା, ତାହେଲେ ମୋତେ କାହିଁକି ପଚାରୁଛ?
You can check.
ଏଇ, ମୋ ପକେଟରେ କି କଥା କହୁଛୁ ତୁ?
Yes sir, ପ୍ଲିଜ୍ ଚେକ୍ କରନ୍ତୁ ସାର୍।
ମ୍ୟାଡ଼ାମ,
ଖନ୍ନା।
ମ୍ୟାଡ଼ାମ, ଏମାନେ
ଖନ୍ନା,
ଏବେ ଦେଖିବୁ।
ଆରେ, ଏସବୁ କୋଉଠି ହେଲା?
ସିକ୍ରେଟ୍ ବ୍ୟାକଅପ୍, ଲୋକି ଯେମିତି ନ ଜାଣେ ବିଷୟରେ।
ଠିକ୍ ଅଛି।
କୁଆଡ଼େ ଯାଉଛୁ?
ଖନ୍ନା, ଛାଡ଼ ତାକୁ।
Sir.
Sorry ma'am.
Arrest him. ସେ SD card ବି ନେଇ ଆସ। ଦେଖାଅ ମତେ ତମେ ଯାହା କହୁଥିଲ।
Sure ma'am.
ଶୁଣ ନିଶୁ ଅଙ୍କଲ, ୟାଙ୍କୁ ବି ଆରେଷ୍ଟ କରି। ଇଏ ମୋ ପ୍ୟାଣ୍ଟ ଖୋଲିଥିଲେ, ମନା କରିଦେଲି, ପୁଣି ଖୋଲିଲେ। ଧର ୟାଙ୍କୁ।
ଏ ଶଙ୍କର, ଅର୍ଜୁନ କହୁଛି।
ହ୍ୟାଲୋ।
ତୋ ଡ୍ରାଇଭର ଆସିଲା କି ନାହିଁ?
ଏ
ଏ ପାର୍ଟି କରନି। ଯଦି ତୋ ଝିଅକୁ ଜୀବିତ ଦେଖିବାକୁ ଚାହୁଁଛୁ ନା, ସେଇ ଯୋଉ 100 ଏକର ଜମି ଉତ୍କର୍ଷ ନଗର ଚେନ୍ନାଇରେ ଅଛି ନା ତୋ ପାଖରେ, ତାକୁ ମୋ ବସ୍ଙ୍କ ନାଁରେ କରିଦେ।
ସାର୍, ମୁଁ ମୋ ଲୋକମାନଙ୍କୁ କହିଛି ରାତିରେ ସେପଟେ ପେଟ୍ରୋଲିଂ କରିବେ ନାହିଁ, ଆରାମରେ ନିଜର କାମ ସାରନ୍ତୁ। ଆଉ ମୋ ବିଷୟରେ
ଏ ଭିକ ମାଗନି, ତୋ ଭାଗ ତୋତେ ମିଳିଯିବ। ଆରେ ନାଇଁ ସାର୍, ଇନ୍ସପେକ୍ଟର ଆମରି ଲୋକ, କିଛି ଅସୁବିଧା ନାହିଁ।
ସେ ସବୁ ପୋଲିସ ବାଲା ତ ଆମ ନିଜ ଲୋକ। ହୋମ ମିନିଷ୍ଟର ହେବାର ଏତିକି ଫାଇଦା ଅଛି।
ବିଲକୁଲ sir. Hello sir, commander sir.
ଶୁଣ ଅର୍ଜୁନ, ଆଜି ସନ୍ଧ୍ୟା 6ଟା ବେଳେ ଗେଟ୍ ନମ୍ବର 8ରେ ଅଫିସର୍ସ ମାନଙ୍କର ସିଫ୍ଟ ବଦଳିବ। ତମେ ତମ ଗାଡ଼ି ନେଇକି ସେଇ ସମୟରେ ଭିତରକୁ ପଳେଇ ଆସିବ।
ଓକେ ସାର୍, ଆମ ରବି ଯିବ ସେଠିକି, ଆପଣ ଟିକେ ଦେଖିଦେବେ ସେଠି ଟିକେ। ଆପଣ ବି ଟିକେ ସମ୍ଭାଳିକେ sir.
Ma'am, that's all.
କେବଳ ଆକୁ ନୁହେଁ, ତାକୁ ବି ଗିରଫ କର।
ମ୍ୟାଡ଼ାମ, ମୁଁ କିଛି କରିନି ମ୍ୟାଡ଼ାମ।
ଓକେ ମ୍ୟାଡ଼ାମ।
ତା ସହିତ ଏ କେସ୍ରେ ଜଡ଼ିତ ସମସ୍ତ ଲୋକଙ୍କୁ ଗୋଟେ ଘଣ୍ଟା ଭିତରେ ଗିରଫ କର।
ମ୍ୟାଡ଼ାମ, ଏଥିରେ ହୋମ ମିନିଷ୍ଟର ବି ସାମିଲ ଅଛନ୍ତି, କଥା ବିଗିଡ଼ିଯିବ।
ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛ ନା NIA ପାଇଁ କାମ କରୁଛ? Arrest them all within 1 hour.
Okay madam. ଏଇ ଚାଲ।
Thanks a lot ma'am, thanks for the justice.
Vivek, wait.
Yes ma'am.
ତମର ସତ ସାମ୍ନାକୁ ଆସିବା ଦରକାର।
Ma'am.
Arrange for press conference.
Sure ma'am. ଚାଲ।
ମ୍ୟାମ୍, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି ମ୍ୟାମ୍।
ଆରେ କ'ଣ କରୁଛୁ?
ଆରେ ତମେ ଦି ଜଣ ଚୁପ୍ ରୁହ, ମୋତେ କଥା କହିବାକୁ ଦିଅ। ସେ କଥା କ'ଣ କି, ମୁଁ ଆପଣଙ୍କ ସାଙ୍ଗରେ ଯଦି ସେଲ୍ଫି ନେବି, ମୋତେ ଡାନ୍ସଗ୍ରାମରେ ବହୁତ ଲାଇକ୍ ଆଉ କମେଣ୍ଟ ମିଳିଯିବ
Hey
ଏଇ କ'ଣ କହୁଛୁ ତୁ?
ମ୍ୟାମ୍। ଆପଣଙ୍କୁ ବି ଟ୍ୟାଗ୍ କରିବି। ଏ ତୁ ଚୁପ୍ ରହ। If you don't mind, ଗୋଟେ ସେଲ୍ଫି।
hey hey, ଚୁପ୍ ରୁହ। Ma'am, sorry ma'am.
ଦେଖିଲୁ, ମ୍ୟାଡ଼ାମଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତୁ ଖାଲି ଡରୁଛୁ। ସ୍ମାଇଲ୍ ମ୍ୟାମ୍, ସେ ଚିଜ୍ ଚିଜ୍।